ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା ଦେଖିବା ପରିବହନ ଓ ସଞ୍ଚାଳନ ବିଷୟରେ। ତୁମମାନଙ୍କୁ ଲାଗୁଥିବ ସାର୍ ଏ ପରିବହନ ଓ ସଞ୍ଚାଳନ ଦୁଇଟି ଶବ୍ଦ ତ ଏକା ଭଳିଆ ଲାଗୁଛନ୍ତି। ପରିବହନ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ସଞ୍ଚାଳନ ବି ମଧ୍ୟ ସେଇ କଥା। କିନ୍ତୁ ଦୁଇଟି ଶବ୍ଦକୁ କାହିଁକି ଅଲଗା ଅଲଗା କରିକି ଲେଖା ହେଇଛି? ବହିରେ କାହିଁକି ଗୋଟିଏ ଲେଖାଗଲାନି? ଚାପ୍ଟରର ନା ପରିବହନ କାହିଁକି ଦିଆଗଲାନି କିମ୍ବା ସଞ୍ଚାଳନ କାହିଁକି ଦିଆଗଲାନି? ତା ଭିତରେ ପାର୍ଥକ୍ୟ କ'ଣ ପ୍ରଥମେ ବୁଝିବା, ତାପରେ ହେଉଛି ପୁରା ଭିଡ଼ିଓ ବିଷୟରେ ଦେଖିବା। ମୁଁ କହିଦେଉଛି ପିଲାମାନେ, ଇଏ ଭିଡ଼ିଓ ଯେଉଁ ଅଛି ମୋର ଗୋଟେ ୱାନ୍ ସଟ୍ ହେବା ପାଇଁ ଯାଉଛି, ଯେଉଁଟାକି ମାରାଥନ୍ ରିଭିଜନ ସିରିଜ୍ ଯେଉଁ ଆମର ଷ୍ଟାର୍ଟ ହେଇଛି ତାର ଗୋଟେ ପାର୍ଟ। ତ ସେଥିପାଇଁ କ'ଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ତ ଏବେ ଆମେ କ'ଣ କରିବା ବୁଝିବା ପରିବହନ ଓ ସଞ୍ଚାଳନ ମଧ୍ୟରେ ବେସିକ୍ ଡିଫରେନ୍ସ। କେହି କେହି ମାନନ୍ତି ସର୍କୁଲେସନ ମାନେ କ'ଣ ଗୋଟେ ସର୍କୁଲାର ୱେରେ କି ଚାଲିଛି ବୋଲି, ବୁଝିଲା? ତ ସେଥିପାଇଁ କ'ଣ କହନ୍ତି ସର୍କୁଲେସନ ବୋଲି କହନ୍ତି। ପରିବହନ ପିଲାମାନେ ଆମେ ଜାଣିଲେ ଯେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଗୋଟେ ଜିନିଷକୁ ନେଇକି, ବୁଝିଲା? ଇଏ ଜିନିଷକୁ ମୁଁ ବହି ନେଇକି ଏଠିକି ପଳେଇ ଆଇଲି, ତ ସେଟା ହେଉଛି ପରିବହନ। କିନ୍ତୁ ଜୀବ ଶରୀରରେ ଯେହେତୁ ଆମେ ପଢୁଛେ ପିଲାମାନେ କ'ଣ ଗୋଟେ ଜୀବନ ପ୍ରକ୍ରିୟା ବିଷୟରେ ପଢୁଛେ, ତ ଜୀବନ କାହାର ଅଛି? ଜୀବଙ୍କର ଅଛି। ତେଣୁ ଗୋଟେ ଜୀବ ଶରୀର ଭିତରେ, ବୁଝିଲା, ତାର ଜୀବନ ପ୍ରକ୍ରିୟା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଆବଶ୍ୟକ। କାହିଁକିନା ଆମେ ଜାଣିଲେ ପୋଷଣ ବିଷୟରେ ଜାଣିଲେ କ'ଣ ବିଭିନ୍ନ ପ୍ରକାରର ପୋଷକର ଆବଶ୍ୟକତା ଅଛି। ପୁଣି ଜାଣିଲେ ଶୋଷଣ ବିଷୟରେ କି କ'ଣ ପିଲାମାନେ ସେ ପୋଷକ ଗୁଡ଼ିକ କୋଷ ନିକଟରେ ପହଞ୍ଚିଲେ ସେଠାରେ ହେଉଛି ଶୋଷଣ ହେଉଛି, ବୁଝିଲା? ଦୁଇଟା କଥା ଆମେ ଜାଣିଲେ, ସେଠି ହେଉଛି ଏନର୍ଜି ମିଳୁଛି କୋଉଠି? କୋଷ ନିକଟରେ। ତ ଖାଦ୍ୟ ପଦାର୍ଥ, ବୁଝିଲା, କେମିତି ଯାଇକି ପହଞ୍ଚୁଛି କୋଷ ନିକଟରେ ତାକୁ ଆମକୁ ଜାଣିବା ଦରକାର। ତ ତା ପାଇଁ ଆମକୁ ଇଏ ସାହାଯ୍ୟ କରିବ ପିଲାମାନେ ପରିବହନ ଓ ସଞ୍ଚାଳନ। ତ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଯାହା ବି ଅଛି ପିଲାମାନେ, ପାଣି ପାଖରୁ ଆରମ୍ଭ କରିକି ତୁମର ପୋଷକ ହେଲେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ସବୁ କିଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହି ନେଇଯିବା ପ୍ରକ୍ରିୟା ଯେଉଁ, ବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଯିବା ପ୍ରକ୍ରିୟାକୁ କ'ଣ କହନ୍ତି ପିଲାମାନେ? ପରିବହନ। ତ ସଞ୍ଚାଳନ କ'ଣ ପିଲାମାନେ? ଦେଖ ସିମ୍ପଲ କଥା, ଯେଉଁ କଥା ଅନ୍ୟମାନେ ଭାବନ୍ତି ସେଇଟା ବି ଠିକ ହେଇପାରେ, ହେଲା କି ଗୋଟେ ସର୍କୁଲାର ୱେରେ ଚାଲିଛି ବୋଲି। ବାକି ଯଦି ତା ଭିତରେ ଫ୍ୟାକ୍ଟ ଦେଖାଯିବ ଯେ କେବଳ ହେଉଛି କ'ଣ ପ୍ରାଣୀମାନଙ୍କ ପାଖରେ କ'ଣ ହେଇଥାଏ ସଞ୍ଚାଳନ, ଏବଂ ଦ୍ୱିତୀୟ କଥା କ'ଣ ହେଇଥାଏ ସେଟା ହେଉଛି ଗୋଟେ ଲିକ୍ୱିଡ ପାଇଁ, ବୁଝିଲା? ଯେମିତି କି ତୁମେ ଜାଣିଥିବ ବ୍ଲଡ ହେଇଗଲା, ଲିମ୍ଫ ହେଇଗଲା, ଏମାନେ କ'ଣ ଲିକ୍ୱିଡ ଫର୍ମରେ ଲିକ୍ୱିଡ ହେଇଥିବା ଦରକାର। ପୁଣି ପ୍ରାଣୀ ଶରୀର ଭିତରେ, କାହିଁକିନା ତାଙ୍କୁ ଯିବା ପାଇଁ ଗୋଟେ ରାସ୍ତା ଦରକାର। ପ୍ରାଣୀ ଶରୀରରେ କ'ଣ ଅଛି? ବିଭିନ୍ନ ପ୍ରକାରର ବ୍ଲଡ ଭେସେଲ୍ସ ଅଛି, ବୁଝିଲା? ତୁମର ଧମନୀ ଶିରା ସବୁ କିଛି ରହିଲେ, ତ ସେମାନେ କ'ଣ କରିବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଯିବେ। ତାଙ୍କର ଗୋଟେ ପମ୍ପିଂ ସିଷ୍ଟମ ବି ରହିଲା, କିଏ ହାର୍ଟ ରହିଲା। ତ ସେଥିପାଇଁ କ'ଣ ପିଲାମାନେ ସେଇ ସ୍ଲାଇଟଲି ଡିଫରେନ୍ସ ଅଛି ତୁମର ସର୍କୁଲେସନ ବା ସଞ୍ଚାଳନ ଯୋଉ ଅଛି ସେଟା ହେଉଛି ପରିବହନ ଠାରୁ। କାହିଁକିନା ସଞ୍ଚାଳନ ଗୋଟେ ହେଉଛି ପରିବହନ, କିନ୍ତୁ ଯେଉଁଥିରେ କ'ଣ ପିଲାମାନେ କେବଳ ତରଳ ପଦାର୍ଥ ଯେମିତି ବ୍ଲଡ ଓ ଲିମ୍ଫ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ। ଡିଫରେନ୍ସ କ୍ଲିୟର ହେଇପାରିଲା ଏପର୍ଯ୍ୟନ୍ତ? ତ ପିଲାମାନେ ଦେଖ ପରିବହନ ଓ ସଞ୍ଚାଳନର କି କାର୍ଯ୍ୟ ଦେଖିବା। ଅଲରେଡି ମୁଁ ତୁମମାନଙ୍କୁ କହିସାରିଛି ଯେ ଜୀବ ଶରୀର ଭିତରେ କ'ଣ ହବ, ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚେଇଥାଏ ସେ, ବୁଝିଲ? ତା ମାନେ କାର୍ଯ୍ୟ କ'ଣ ପିଲାମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ପହଞ୍ଚେଇବ, କାହିଁକିନା ସେଠାରେ ଯାଇକି ତାର ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ହବ, ବୁଝିଲା? ତ ସେଇଥିପାଇଁ କ'ଣ ହୁଏ ଆମେ ଜାଣିଲେ ଯେ ପରିବହନ ସଞ୍ଚାଳନର କି କାର୍ଯ୍ୟ ହେଉଛି ଏଇଟା। ତ ଏଇଥିରେ ତୁମେ ଡେଫିନେସନ ବି ଲେଖିପାରିବ ଯେ ପରିବହନ ସଞ୍ଚାଳନ କହିଲେ କ'ଣ ବୁଝ, ଯେ ଜୀବ ଶରୀର ଭିତରେ କି କ'ଣ ହବ, ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଉଁ ପ୍ରକ୍ରିୟାରେ କି ସାହାଯ୍ୟ ପଡ଼ିଥାଏ ତାକୁ କ'ଣ କୁହାଯାଏ? ପରିବହନ ଓ ସଞ୍ଚାଳନ। ବୁଝିପାରିଲେ ଏପର୍ଯ୍ୟନ୍ତ? ତା ମାନେ ଆମେ ବୁଝିପାରିଲେ ପିଲାମାନେ ପରିବହନ ଓ ସଞ୍ଚାଳନର କି କାର୍ଯ୍ୟ କ'ଣ ଏବଂ ତା ଡେଫିନେସନ ବି ସେଇ ହିସାବରେ ଆମେ ଲେଖିପାରିବା। ଦ୍ୱିତୀୟ କଥା ପିଲାମାନେ ଉଦ୍ଭିଦରେ କେମିତିକା ପରିବହନ ହେଉଛି ଦେଖ, ସିମ୍ପଲ କଥା। ଆମେ ଦେଖିବା କ'ଣ ଉଦ୍ଭିଦ ଧରାଯାଉ ରହିଲା, ଉଦ୍ଭିଦରେ କ'ଣ ଦରକାର ପିଲାମାନେ? ତାକୁ ଆଲୋକ ସଂଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଦରକାର, ପାଣି ଦରକାର, ବୁଝିଲା? ଜଳ ଆଉ ଅଙ୍ଗାରକାମ୍ଳ ଦୁଇଟା ଜିନିଷ ଦରକାର। ତ ସେ ଅଙ୍ଗାରକାମ୍ଳ କୋଉଠୁ ନେବ ପିଲାମାନେ? ସିଧାସଳଖ ବାୟୁମଣ୍ଡଳରୁ କି ନେଇ ନେବ, ବୁଝିପାରୁଛ? କିନ୍ତୁ ପାଣି ତାକୁ କୋଉଠୁ ଦରକାର? ମୃତ୍ତିକାରୁ ମିଳିବ, ମାଟିରୁ ମିଳିବ। ଯେହେତୁ ମାଟି ତଳୁ ତାକୁ ପାଣି ଦରକାର ପିଲାମାନେ, ସେ କୋଉଥିରେ ନେବ? ଚେର ମାଧ୍ୟମରେ କି ନେବ। କାହିଁକିନା ମାଟି ସହିତ କିଏ ଲାଗିକି ଅଛି? ତାର ଚେର। ଏମିତିଆ ତ କହିବେନି ସାର୍ ଉଦ୍ଭିଦକୁ ମୁଁ କ'ଣ କରିବି, ଉପାଡ଼ିକି ତା ପତ୍ରକୁ ତଳେ ପୋତେଇ ଦେବି, ଚେରକୁ ଉପରକୁ କରିଦେବି, ସେ କ'ଣ କରିବ? ଆଲୋକ ଶୋଷଣ ବସି କରିବ। ସେମିତିକା ସମ୍ଭବ ନୁହଁ, ବୁଝିଲା? ତେଣୁ କ'ଣ ହେଲା ପିଲାମାନେ, ଉଦ୍ଭିଦର ପରିବହନ କହିଲେ ପ୍ରଥମ କଥା ଆମେ ଜାଣିବା ଦରକାର ଅଙ୍ଗାରକାମ୍ଳ ଆବଶ୍ୟକ। ଅଙ୍ଗାରକାମ୍ଳ ତାକୁ କ'ଣ ମିଳିଲା? ପରିବେଶରୁ। ଦ୍ୱିତୀୟ କଥା ପିଲାମାନେ ଜଳର ଆବଶ୍ୟକ, ଯୋଉଟାକି କୋଉଠୁ ମିଳିବ? ମୃତ୍ତିକାରୁ। କାହା ମାଧ୍ୟମରେ? ଚେର ମାଧ୍ୟମରେ। କାହିଁକିନା ଚେର ହେଉଛି ଗୋଟିଏ ଅଙ୍ଗ ଉଦ୍ଭିଦର ଯୋଉଟାକି ମୃତ୍ତିକା ସହିତ ସଂସ୍ପର୍ଶରେ କି ଥାଏ, ହେଲା। ତାପରେ ପିଲାମାନେ ଏଇ ଯୋଉ ଚେର ଦେଖ, ଜଳ ଯେତେବେଳେ ଆସିବ, ଜଳ କେବଳ ହେଉଛି ଜଳ ନୁହେଁ, ଜଳ ସହିତ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଦ୍ରବଣୀୟ ଅବସ୍ଥାରେ ଅଛି। ଯେମିତିକି ଆମେ ପିଉଛେ ପାଣି, ଆମକୁ ବିଭିନ୍ନ ପ୍ରକାର ମିନେରାଲ୍ସର ଆବଶ୍ୟକତା ଅଛି, ବୁଝିଲା? ତ ସେଥିପାଇଁ କ'ଣ ହୁଏ ପିଲାମାନେ, ଜଳ ଭିତରେ ସବୁ କିଛି ଅଛି, ହେଲା। ତ ସେଇ ପାଇଁ ଆମେ ଦେଖିବା ପାଇଁ ଯଦି ଯିବା, ତ ଜଳରେ କି କ'ଣ ହୁଏ ପିଲାମାନେ, ବିଭିନ୍ନ ପ୍ରକାରର ତୁମ ସ୍ଥୂଳ ଓ ସୂକ୍ଷ୍ମ ପୋଷକ ଦ୍ରବଣୀୟ ଅବସ୍ଥାରେ କି ଥାଏ ଓ ସେଇ ଜଳକୁ ଆମେ କ'ଣ କରିବା ପିଲାମାନେ? ପିଉଛେ। ତ ସେଇ ଜଳକୁ କ'ଣ କରିବ ଉଦ୍ଭିଦ କ୍ଷେତ୍ରରେ ସେଇ ଜଳକୁ ସେ ଚେର ମାଧ୍ୟମରେ ଉପରକୁ ନେବ, ଅର୍ଥାତ୍ ଜଳ ବି ନେଲା, ତା ସହିତ ତାର ଦ୍ରବଣୀୟ ଯେଉଁ ଅଛି ସୂକ୍ଷ୍ମ ଓ ସ୍ଥୂଳ ପୋଷକ ଯେଉଁଗୁଡ଼ାକି ତାର ଚୟାପଚୟ କାର୍ଯ୍ୟରେ କି ଆସେ, ବୁଝିଲ? ସେସବୁ ଜିନିଷ ମଧ୍ୟ ଗଲା ହେଉଛି ଉଦ୍ଭିଦ ଶରୀରକୁ। ତାହେଲେ ଉଦ୍ଭିଦ ଶରୀରକୁ କ'ଣ କ'ଣ ଗଲା? ଅଙ୍ଗାରକାମ୍ଳ ଆସିଲା, ବୁଝିଲା? ତାର ହେଉଛି ବିଭିନ୍ନ ପ୍ରକାର ପୋଷକ, ସୂକ୍ଷ୍ମ ଓ ସ୍ଥୂଳ ପୋଷକ ଗଲା ଜଳ ସହିତ ଦ୍ରବୀଭୂତ ହେଇକି। କ୍ଲିୟର ହେଇପାରିଲେ ପିଲାମାନେ? ଏବେ ଦେଖିବା ପିଲାମାନେ ଉଦ୍ଭିଦରେ କେମିତିକା ପରିବହନ ହେଉଛି। ହେଲା, ଏପର୍ଯ୍ୟନ୍ତ ଆମେ ଜାଣିଲେ କ'ଣ ଉଦ୍ଭିଦରେ ପରିବହନ ଯେ କାହିଁକି ହେଉଛି ଆଉ କ'ଣ କ'ଣ ହେଉଛି ଜାଣିପାରିଲେ। ତ ସେଇ ଯେଉଁ ଜାଣିପାରିଲେ ଯେ ଚେରରୁ କି ପାଣି ଯିବ ଉପର ଯାଏଁ, କେମିତି ଯିବ ତା ବିଷୟରେ କେବେ ଦେଖିବା। ଦେଖ, ସିମ୍ପଲ କଥା ପିଲାମାନେ, ଜଳ ଓ ଦ୍ରବୀଭୂତ ଧାତବ ଲବଣ ଚେର ଦ୍ୱାରା ହେଉଛି ଶୋଷଣ ହୁଏ। ତ ପ୍ରଥମ କଥା ହେଉଛି ଚେର କେମିତିକା ତାକୁ ଶୋଷଣ କରିବ ବୁଝିବା, ତା ପଛରେ ମେକାନିଜିମଟା। ସିମ୍ପଲ କଥା ଦେଖ ପିଲାମାନେ, ଆମେ ଜାଣିଛେ ଗୋଟେ ଅସ୍ମୋସିସ୍ ପ୍ରୋସେସ୍ ଅଛି ବା ତାକୁ କ'ଣ କହନ୍ତି ତୁମର ପାରଶ୍ରୁତି, ବୁଝିଲ? ପାରଶ୍ରୁତି ପିଲାମାନେ ଗୋଟେ ପ୍ରୋସେସ୍ ଅଛି ଯାହା ମାଧ୍ୟମରେ କ'ଣ ହୁଏ, ଯେକୌଣସି ଜିନିଷ ଗୋଟେ ଜାଗାରେ ଯଦି ତାର ହେଉଛି ସାନ୍ଦ୍ରତା ଅଧିକା ଥାଏ, ଅନ୍ୟ ଜାଗାରେ ହେଉଛି ସାନ୍ଦ୍ରତା କମ୍ ଥାଏ, ତ କ'ଣ ହବ? ଅଧିକା ସାନ୍ଦ୍ରତାରୁ କି କମ୍ ସାନ୍ଦ୍ରତା ଆଡ଼କୁ ସେ ଜିନିଷଟା ହେଉଛି ପ୍ରବାହିତ ହୁଏ। ତ ସେଥିପାଇଁ କ'ଣ ଆବଶ୍ୟକତା ପଡ଼ିଥାଏ ପିଲାମାନେ? ଗୋଟେ ସେମି ପରମିଏବଲ ମେମ୍ବ୍ରେନ୍, ଏମିତି ଗୋଟେ ମେମ୍ବ୍ରେନ୍ ଯିଏ ହେଉଛି ସିଲେକ୍ଟ କରି କରିକି ଦେଖିବ ଯେ କାହାକୁ ପଠେଇବା ଦରକାର, କାହାକୁ ପଠେଇବା ଦରକାର ନୁହେଁ। ନହେଲେ ତ ବାଲି ଗୁଡ଼ିକ ଉଦ୍ଭିଦ ଉପରକୁ ଉଠି ଯାଉଥାନ୍ତେ, କାହିଁକିନା ସାନ୍ଦ୍ରତା ଉଦ୍ଭିଦ ଭିତରେ କି ବାଲିର ସାନ୍ଦ୍ରତା ନାହିଁ, ମାଟିରେ ବାଲି ଅଛି, ତ ବାଲି ଉପରକୁ ପଳେଇଥାନ୍ତେ। ସେମିତିକା ହୁଏ ନାହିଁ। ସେ କ'ଣ କରିବ? ସିଲେକ୍ଟିଭ କରିକି ପଠେଇବ ଯେ ଏଇ ଜିନିଷକୁ ଯିବା ଆବଶ୍ୟକ, ବୁଝିଲା? ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ଅଛନ୍ତି ପାଣି ସହିତ ମିଶିକି, ତାଙ୍କୁ ବି ପଠାଅ ସାଥିରେ, ବୁଝିପାରୁଛ ନାଇଁ? ତ ସେ କ'ଣ କରିବ? ସିଲେକ୍ଟ କରିବ। କୋଉଥିରେ ପିଲାମାନେ ସେ ଥାଏ? ମୂଳ ଲୋମରେ, ବୁଝିପାରୁଛ? ତ ମୂଳ ଲୋମରେ କି କ'ଣ ହୁଏ ପିଲାମାନେ? ଆମେ ଜାଣିଲେ ପାରଶ୍ରୁତି ଯୋଉ ଅଛି ତା ମାଧ୍ୟମରେ କି ବିଭିନ୍ନ ପ୍ରକାର ଜଳ ଆସେ, ଜଳ ସହିତ ଦ୍ରବୀଭୂତ ହେଇକି ତୁମର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ମଧ୍ୟ ଉଦ୍ଭିଦ ଉପରକୁ ଯାଏ। କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ତାପରେ ପିଲାମାନେ ଦେଖ, ଏଇଟାକୁ ଆଗେ ପଢିଦେବା ଯେ ମୂଳ ଲୋମ କ'ଣ କରିବ ପିଲାମାନେ? ଚେରର ଶେଷାଂଶ, ଚେରର କି ଶେଷକୁ ଦେଖିବ ହେଉଛି ଛୋଟିଆ ଛୋଟିଆ ହେଉଛି ଥାଏ, ସେଗୁଡ଼ିକ କ'ଣ ହେଲା ତାର ମୂଳ ଲୋମ। କାଣ୍ଡ, ଫଳ, ଫୁଲ, ପତ୍ର ପର୍ଯ୍ୟନ୍ତ ସେ ହେଉଛି କ'ଣ କରିବ? ବିଭିନ୍ନ ପ୍ରକାର ଯେଉଁ ପାଣି ହେଇଗଲା କିମ୍ବା ସେଥିରେ ଦ୍ରବୀଭୂତ ଯାହା ବି ଅଛି ପୋଷକ, ସେମାନଙ୍କୁ ଉପର ପର୍ଯ୍ୟନ୍ତ ନେଇଯାଏ। ଦ୍ୱିତୀୟ କଥା ପିଲାମାନେ, ଏକ କୋଷୀ। ଦେଖ, ମୂଳ ଲୋମ ପିଲାମାନେ ଏକ କୋଷୀ, ମନେ ରଖିବ। ଯେକୌଣସି ଉଦ୍ଭିଦ ତୁମେ ଦେଖୁଛ, ତାର ଯଦି ମୂଳ ଲୋମ ଦେଖିବ ସେ ହେଉଛି ଏକ କୋଷୀ, କାହିଁକିନା ଗୋଟିଏ କୋଷ ହେଉଛି ସେ ଏଲଙ୍ଗେଟେଡ୍ ହେଇଥାଏ, ଗୋଟିଏ କୋଷ ହେଉଛି ଲମ୍ବା ଆକାରରେ ଥାଏ, ବୁଝିପାରୁଛ? ସେ ହେଉଛି ବହୁ କୋଷୀ ନୁହେଁ, ସେ ହେଉଛି ଏକ କୋଷୀ, ମନେ ରଖିବ ପିଲାମାନେ, ସେ ହେଉଛି ୟୁନିସେଲ୍ୟୁଲାର, ବୁଝିହେଲା? ତ ଏକ କୋଷୀ ମୂଳ ଲୋମରେ କ'ଣ ହବ ପିଲାମାନେ? କୋଷ ଜୀବକ ହେଲା, ତାର ଗୋଟେ ଯେହେତୁ ଗୋଟେ କୋଷ ଅଛି ମାନେ କୋଷ ଜୀବକ ରହିବ ତାର। ତ ତା କୋଷ ଜୀବକ ଭିତରେ ଯେଉଁ ପାଣି ଅଛି ଏବଂ ମୃତ୍ତିକାରେ ଯେଉଁ ପାଣି ଅଛି ସେଠାରେ କ'ଣ ହବ ପିଲାମାନେ? ପାଣି ପାଣି ଭିତରେ କି ସାନ୍ଦ୍ରତାର ପାର୍ଥକ୍ୟ ଆସିବ, ତାରତମ୍ୟ ଆସିବ। ଯେହେତୁ ଦେଖିବ ମୂଳ ଲୋମରେ ଯେଉଁ ଜୀବକୋଷ ଅଛି ପିଲାମାନେ, ତାର କ'ଣ ହବ? ପାଣିର ସାନ୍ଦ୍ରତା କମ ହବ, ମୃତ୍ତିକାରେ କି ଅଧିକା ଅଛି। ତ ଯେହେତୁ ଅଧିକା ଅଛି ପାଣି କ'ଣ କରିବ ପିଲାମାନେ? ପ୍ରବାହିତ ହେବା ଆରମ୍ଭ ହେଇଯିବ ହେଉଛି ତମ ମୂଳ ଲୋମ ଆଡ଼କୁ, ବୁଝିପାରିଲ? ତ କ'ଣ ହେଲା ପିଲାମାନେ? ଏକ କୋଷୀ ମୂଳ ଲୋମର କି କୋଷ ଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତାର କି ତାରତମ୍ୟ ଥାଏ। ତେଣୁ କ'ଣ ହବ ପିଲାମାନେ? ସମତା ପାଇଁ, ତାକୁ ବାଲାନ୍ସ କରିବା ପାଇଁ, ତାକୁ ଇକ୍ୱିଲିବ୍ରିୟମରେ ଆଣିବା ପାଇଁ କ'ଣ ହବ? ମୃତ୍ତିକାସ୍ଥ ଦ୍ରବଣୀୟ ଦ୍ରବଣ ଯେଉଁ ଅଛି ମୂଳ ଲୋମର କି କୋଷ ଭିତରକୁ ପଶିବ, ବୁଝିହେଲା? ତାପରେ କଥା ପିଲାମାନେ, ପ୍ରକ୍ରିୟା କ'ଣ? ପାରଶ୍ରୁତି ହେବ, ତାପରେ ହେଉଛି ବିପାଚନ, ଶକ୍ତି ବିନିମୟ। ଦୁଇଟା କଥା ପିଲାମାନେ କାହିଁକି ଅଲଗା ଅଲଗା ସମୟରେ ବ୍ୟବହାର ହୁଏ ଆମେ ଜାଣିବା। ଆମେ ତ ବୁଝିପାରିଲେ ପର୍ଯ୍ୟନ୍ତ ଯେ ପାରଶ୍ରୁତି ଯେଉଁ ଜିନିଷଟା ଅଛି ସେ କ'ଣ କରିବ? ସାନ୍ଦ୍ରତା ପାର୍ଥକ୍ୟ ହେଲେ ସେ ହେଉଛି ଟାଣିଲା। ଏମିତିକା ତ ହେଇପାରେ ଯେ କିଛି କ୍ଷେତ୍ରରେ କି ଦେଖାଯିବ କ'ଣ ଯୋଉ ମୃତ୍ତିକାରେ କି ସାନ୍ଦ୍ରତା କମ ଅଛି ପାଣି, ମରୁଭୂମିକୁ ପଳେଇ ଯାଅ ତୁମେ, ସେଠାରେ ଯୋଉ ଉଦ୍ଭିଦ ଗୁଡ଼ିକ ଅଛନ୍ତି ପିଲାମାନେ ତାଙ୍କଠାରେ କ'ଣ ହବ? ତାଙ୍କର ହୁଏତ ଉଦ୍ଭିଦରେ କି ହେଉଛି ପାଣିର ସାନ୍ଦ୍ରତା ଅଧିକା ଥାଇପାରେ, ହେଉଛି ମାଟିରେ କି ସେତେ ସାନ୍ଦ୍ରତା ନଥିବ। ତ ସେ ଜାଗାରେ ସେମାନେ ପାଣି କେମିତି ଟାଣିବେ? ଅସ୍ମୋସିସ୍ ତ ହେଇପାରିବ ନାହିଁ, ଅସ୍ମୋସିସ୍ ସେଥିରୁ ଟାଣି ପାରିବ ନାହିଁ। ପଛେ ଏମିତିକା ହବ ପିଲାମାନେ କ'ଣ ହବ? ଉଦ୍ଭିଦରୁ ପାଣି ପଳେଇବ ମୃତ୍ତିକାକୁ। କିନ୍ତୁ ସେ ଜାଗାରେ କି ଏଇ ଜିନିଷଟା କାମରେ ଆସେ ତୁମର ଯାହା ଜାଣିଲ ପିଲାମାନେ, ବିପାଚନ ଶକ୍ତି, ବୁଝିଲ? ବିପାଚନ ଶକ୍ତି ଯେଉଁ ଅଛି ସିଏ ମେଟାବଲିକ ଏନର୍ଜି ଯେଉଁଟା ଅଛି ତୁମର, ସିଏ କ'ଣ କରିବ ପିଲାମାନେ? ସେ ଜାଗାରେ ସାହାଯ୍ୟ କରିବ ହେଉଛି ଅସ୍ମୋସିସ୍ ସହିତ ମିଶିକି ବା ତୁମର ପାରଶ୍ରୁତି ସହିତ ମିଶିକି ଟାଣିବା ଦ୍ୱାରା କ'ଣ ହବ? ମୂଳ ଲୋମର କି ଯେଉଁ କୋଷ ଅଛି ତା ନିକଟରେ ଯାଇକି ପାଣି ପହଞ୍ଚିଯିବ, ବୁଝିଲା? ମୂଳ ଲୋମର ଯେତେବେଳେ କୋଷ ପାଖରେ ପହଞ୍ଚିଗଲା ପିଲାମାନେ, ଆମେ ସେତିକି ବାଟ ଅଛି ଏବେ, ତାପରେ ଜାଣିବା ଏପର୍ଯ୍ୟନ୍ତ ମୂଳ ଲୋମର କି କୋଷ ପର୍ଯ୍ୟନ୍ତ କାହା ମାଧ୍ୟମରେ ଆସୁଛି ପିଲାମାନେ? ତୁମର ପାରଶ୍ରୁତି ଆଉ ଗୋଟେ ହେଉଛି ବିପାଚନ ଶକ୍ତି। ଦୁଇଟା କଥା ମନେ ରଖିବ ପିଲାମାନେ, ଆଉ ତା ଉପରକୁ ଗଲେ ଅଲଗା କିଛି ଦରକାର ହବ ମୁଁ କହିବି ମନେ ରଖିବା ପାଇଁ। ତାପରେ ପିଲାମାନେ ଦେଖ ଏଇ କଥାଟା ଯେ ଜଳ ଶୋଷଣରେ କି ମୂଳ ସକ୍ରିୟ ଅଂଶଗ୍ରହଣ କରିଥାଏ। ଆମେ ଜାଣିଲେ ଯେ ଜଳ ଗ୍ରହଣ କରିବା ପାଇଁ ଗଛର ଯୋଉ ଉଦ୍ଭିଦର ମୂଳଟା ହେଉଛି ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାଏ। ସେଇଥିପାଇଁ କ'ଣ କୁହାଯାଏ ପିଲାମାନେ? ଜଳର ସକ୍ରିୟ ଶୋଷଣ ବୋଲି ଏହାକୁ କୁହାଯାଏ, ବୁଝିଲା? କାହିଁକି ୟାକୁ ହେଉଛି ଜଳର ସକ୍ରିୟ ଶୋଷଣ କୁହାଗଲା? କାହିଁକି ନା ଜଳ ଶୋଷଣ ପାଇଁ ଗଛ ଉଦ୍ଭିଦର ଯୋଉ ମୂଳ ଅଛି ପିଲାମାନେ ସେ ସକ୍ରିୟ ଭାବରେ ହେଉଛି ଅଂଶଗ୍ରହଣ କରିଥାଏ, ସେଇଥିପାଇଁ ୟାକୁ କ'ଣ କୁହାଗଲା? ସକ୍ରିୟ ଶୋଷଣ ବୋଲି କୁହାଗଲା, ବୁଝିପାରିଲ? ତାପରେ ପିଲାମାନେ ମୂଳ ଲୋମରୁ କି ଯୋଉ ଦେଖ ମୂଳ ଲୋମରୁ କି କୋଷ ପାଖକୁ ପହଞ୍ଚିଗଲା, ତାଠାରୁ କ'ଣ ହବ ପିଲାମାନେ? ମୂଳ ଜାଇଲେମ୍ ପାଖକୁ ତ ଯିବା ଦରକାର ନା ପାଣି, ସେଇଟା ହେଉଛି କ'ଣ ପିଲାମାନେ? ସେଠି ପାରଶ୍ରୁତି ହବନି, ସେଠି ହେଉଛି ବିସରଣ ପୁଣି ଆସିବ, ବୁଝିପାରୁଛ? ଡିଫ୍ୟୁଜନ ବା ବିସରଣ ପ୍ରକ୍ରିୟା ହବ। ମନେ ରଖିବ ପିଲାମାନେ, ଯାହାକୁ ଡିଫରେନ୍ସିଏଟ୍ କରିକି ଲେଖିବ ତୁମେମାନେ। ପାରଶ୍ରୁତି ଆଉ ବିପାଚନ ଶକ୍ତି ତୁମର କୋଉଠି କାମରେ ଆସୁଛି ପିଲାମାନେ? ମୃତ୍ତିକାରୁ କି ମୂଳ ଲୋମ ଭିତରକୁ ଆସିବା ପାଇଁ। କିନ୍ତୁ ମୂଳ ଲୋମରୁ କି କ'ଣ ହବ ପିଲାମାନେ? ତାର ଜାଇଲେମ୍ ପର୍ଯ୍ୟନ୍ତ, ମୂଳ ଜାଇଲେମ୍ ପର୍ଯ୍ୟନ୍ତ କୋଉଥିରେ ଯିବ ପିଲାମାନେ? ବିସରଣ। ଦୁଇଟା ଅଲଗା ଅଲଗା ପ୍ରୋସେସ, ବିସରଣ, ପାରଶ୍ରୁତି। ବୁଝିଲା? ମନେ ରଖିବ ପିଲାମାନେ, ମୂଳ ଲୋମରୁ କି ଜାଇଲେମ୍ ପର୍ଯ୍ୟନ୍ତ ଆସିବ ହେଉଛି ବିସରଣରେ, କିନ୍ତୁ କ'ଣ ପିଲାମାନେ, ମୃତ୍ତିକାରୁ ମୂଳ ଲୋମ ପର୍ଯ୍ୟନ୍ତ ଆସିବ ତୁମର ହେଉଛି ପାରଶ୍ରୁତିରେ। ବୁଝିଲା? କ୍ଲିୟର ହେଇପାରିଲ ତୁମମାନେ? ତାପରେ ତ ଯେହେତୁ ପାଣି ଆସିକି ପହଞ୍ଚି ଯାଉଛି ଜାଇଲେମ୍ ପାଖରେ, ତ ପିଲାମାନେ ମନେ ରଖ, ଜାଇଲେମ୍ ଟିସ୍ୟୁର ଗୋଟେ ବାହିକା ଓ ଟ୍ରାକିଡ୍, ଇଏ ଦୁଇଟି ଯେଉଁ ଜିନିଷ ଅଛନ୍ତି ସେମାନେ ପରସ୍ପର ସହିତ ହେଉଛି ସଂଯୋଗ ହୋଇକି ହେଲା ମୂଳରୁ କି ଅଗ୍ର ପର୍ଯ୍ୟନ୍ତ ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରନ୍ତି। କିଏ କିଏ? ତୁମେ ଦେଖ, ଜାଇଲେମ୍ରେ କି କ'ଣ ରହିଲା ପିଲାମାନେ? ବାହିକା ଗୋଟେ ରହିଲା, ହେଲା, ଟିସ୍ୟୁର ବାହିକା ଓ ଟ୍ରାକିଡ୍। ବାହିକା ଓ ଟ୍ରାକିଡ୍ କ'ଣ ହେବ ପିଲାମାନେ? ଗୋଟେ ପରେ ଗୋଟେ ପରସ୍ପର ସହିତ ମିଶିକି ଗଛର ମୂଳରୁ କି ଅଗ୍ର ପର୍ଯ୍ୟନ୍ତ ଗୋଟେ ଜଳର କି ନିରବିଚ୍ଛିନ୍ନ ସଂସ୍ଥା ଗଠନ କରନ୍ତି। ବୁଝିପାରୁଛ ନାହିଁ? ତ ଅବିଚ୍ଛିନ୍ନ ଜଳ ସଂସ୍ଥା ବା ନିରବିଚ୍ଛିନ୍ନ ଜଳ ସଂସ୍ଥା ଗୋଟେ ଗଠନ କରିଥାନ୍ତି, ଯାହାଫଳରେ କ'ଣ ହୁଏ ପିଲାମାନେ, ଜଳ ହେଇଗଲା କିମ୍ବା ଜଳରେ ଦ୍ରବୀଭୂତ ଯେକୌଣସି ଜିନିଷ ଦେଖୁଛ, ପୋଷକ ଦେଖୁଛ, ସେଗୁଡ଼ିକ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। କେମିତି ପିଲାମାନେ? ଗୋଟେ ଏଇ ଯେଉଁ ଜଳର ଅବିଚ୍ଛିନ୍ନ ସଂସ୍ଥା ଦ୍ୱାରା, ଯୋଉଟା ଆମେ ଏବେ ଦେଖିଲେ। ତାପରେ ପିଲାମାନେ ଏଇଟା ହେଉଛି ଆମେ ଦେଖିଲେ ମେନଲି ଛୋଟ ଉଦ୍ଭିଦ ପାଇଁ ବହୁତ ଭଲ ଅଛି, କିନ୍ତୁ ଧରାଯାଉ ବହୁତ ବଡ଼ ବଡ଼ ଉଦ୍ଭିଦ ଅଛି, ସେ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ମନେ ରଖ ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଜଳର ଯେଉଁ ଅବିଚ୍ଛିନ୍ନ ପରିବହନ ସଂସ୍ଥା ଅଛି ସେଟା ଛୋଟ ଉଦ୍ଭିଦ ପାଇଁ କାର୍ଯ୍ୟକାରୀ, କିନ୍ତୁ ଯେତେବେଳେ ଦେଖିବା ଆମେ ବହୁତ ବଡ଼ ଉଦ୍ଭିଦ ଅଛି ପିଲାମାନେ, ସେଠାରେ କିଏ କାମ କରିବ? ଗୋଟେ ଉତ୍ସେଦନ ଚାପ। ୟା ବିଷୟରେ ମୁଁ କହିବି। କିନ୍ତୁ ମାନେ ଇଏ ଧରାଯାଉ ଗୋଟେ ଉଦ୍ଭିଦ ରହିଲା, ଉଦ୍ଭିଦ ଉପରକୁ ରହିବ ନା, ହଁ, ଧରାଯାଉ ଇଏ ମାନେ ଗୋଟେ ଉଦ୍ଭିଦ ରହିଲା, ଚେର ରହିଲା ପିଲାମାନେ ଏମିତିକା ହେଲା, ମୃତ୍ତିକା ଭିତରକୁ ଏଇଟା ଅଛି। ତ ମୃତ୍ତିକାରୁ ପାଣି ଯେତେବେଳେ ପିଲାମାନେ ତାର ମୂଳ ଲୋମ ପାଖକୁ ଯିବ, ତା ଭିତରକୁ ଯିବ, ଇଏ କ'ଣ ପିଲାମାନେ? ଗୋଟେ ସକ୍ରିୟ ଶୋଷଣ। ବୁଝିହେଲା? ତାପରେ ପିଲାମାନେ ଯୋଉ ମୂଳ ଲୋମରୁ କି କ'ଣ ହବ, ଜାଇଲେମ୍ ପର୍ଯ୍ୟନ୍ତ ଯିବ ହେଉଛି ବିସରଣ ମାଧ୍ୟମରେ, ମୃତ୍ତିକାରୁ ଯିବ କେଉଁ ମାଧ୍ୟମରେ ପିଲାମାନେ? ପାରଶ୍ରୁତି ମାଧ୍ୟମରେ। ତାପରେ ମେନ୍ କଥା ଯୋଉଟା ଆମର ବୁଝିବାର ଅଛି ପିଲାମାନେ, ଏଇ ଯୋଉ ମୂଳ ଲୋମରୁ କି ବିଭିନ୍ନ ପାର୍ଟ ପର୍ଯ୍ୟନ୍ତ ଯିବ ଗୋଟେ କୋଉ ମାଧ୍ୟମରେ ଯିବ ପିଲାମାନେ? ଜଳର ଗୋଟେ ଅବିଚ୍ଛିନ୍ନ ସଂସ୍ଥା ତା ମାଧ୍ୟମରେ କି ଯିବ। ତ କହୁଛି ଛୋଟ ଉଦ୍ଭିଦ ପାଇଁ ଠିକ ଅଛନ୍ତି, କିନ୍ତୁ ଯେତେବେଳେ ବଡ଼ ଉଦ୍ଭିଦ ଆସିବ ସେଠି କ'ଣ ଦରକାର ପିଲାମାନେ? ଉତ୍ସେଦନ ଚାପ। ଉତ୍ସେଦନ କ'ଣ ମୁଁ ଗୋଟେ ସର୍ଟରେ କହିଦେଉଛି ତୁମମାନଙ୍କୁ। ଦେଖ, ଯେହେତୁ ଆମେ ଜାଣିଛେ ଉଦ୍ଭିଦରେ କହୁଛେ ଯେତେବେଳେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଅଛି, କ'ଣ ତାର ଉଦ୍ଭିଦ ଅଛି, ଉଦ୍ଭିଦର ପତ୍ରରେ କ'ଣ ଅଛି? ସ୍ତୋମ୍ସ ଅଛି ବା କଣା ଗୁଡ଼ିକ ଅଛି। ତ ଯୋଉ ପତ୍ରରେ କି ସ୍ତୋମ ଅଛି ପିଲାମାନେ, ସେଠି କ'ଣ ହବ? ସୂର୍ଯ୍ୟାଲୋକ ପଡ଼ିବ। ସୂର୍ଯ୍ୟାଲୋକ ପଡ଼ିବା ଦ୍ୱାରା ସେଠି ହେଉଛି କ'ଣ ହବ? ବାଷ୍ପୀକରଣ ହବ। ତ ବାଷ୍ପୀକରଣ ହେବା ମାଧ୍ୟମରେ କ'ଣ ହବ ପିଲାମାନେ? ପାଣିର ସେଠି ଅଭାବ ଦେଖାଯିବ, ପାଣି ବାଷ୍ପୀଭୂତ ହେଇକି ବାୟୁମଣ୍ଡଳକୁ ପଳେଇଗଲା। ତ ସେଇ ଯୋଉ ପାଣିର ଅଭାବଟା ତାକୁ ପୂରଣ କରିବା ପାଇଁ ପିଲାମାନେ କ'ଣ ହବ? ପୁଣି ପତ୍ରର ଯୋଉ ବାହିକା ଅଛି ସେଇଠି ହେଉଛି କ'ଣ ହବ? ପାଣି ଆସିବ। ବୁଝିଲା? ପତ୍ର ରହିଲା ପିଲାମାନେ, ପତ୍ରଠାରେ ପାଣି ଅଭାବ ଦେଖାଗଲା, ତ ପତ୍ରର ବାହିକା ଯୋଉ ଅଛନ୍ତି ସେମାନଙ୍କ ଠାରେ କ'ଣ ଦେଖାଯିବ? ପାଣିର କି ଗୋଟେ ପୁଲ ଦେଖାଯିବ, ପାଣିକୁ ସେ ଗୋଟେ ଟାଣିଲା ଭଳିଆ ଫିଲ୍ ହବ। ତେଣୁ ବାହିକା ପାଖରୁ ପାଣି ଯିବ ହେଉଛି ପତ୍ରର ସ୍ତୋମ ଆଡ଼କୁ। ବୁଝିଲା? ପୁଣି କ'ଣ ହବ ପିଲାମାନେ? ପତ୍ର କୋଷରେ ଯେତେବେଳେ ପାଣିର ଅଭାବ ହେଇଯିବ, ପତ୍ର କୋଷରେ ଯେତେବେଳେ ପାଣି ଅଭାବ ହେଇଯିବ, ପତ୍ର କୋଷରେ ପାଣି ଥିଲେ ସେମାନେ ଦେଇଦେଲେ ହେଉଛି ସ୍ତୋମ ଆଡ଼କୁ, ତ ସେଠି ଅଭାବ ହେଇଗଲା। ତ ସିଏ କ'ଣ ହବ ପିଲାମାନେ? ସେଥିରେ ଗୋଟେ ସଂଶୋଷଣ ଚାପ ସୃଷ୍ଟି ହୁଏ। ସିଏ କ'ଣ କରିବ ପିଲାମାନେ? ଗୋଟେ ସଂଶୋଷଣ ଚାପ ଗୋଟେ ତିଆରି କରିବ। କ'ଣ ପିଲାମାନେ? ସକ୍ସନ ଭଳିଆ ଜିନିଷରେ, ବୁଝିଲା? ସକ୍ କରିକି ଯୋଉଟା ଟାଣିବା ଯୋଉଟା କୁହନ୍ତି, ତ ସେମିତି ଗୋଟେ ଚାପ ସୃଷ୍ଟି କରିବ। ତୁମେ ପାଇପରେ ଯେମିତି ଲଗେଇ ଦେଇକି ମୁହଁ ଲଗେଇ ଦେଇ ଟାଣନି, ସେମିତିକା ଗୋଟେ ହେଉଛି ଚାପ ଆସିବ। ବୁଝିପାରୁଛ? ସକ୍ସନ ଭଳିଆ ଟାଣିଲା ଭଳିଆ ଗୋଟେ ଚାପ ଆସିବ, ସୃଷ୍ଟି ହେବ। ତ ଏହି ଯୋଉ ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। କୋଉଠି ଯାଇକି ପହଞ୍ଚିବ ପିଲାମାନେ? ଯୋଉ ଜଳ ପରିବହନ ସଂସ୍ଥା ତୁମର ଥିଲା ତା ନିକଟରେ ଯାଇକି ପହଞ୍ଚିବ। କିଏ? ତୁମର ସଂଶୋଷଣ ଚାପ। ସିଏ ହେଉଛି ଟାଣୁଥିବ, ତ ସେ ଚାପ ପୁରା ଉପରୁ ଆସିକି ଜଳ ପରିବହନ ସଂସ୍ଥା ପାଖରେ କି ସେ ଟାଣିବା ପୁଲଟାକୁ ରଖିଥିବ, ଯାହାଫଳରେ ପିଲାମାନେ କ'ଣ ଉଦ୍ଭିଦର ମୂଳରୁ ଉପର ଅଂଶକୁ ଜଳ ପ୍ରବାହିତ ହୁଏ। ଯେହେତୁ ଉପରୁ ଟାଣୁଛି, ତ ପାଣି କ'ଣ ପିଲାମାନେ ମୂଳରୁ ଉପର ପର୍ଯ୍ୟନ୍ତ ହେଉଛି ଗୋଟେ ଟାଣିକି ଯିବ, ତ ସେଠୁ କ'ଣ ହବ? ଜଳ ହେଉଛି ମୂଳରୁ ଉପର ଯାଏ ପ୍ରଭାବିତ ହବ। ହେଲା? ତ ଏହା ହେଉଛି ଜଳର ଗୋଟେ ନିଷ୍କ୍ରିୟ ଶୋଷଣ, ଯୋଉଟାକି ଆମେ ଏଇଠି ବୁଝିକି ଆସିଲେ। ତ ଉତ୍ସେଦନ ଚାପଟା କ'ଣ ପିଲାମାନେ? ଗୋଟେ ହେଉଛି ନିଷ୍କ୍ରିୟ ଶୋଷଣ। ବୁଝିହେଲା? ତ ଏବେ ଜାଣିବା କ'ଣ ପିଲାମାନେ, ଉତ୍ସେଦନ ଯୋଉ ଅଛି ତା ଦ୍ୱାରା କ'ଣ କ'ଣ ହେଉଛି। ଦେଖ, ଜଳ ଓ ଦ୍ରବୀଭୂତ ଧାତବ ଲବଣ ଶୋଷଣ ହେଇଥାଏ। ପ୍ରଥମ କଥା ଆମେ ତ ସେ କଥା ବୁଝି ସାରିଛେ, ଜଳ ଓ ଧାତବ ଲବଣ ସେଥିରେ ଯୋଉ ଦ୍ରବୀଭୂତ ହେଇକି ଅଛନ୍ତି ସେମାନଙ୍କର ଶୋଷଣ ହବ। ତାପରେ ପିଲାମାନେ ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ସମ୍ଭବ ହୋଇଥାଏ। ଉପରକୁ ଯିବେ ଯେହେତୁ ସେଗୁଡ଼ିକ କ'ଣ ହେବ ପିଲାମାନେ? ଉର୍ଦ୍ଧ୍ୱ ପରିବହନ ସମ୍ଭବ ହେବ। ଉଦ୍ଭିଦର ତାପମାତ୍ରା ଦେଖ ପିଲାମାନେ, ଯେହେତୁ ଆମେ ଜାଣିଲେ କ'ଣ ଗୋଟେ ନିରବିଚ୍ଛିନ୍ନ ସଂସ୍ଥା ଜଳର ସୃଷ୍ଟି ହୁଏ, ତ ସେଥିପାଇଁ କ'ଣ କରିବ ସେ ଉଦ୍ଭିଦର କି ତାପ ନିୟନ୍ତ୍ରଣ କରିବ। ଯେମିତିକା କି ଆମ ଶରୀର ଭିତରେ କି ହେଲା ବ୍ଲଡ ଅଛି ପିଲାମାନେ, ବ୍ଲଡ ହେଉଛି ଆମର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ସେଇ ପ୍ରକାର କଥା ପିଲାମାନେ, ଉଦ୍ଭିଦର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ ପିଲାମାନେ? ଗୋଟେ ନିରବିଚ୍ଛିନ୍ନ ସଂସ୍ଥା ଯେଉଁ ଜଳର ଅଛି ସେଇ ହେଉଛି ତାପମାତ୍ରା ନିୟନ୍ତ୍ରଣ କରେ। ଏବେ ଦେଖିବା ପିଲାମାନେ ଉତ୍ସେଦନ ପାଇଁ ଅଙ୍ଗ କ'ଣ। ପ୍ରଥମ କଥା ହେଉଛି ପିଲାମାନେ ସ୍ତୋମ ହେଲେ ପତ୍ରର ଯେଉଁ ସ୍ତୋମ ଅଛନ୍ତି ସେମାନେ ହେଉଛନ୍ତି ପ୍ରଥମ ବା ମୁଖ୍ୟ ଅଙ୍ଗ ଉତ୍ସେଦନ ପାଇଁ। ଏବେ ଦେଖିବା ପିଲାମାନେ କ'ଣ ତ୍ୱଚାବରଣ। ତ୍ୱଚାବରଣ କ'ଣ ପିଲାମାନେ? ପତ୍ରର ଯେଉଁ ଅଧିତ୍ୱଚା ଅଛି ତାର ଉପରି ଭାଗରେ କ'ଣ ହବ? ଅଠାଳିଆ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ। ତ ତାକୁ କ'ଣ କୁହାଯାଏ ପିଲାମାନେ? ତ୍ୱଚାବରଣ ବୋଲି କୁହାଯାଏ। ତାପରେ ଦେଖିବା ହେଉଛି ବାତରନ୍ଧ୍ର, ତାର କାଣ୍ଡ ହେଇଗଲା କିମ୍ବା ହେଉଛି ଫଳରେ କି ଏଗୁଡ଼ିକ ଥାଏ।
ବୁଝିଲା? ଏଇ ଯେଉଁ ତିନୋଟି ଦେଖିଲେ ପିଲାମାନେ, ସ୍ତୋମ ହେଇଗଲା, ତ୍ୱଚାବରଣ ଓ ବାତରନ୍ଧ୍ର, ଏମାନେ ହେଉଛନ୍ତି କ'ଣ ପିଲାମାନେ? ଉତ୍ସେଦନର କି ମୁଖ୍ୟ ଅଙ୍ଗ। ଉତ୍ସେଦନର କି ଅଙ୍ଗ, ମୁଖ୍ୟ ଅଙ୍ଗ କି ପିଲାମାନେ? ସ୍ତୋମ। ଇଏ ଦୁଇଟାର ମଧ୍ୟ ଉତ୍ସେଦନ ହେଇଥାଏ, କିନ୍ତୁ କମ ପରିମାଣରେ ହେଇଥାଏ। ତ ଯେଉଁ ତୁମର ରହିଲା କ'ଣ ପିଲାମାନେ? ବାତରନ୍ଧ୍ର, ଇଏ କ'ଣ ରହିଲା? କାଣ୍ଡ ଓ ଫଳରେ କି ଥାଏ। ବଡ଼ ଉଦ୍ଭିଦର କି ଯେଉଁ ବଳ୍କଳ ଅଛି ତାର, ତ ବଳ୍କଳରେ କି କ'ଣ ପିଲାମାନେ? ଖୋଲା ଅଂଶ ଭାବେ କି ବଢି ବାହାରି ଆସେ। ତ ସେଟା ତୁମେ ଜାଣିପାରିଲ ପିଲାମାନେ, ଉତ୍ସେଦନର କି ମୁଖ୍ୟ ଅଙ୍ଗ ସ୍ତୋମ, ତ୍ୱଚାବରଣ, ବାତରନ୍ଧ୍ର, ବୁଝିଲା? ତାପରେ ଉତ୍ସେଦନ କ'ଣ ପିଲାମାନେ? ଆମେ ଜାଣିଲେ ଉତ୍ସେଦନ ଯେଉଁ ପ୍ରକ୍ରିୟା ହେଉଛି ଉଦ୍ଭିଦର କି ପତ୍ରଠାରେ, ବୁଝିପାରୁଛ? ତ ସେଠାରେ କ'ଣ ହେଉଛି ପିଲାମାନେ? ପାଣିର ଅଭାବ ହେଉଛି। ତ ପତ୍ରଠାରେ ଯେହେତୁ ପାଣି ଅଭାବ ହେଉଛି, ତାକୁ ପୂରଣ କରିବା ପାଇଁ ପତ୍ର ବାହକ ମାନଙ୍କରେ କି ପାଣି ଆସି ପହଞ୍ଚିବ। ପୁଣି ସେଠି ପାଣି ଅଭାବକୁ ପୂରଣ କରିବା ପାଇଁ କ'ଣ ହବ ପିଲାମାନେ? ଗୋଟେ ସଂଶୋଷଣ ଚାପ ସୃଷ୍ଟି ହୁଏ, ବୁଝିଲା? ତ ସଂଶୋଷଣ ଚାପ ସୃଷ୍ଟି ହେଲା, ସେଇ ଚାପ ମାଧ୍ୟମରେ ସେ ଯାଇକି କୋଉଠି ପହଞ୍ଚିବ ପିଲାମାନେ? ତୁମର ଯୋଉ ଜଳ ପରିବହନ ସଂସ୍ଥା ନିକଟରେ ପହଞ୍ଚିବ ଏବଂ ଗୋଟେ ବହୁତ ଭଲ ଗୋଟେ ପୁଲ ଆକାରରେ କିମ୍ବା ଗୋଟେ ଟଣା ଫୋର୍ସ ଆକାରରେ କି କ'ଣ ହବ ପିଲାମାନେ? ପାଣିଟା ତଳୁ ଉପରକୁ ଉଠିବ। ଏତିକି କଥା ତୁମେ ବୁଝିପାରିଲ। ଏବେ ଯାହା ବି ମୁଁ ଲେଖିକି ରଖିଛି ସେଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତୁମେମାନେ ମାନିନିଅ, ଏଥିରୁ କିଛି ନା କିଛି ପ୍ରଶ୍ନ ପାଇବ ହିଁ ପାଇବ, ବୁଝିଲା? ସେଥିପାଇଁ କ'ଣ କରିବ ପିଲାମାନେ? ଲାଷ୍ଟ ଯାଏଁ ଏଥିରେ ଦେଖିବା ପାଇଁ ଚେଷ୍ଟା କରିବ। ଦେଖ, ପ୍ରଥମ କଥା ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ପୋଷକରେ କି ପରିବହନ କେମିତି ହେଉଛି। ପୋଷକ ମାନେ ଉଦ୍ଭିଦର ଯେହେତୁ ପୋଷକ କଥା କୁହାଯାଉଛି, ତ ସେଟା କୋଉଠୁ ତିଆରି ହେବ ପିଲାମାନେ? ତା ନର୍ମାଲି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ବୁଝିଲା? ତ ସେଇ ମାଧ୍ୟମରେ ସେଇଠି ହେଉଛି ଖାଦ୍ୟ ପଦାର୍ଥ ତିଆରି ହେବ, ସେଇଠି ଶ୍ୱେତସାର ଯୁକ୍ତ ଖାଦ୍ୟ ହେଉଛି ତିଆରି ହେବ। ତ ଯେହେତୁ ଶ୍ୱେତସାର ଯୁକ୍ତ ଖାଦ୍ୟ ତାର ପତ୍ରରେ ତିଆରି ହେଉଛି, ତ ବିଭିନ୍ନ ପାର୍ଟସକୁ ଯିବା ଦରକାର ନା ନାହିଁ? ନା ସେ ପତ୍ରରେ ଖାଲି ପତ୍ର ବଢି ବଢି ଚାଲିବ? ଗଛଟା ବା ଉଦ୍ଭିଦଟା ପୁରା ହେଉଛି ସମ୍ପୂର୍ଣ୍ଣ ବିକାଶ ହେବା ଦରକାର। ସେଥିପାଇଁ କ'ଣ ହୁଏ, ସେଇ ଯୋଉ ଜିନିଷଟା ଯାହା ବି ତିଆରି ହେଲା ପତ୍ର ନିକଟରେ, ସେଗୁଡ଼ିକ ବିଭିନ୍ନ ସ୍ଥାନକୁ ପରିବହନ ହେବା, ବୁଝିଲା? ତ ତାକୁ କ'ଣ କୁହାଯାଏ ପିଲାମାନେ? ପୋଷକର କି ସ୍ଥାନାନ୍ତରଣ ବୋଲି କୁହାଯାଏ। ମାନେ ପୋଷକ ପଦାର୍ଥ ଯୋଉ ରହିଲା, ପୋଷକ ରହିଲା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା, ପୋଷକର ସ୍ଥାନାନ୍ତରଣ, ବୁଝିପାରିଲ ପିଲାମାନେ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦେଖ, ପୋଷକର ସ୍ଥାନାନ୍ତରଣ କାହାକୁ କୁହାଯାଏ? ଆଲୋକ ସଂଶ୍ଳେଷଣରୁ କି ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ। ଯେହେତୁ ଆଲୋକ ସଂଶ୍ଳେଷଣରୁ କ'ଣ ହେଉଥିଲା ପିଲାମାନେ? ଶ୍ୱେତସାର ମିଳୁଥିଲା ତାକୁ। ତ ତେଣୁ କ'ଣ ହେଲା? ଶ୍ୱେତସାର ଯୁକ୍ତ ଖାଦ୍ୟ ପଦାର୍ଥ ତାର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହୋଇଥାଏ। ତ ଏହାକୁ କ'ଣ କୁହାଗଲା ପିଲାମାନେ? ପୋଷକର କି ସ୍ଥାନାନ୍ତରଣ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବା ପୋଷକ, ଏମିତି ମନେ ରଖିବ। ତାପରେ ପିଲାମାନେ ଯଦି ଆମେ ଦେଖିବା ଯେ ଏଇ ଯୋଉ କାର୍ଯ୍ୟଟା ପୋଷକର କି ସ୍ଥାନାନ୍ତରଣ ହେଉଛି, ସେଟା କାହା ମାଧ୍ୟମରେ ସମ୍ପନ୍ନ ହୋଇଥାଏ? ଗୋଟେ କଥା ମନେ ରଖିବ ପିଲାମାନେ, ଫ୍ଲୋଏମ୍। ଫ୍ଲୋଏମ୍ କ'ଣ? ଗୋଟେ ସଂବାହୀ ଟିସୁ, ବୁଝିଲା? ତ ଗୋଟେ ପୋଷକର କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପଛରେ କି କାହାର ହାତ ଅଛି ପିଲାମାନେ? ଫ୍ଲୋଏମ୍ର ହାତ ଅଛି। ଫ୍ଲୋଏମ୍ କିଏ ପିଲାମାନେ? ଗୋଟେ ସଂବାହୀ ଟିସୁ, ମନେ ରଖିବ ପିଲାମାନେ ଏ କଥାଟା। ତାପରେ ଆମିନୋ ଅମ୍ଳ ମଧ୍ୟ, ଯେହେତୁ ଆମେ ଜାଣିଲେ କ'ଣ ଖାଲି ତ ହେଉଛି ପୋଷକ ମାନେ ହେଉଛି ଶ୍ୱେତସାର ହେଇପାରିବ ନାହିଁ, ତ ଆମିନୋ ଅମ୍ଳ ବି ଯିବା ଦରକାର, ବା ଆମିନୋ ଏସିଡ୍ ଯୋଉଟା କୁହାଯାଉଛି, ପୁଷ୍ଟିସାରର ଯୋଉଟା ହେଉଛି ସରଳୀକୃତ ଉପାଦାନ, ବୁଝିଲା? ତ ତେଣୁ କ'ଣ ପିଲାମାନେ? ଆମିନୋ ଅମ୍ଳ ମଧ୍ୟ ଏହିପରି ପରିବହନ ହେଇଥାଏ। ଆମିନୋ ଅମ୍ଳ ହେଇଗଲା କିମ୍ବା ତୁମର ଶ୍ୱେତସାର ଜାତୀୟ ଖାଦ୍ୟ ହେଇଗଲେ, ସେମାନଙ୍କୁ କ'ଣ ହେବା ଦରକାର? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଦରକାର, ବୁଝିପାରୁଛ? ତ କୋଉ ମାଧ୍ୟମରେ ଯିବ ପିଲାମାନେ? ଏଇ ଯୋଉ ପରିବହନ, ପୋଷକର କି ପରିବହନ ଭିତରେ ଏମାନେ ମଧ୍ୟ ଆସୁଛନ୍ତି, ବୁଝିଲା? ବା ତୁମର କ'ଣ କୁହାଯାଉଛି ପିଲାମାନେ? ପୋଷକର କି ସ୍ଥାନାନ୍ତରଣ ବୋଲି କୁହାଯାଉଛି। ଦ୍ୱିତୀୟ କଥା ପିଲାମାନେ, ଉଦ୍ଭିଦର ଖାଦ୍ୟ ଯୋଉ ଅଛି, ଖାଦ୍ୟ ପଦାର୍ଥ, ତାକୁ ସଞ୍ଚୟ କରିକି କୋଉ ଅଙ୍ଗ ରଖିବ ତାର? ଦେଖ ପିଲାମାନେ, ଫଳ ରଖିବ, ମୂଳ, ମଞ୍ଜି, କାଣ୍ଡ। ତାପରେ ମୂଳର କି ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଂଶକୁ, ବୁଝିଲେ, ବା ଅଙ୍ଗକୁ କ'ଣ ହୁଏ? ପୋଷକର କି ପରିବହନ ହୋଇଥାଏ। ତ ଆମକୁ ଜାଣିବା ଦରକାର ପିଲାମାନେ, ଯୋଉ ପୋଷକ ଅଛି ବା ଖାଦ୍ୟ ପଦାର୍ଥ ଅଛି, ସେ କେଉଁଠିକି ହେଉଛି ପରିବହନ ହେବ, କେଉଁଠି କେଉଁଠି ଜାଣିଲେ ଆମେ। ଦେଖ, ତାର ସଞ୍ଚୟକାରୀ ଅଙ୍ଗ ମେନଲି ହେଉଛି ସେମାନେ କ'ଣ ତାର ସଞ୍ଚୟକାରୀ ଅଙ୍ଗ ଯେ ସେଇଠାରେ ହେଉଛି ସଞ୍ଚୟ ହେବ। କୋଉଠାରେ ପିଲାମାନେ? ଫଳଠାରେ ହେଇଗଲା, ମୂଳଠାରେ, ମଞ୍ଜିଠାରେ, କାଣ୍ଡଠାରେ। ତାପରେ ମୂଳର ଯୋଉ ଅଗ୍ରଭାଗ ଅଛି ପିଲାମାନେ, ତାର କ'ଣ ହବ? ପରିବର୍ଦ୍ଧନଶୀଳ ଅଙ୍ଗକୁ, ବୁଝିଲା, କ'ଣ ହବ? ପୋଷକରେ କି ପରିବହନ ହେଇଥାଏ। ବୁଝିପାରିଲ ପିଲାମାନେ? ଆଉ ଥରେ କହୁଛି ଦେଖ ସର୍ଟରେ କି ପୋଷକର ପରିବହନ ମାନେ କ'ଣ ପିଲାମାନେ? ପୋଷକ ଯୋଉ ଅଛି ଖାଦ୍ୟ ପଦାର୍ଥ ତାର ପରିବହନ, ବୁଝିଲା? ଆଲୋକ ସଂଶ୍ଳେଷଣରେ କ'ଣ ହେଲା ପିଲାମାନେ? ଶ୍ୱେତସାର ଯୁକ୍ତ ଖାଦ୍ୟ ସେ ପରିବହନ ହେଇକି ଗୋଟେ ଅନ୍ୟ ଜାଗାକୁ ଯିବ, ତାକୁ କ'ଣ କୁହାଗଲା ପିଲାମାନେ? ପୋଷକର କି ସ୍ଥାନାନ୍ତରଣ ବୋଲି କୁହାଗଲା। ସେମିତି କୋଉଠି କାହା ମାଧ୍ୟମରେ ହୋଇଥାଏ ପିଲାମାନେ? ଫ୍ଲୋଏମ୍ ମାଧ୍ୟମରେ। ଫ୍ଲୋଏମ୍ କ'ଣ? ଗୋଟେ ସଂବାହୀ ଟିସୁ। ଆଉ ଗୋଟେ କଥା ପିଲାମାନେ, ଆମେ ଜାଣିଲେ କ'ଣ ଆମିନୋ ଅମ୍ଳ ଅଛି, ସେ ବି ମଧ୍ୟ ଏମିତିକା ପରିବହନ ହେଇଥାଏ। ତାପରେ ମେନ୍ କଥା ଆମେ ଜାଣିଲେ କ'ଣ ପିଲାମାନେ? ଉଦ୍ଭିଦର ଯୋଉ ଖାଦ୍ୟ ସଞ୍ଚୟକାରୀ ଅଙ୍ଗ କିଏ ଜାଣିଲେ ଆମେ? ତାର ଫଳ ହେଇଗଲା, ମୂଳ ହେଇଗଲା, ମଞ୍ଜି ହେଇଗଲା, କାଣ୍ଡ। ତାପରେ ମୂଳର ଯୋଉ ଅଗ୍ରଭାଗ ପରିବର୍ଦ୍ଧନଶୀଳ ଅଛି, ସେଟାକୁ ମଧ୍ୟ କ'ଣ ହୁଏ ପିଲାମାନେ? ଖାଦ୍ୟ ପଦାର୍ଥ ବା ପୋଷକରେ ପରିବହନ ହେଇଥାଏ। ଏବେ ଯୋଉ ଜିନିଷଟା ପିଲାମାନେ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଦେଖ। ତ ଜଳ ପରିବହନ ପିଲାମାନେ ଦେଖ, ସାଧାରଣ କଥା ଆମେ ଜାଣିଲେ ଜଳ ମାଟିରୁ ବି ଉପରକୁ ଯାଉଛି ମାନେ ଉର୍ଦ୍ଧ୍ୱଗାମୀ, କେବେ ଜଳ ଗଛ ଉପରୁ ତଳକୁ ଆସିବ ନାହିଁ, ବୁଝିପାରୁଛ? ଯେହେତୁ ଜଳ ଗଛ ଉପରୁ ତଳକୁ ଯିବ ନାହିଁ, କେବଳ ମାଟିରୁ ଉପରକୁ ଯାଉଛି, ତ ଜଳର ପରିବହନ ସବୁବେଳେ ହେଉଛି ଉର୍ଦ୍ଧ୍ୱମୁଖୀ। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ମୁଁ କହୁଛି ଏଇ କଥାଟା, MCQ ପାଇଁ ମନେ ରଖ, ବୁଝିଲା? ଜଳ ଯୋଉ ପରିବହନ ହେଉଛି ପିଲାମାନେ କ'ଣ ସବୁବେଳେ ଉର୍ଦ୍ଧ୍ୱମୁଖୀ ହୁଏ। କିନ୍ତୁ କଥା ହେଉଛି ପୋଷକ ପଦାର୍ଥ ତାର ଦେହର କି ସବୁ ଅଙ୍ଗକୁ ଯିବା ଦରକାର, ଖାଲି ଉପରୁ ତଳକୁ କିମ୍ବା ତଳୁ ଉପରକୁ ଗଲେ ହେବନି, ତ ସେ ପାର୍ଶ୍ୱକୁ ମଧ୍ୟ ଯିବ। ତ ପୋଷକର କି ଯେତେବେଳେ ପରିବହନ କଥା ବୁଝାଯିବ ପିଲାମାନେ କ'ଣ ହବ? ଉର୍ଦ୍ଧ୍ୱମୁଖୀ ବି ହେଇପାରେ, ପାର୍ଶ୍ୱମୁଖୀ ମାନେ ହେଇପାରେ। ଗଛ ଦେଖ ଉପରୁ ଆସିବ, ତଳକୁ ବି ଆସିପାରେ, କିମ୍ବା ତଳୁ ଉପରକୁ ବି ଯାଇପାରେ, ଯୋଉଠି ଯୋଉଠି ଆବଶ୍ୟକତା ଅଛି। ତାପରେ ପାଖକୁ ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ଥିବ ବା ଡାଳ ଥିବ, ସେମାନଙ୍କୁ ମଧ୍ୟ ଯିବ। ଉର୍ଦ୍ଧ୍ୱମୁଖୀ, ପାର୍ଶ୍ୱମୁଖୀ, ନିମ୍ନମୁଖୀ କିଛି ବି ହେଇପାରେ ପୋଷକର କି ପରିବହନ। ଏଇଟା ମନେ ରଖିଲେ ପିଲାମାନେ।
କେବଳ ଜଳର ପରିବହନ ହେଉଛି ଉର୍ଦ୍ଧ୍ୱମୁଖୀ, କିନ୍ତୁ ଅନ୍ୟ ଗୁଡ଼ିକ ଯେଉଁ ପୋଷକମାନେ ଅଛନ୍ତି ସେମାନଙ୍କର ପରିବହନ କୌଣସି ଡିରେକ୍ସନ ହେଇପାରେ, ଉପର ତଳ ସାଇଡ୍ କୋଉଠି ବି ହେଇପାରେ, ହେଲା। ତାପରେ ପିଲାମାନେ ଯେଉଁ ପୋଷକ ରହିଲା ପିଲାମାନେ ସେ କ'ଣ ହବ? ସଂଶ୍ଳେଷଣ ସ୍ଥାନ, ବୁଝିଲେ, ଯେଉଁଠି ତିଆରି ହେଉଛି ସେଇଠୁ କ'ଣ ହବ? ଯାଇକି ପହଞ୍ଚିବ କୋଉଠି? ବ୍ୟବହାର ଯେଉଁଠି ହବ ତାଠାରେ ଯାଇକି ପହଞ୍ଚିବ। ତ ସଂଶ୍ଳେଷଣ ସ୍ଥାନରୁ କି ବ୍ୟବହାର ସ୍ଥାନରେ ପହଞ୍ଚିଲେ ସିନା କ'ଣ ହବ? ତାର ଜୀବନ ପ୍ରକ୍ରିୟା ସମ୍ଭବ ହେଇପାରିବ। ତ ତାର ଜୀବନ ପ୍ରକ୍ରିୟା ଚାଲୁ ରହିବା ପାଇଁ କ'ଣ ହୁଏ ପିଲାମାନେ? ପୋଷକ ପଦାର୍ଥ ସଂଶ୍ଳେଷିତ ସ୍ଥାନରୁ କି ଯାଇକି ପହଞ୍ଚେ କୋଉଠି? ବ୍ୟବହାର ସ୍ଥାନରେ। ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର ପୋଷକର ଉତ୍ସ କିଏ ହେଲା ପିଲାମାନେ? ସଂଶ୍ଳେଷଣ ସ୍ଥାନ, ବୁଝିଲା। ତ ସଂଶ୍ଳେଷଣ ସ୍ଥାନକୁ ଆଉ କ'ଣ କୁହାଯାଏ ପିଲାମାନେ? ପୋଷକର ଉତ୍ସ। କିନ୍ତୁ ଯୋଉଠି ବ୍ୟବହାର ହେଉଛି ପିଲାମାନେ ତାକୁ କ'ଣ କୁହାଯାଉଛି? ଜମାଭୁକ୍ତ ଅଂଶ। ମନେ ରଖିବ, ବୁଝିଲା। ଯୋଉଠି କ'ଣ ହେଲା ପିଲାମାନେ ଉତ୍ସ ଗୋଟେ ହବ, ଯୋଉଠି ତିଆରି ହବ ତ ସେଇଠୁ ଅନ୍ୟ ଜାଗାକୁ ଯିବ। ତ ସଂଶ୍ଳେଷଣ କୋଉଠି ହେଲା ପିଲାମାନେ? ଯୋଉଠି ତିଆରି ହେଲା ତାକୁ କ'ଣ କୁହାଗଲା? ସଂଶ୍ଳେଷଣ ସ୍ଥାନ, ବା ତାକୁ କ'ଣ କୁହାଗଲା ପିଲାମାନେ? ପୋଷକର କି ଉତ୍ସ, ସିଏ ପୋଷକ ସେଇଠୁ ଆସୁଛି। ତାପରେ ବ୍ୟବହାର ସ୍ଥାନ ଗୋଟେ ଅଲଗା ଜାଗାରେ ଥିବ, ସେଇ ଜାଗାରୁ ଅନ୍ୟ ଜାଗାରେ ଯାଇକି ବ୍ୟବହାର ହବ ସେଇ ଜିନିଷଟା, ତ ତାକୁ କ'ଣ କୁହାଗଲା? ଜମାଭୁକ୍ତ ଅଂଶ। ମନେ ରହିଲା ପିଲାମାନେ? ଇଏ ଜିନିଷ ଦେଖ, ପରିବହନର କି ପ୍ରକାରଭେଦ ଓ ବିଭିନ୍ନ ତତ୍ତ୍ୱ, ୟା ଭିତରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ଆମେ ଜାଣିବା ଯେ ପାଣିଟା କେମିତି ହେଉଛି ଉପରୁ ତଳୁ ଉପରକୁ ଯାଉଛି, ବୁଝିଲେ, ତା ବିଷୟରେ ଦେଖିବା, କିମ୍ବା ବିଭିନ୍ନ ପ୍ରକାର ଯେଉଁ ପୋଷକ ଦ୍ରବ୍ୟ ଅଛି କେମିତିକା ପରିବହନ ହେଉଛନ୍ତି ତା ବିଷୟରେ ଆମେ ଦେଖିବା। ଦେଖ ମେନ୍ କଥା ପିଲାମାନେ, ଉର୍ଦ୍ଧ୍ୱ ପରିବହନ କହିଲେ କ'ଣ ହେଉଛି? ଦେଖ ତିନି ପ୍ରକାରର ପରିବହନ ମାନେ କ'ଣ ଜାଣିଲେ ଆମେ? ତିନି ପ୍ରକାରର ପରିବହନ ହେଇପାରେ, ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନ ପରିବହନ। ଉର୍ଦ୍ଧ୍ୱ ପରିବହନ କେବଳ ହେଉଛି କ'ଣ ପିଲାମାନେ? ପାଣି କି ପରିବହନଟା, ପାଣି ହେଉଛି କ'ଣ ହବ ପିଲାମାନେ? ତଳୁ ଉପରକୁ ଯିବ।
କିନ୍ତୁ ପ୍ରସ୍ତୁତ ଖାଦ୍ୟ କ'ଣ ହେବ ପିଲାମାନେ? ତାର କେବଳ ହେଉଛି ପାର୍ଶ୍ୱ ପରିବହନ ଓ ନିମ୍ନ ପରିବହନ। କାହିଁକିନା ପ୍ରସ୍ତୁତ ଖାଦ୍ୟ ଯେଉଁଟା ଦେଖୁଛ କ'ଣ ସରଳୀକୃତ ଖାଦ୍ୟ, ସେଟା କ'ଣ ହେବ? ବିଭିନ୍ନ ଅଂଶକୁ ଯିବାର ଅଛି, ବୁଝିପାରୁଛ?
ତ ସେଥିପାଇଁ ସେଇଟା କ'ଣ ହେଇଥାଏ ପିଲାମାନେ? ତୁମର ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ ହେଇଥାଏ। ତେଣୁ କ'ଣ ହେଲା ଆମେ ଜାଣିଲେ ଯେ ତିନି ପ୍ରକାରର କି ପରିବହନ ଅଛି, ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନ ପରିବହନ। ଉର୍ଦ୍ଧ୍ୱ ପରିବହନ କେବଳ ପାଣି ହେଉଛି, ଅନ୍ୟ ସରଳୀକୃତ ଖାଦ୍ୟ ପଦାର୍ଥ।
ପାର୍ଶ୍ୱ ପରିବହନ ଓ ନିମ୍ନ ପରିବହନ ମଧ୍ୟ ହେବେ।
ପିଲାମାନେ ଏବେ ଆମେ ଏଇଠି ସରିବା, ଦେଖିବା ହେଉଛି ବିଭିନ୍ନ ତତ୍ତ୍ୱ। କାହିଁକିନା ଆମେ ଜାଣିଥିଲେ ପରିବହନର କି ପ୍ରକାର ଭେଦ କହିଲେ ଆମେ ଏଇ ତିନିଟା ଜିନିଷ ବୁଝିପାରିଲେ, ଉର୍ଦ୍ଧ୍ୱ, ନିମ୍ନ ଆଉ ପାର୍ଶ୍ୱ। କିନ୍ତୁ ଯେତେବେଳେ ବିବିଧ ତତ୍ତ୍ୱ କଥା ପହଞ୍ଚିବା ଆମେ, କିଏ କ'ଣ ତତ୍ତ୍ୱ ଦେଇଥିଲେ, କିଏ କ'ଣ ଥିଓରି ଦେଇଥିଲେ ତା ବିଷୟରେ ଯଦି ଦେଖିବା, ଏବେ ହେଉଛି ଟୋଟାଲ ପିଲାମାନେ ତିନୋଟି ତତ୍ତ୍ୱ ଅଛି। ଇଏ ତିନୋଟି ଯାକ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ତୁମେ MCQ ପାଇବ, ବୁଝିଲା, 3 ମାର୍କର କି କ୍ୱେଶ୍ଚନ୍ ପାଇବ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ବି ପାଇପାରିବ। କାହିଁକି ନା ମୁଁ କହୁଛି ଏ ଜିନିଷଟାକୁ, ଏଥିରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି ଯାହାକୁ ମନେ ରଖିବା ନିହାତି ଆବଶ୍ୟକ। ଦେଖ ପ୍ରଥମ କଥା ପିଲାମାନେ, ଦେଖ ତିନିଟା ତତ୍ତ୍ୱ ଆଗେ କ'ଣ ଦେଖିଦିଅ, କୈଶିକ ଆକର୍ଷଣ, ଦ୍ୱିତୀୟ କଥା ପିଲାମାନେ ମୂଳଦ ଚାପ, ତୃତୀୟ କଥା ହେଉଛି ସଂସକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ କ'ଣ ପିଲାମାନେ? କ୍ୟାପିଲାରି ଯୋଉଟା କୁହନ୍ତି, ବୁଝିପାରୁଛ? କ'ଣ ହୁଏ ଦେଖ, ସେ ସାଧାରଣ କଥା ହେଉଛି ଆମେ ଗୋଟେ ପତଳା ପାଇପଟା ନେଇକି କ'ଣ କରିବା, ଯାହାର ହେଉଛି କ'ଣ କ୍ୟାପିଲାରି ଥିବ, ମାନେ ବହୁତ ପତଳା ପାଇପଟା ହେଇଥିବ, ବୁଝିଲା। ଗ୍ଲାସ ରଡକୁ ନେଇକି ତୁମେ ପାଣିରେ ଯେତେବେଳେ ରଖିବ ତ ସେଥିରେ କ'ଣ ହବ? କୈଶିକ ଆକର୍ଷଣ ଓ ପୃଷ୍ଠତାନ, ଯୋଉ ଜଳର କି ପୃଷ୍ଠତାନ ରହିଲା ଆଉ କ'ଣ ହବ କୈଶିକ ଆକର୍ଷଣ, ତା ଯୋଗୁଁ କ'ଣ ହବ ପିଲାମାନେ? ପାଣିଟା ତଳୁ ଉପରକୁ ଉଠିବ, ବୁଝିପାରୁଛ? ତ ସେଟା କାହା ଉପରେ ଡିପେଣ୍ଡ କରୁଛି ପିଲାମାନେ? ଗୋଟେ ଜିନିଷ ମୁଁ ଲେଖିଛି ଦେଖ, ସେ ପାଇପ୍ର କି ବ୍ୟାସ ସହିତ ଜଳର ଉଚ୍ଚତାଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ, ଅର୍ଥାତ୍ ଯେଉଁ ତମର କୈଶିକ ନଳୀ ରହିଲା ତାର ଯେତେ ବ୍ୟାସ କମ୍ ହବ ସେତେ ଜଳ ଉପରକୁ ଉଠିବ, ବୁଝିପାରୁଛ? ତ ଉଦ୍ଭିଦ କ୍ଷେତ୍ରରେ କ'ଣ ହେଉଛି ପିଲାମାନେ? ତାର ଯେଉଁ ଜାଇଲେମ୍ ଅଛି ସେ ହେଉଛି କୈଶିକ ନଳୀ ଭଳିଆ କାର୍ଯ୍ୟ କରେ। ତେଣୁ ଏବେ ଆମେ ଦେଖିବା କ'ଣ ପିଲାମାନେ, ଯେ ଜାଇଲେମ୍ର ବୁଝିଲା ବ୍ୟାସ କେତେ କମ ହେଲେ କେତେ ଉପରକୁ ପାଣି ଉଠିପାରିବ। ଦେଖ ସାଧାରଣତଃ ପିଲାମାନେ ଏଇ ଡାଟା ଦୁଇଟାକୁ ମନେ ରଖିବ ତୁମେମାନେ। ତ ଯେତେବେଳେ ପିଲାମାନେ କ'ଣ ହେଇଥିବ, ଜାଇଲେମ୍ର କି ହେଲା ବ୍ୟାସଟା 1 ମିଲିମିଟରର କି 100 ଭାଗରୁ ଭାଗେ ହେଇଥିବ, ବୁଝିଲା। ଗୋଟେ ମିଲିମିଟରର କି 100 ଭାଗ କରିଦେଲେ ସେଇଥିରୁ ଯଦି ଗୋଟେ ଭାଗ ହେଇଥିବ ତାର ବ୍ୟାସଟା, ପାଣି କେତେ ଉପରକୁ ଯାଇପାରିବ ପିଲାମାନେ? 3 ମିଟର ଉପରକୁ ଯିବ। ଇଏ ଡାଟାଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଗୋଟେ ମିଲିମିଟରର 100 ଭାଗରୁ ଗୋଟେ ଭାଗ ହେଲେ ପାଣି ଯିବ 3 ମିଟର ପର୍ଯ୍ୟନ୍ତ। ସେଇ ପ୍ରକାର କଥା ପିଲାମାନେ, ଯେତେବେଳେ କେତେକ କ୍ଷେତ୍ରରେ ଦେଖାଯାଇଛି କ'ଣ, ଜାଇଲେମ୍ ଯୋଉ ଥାଏ ତାର ବ୍ୟାସ ପାଖାପାଖି
0.001 ମିଲିମିଟର, ବୁଝିପାରୁଛ? 0.001 ମିଲିମିଟର।
ତ ପାଖାପାଖି ସେ କେତେ ଉପରକୁ ପାଣି ଚଢ଼େଇ ପାରିବ? 10 ମିଟର ଉପରକୁ। କିନ୍ତୁ 10 ମିଟର ଉପରକୁ ଆଉ ତାଠାରୁ ବେଶୀ ଉପରକୁ ଯେ ଉଠେଇ ପାରିବ ନାହିଁ। ତେଣୁ ଦେଖାଗଲା ପିଲାମାନେ ଯୋଉ କୈଶିକ ଆକର୍ଷଣ ଅଛି ସିଏ ବଡ଼ ବଡ଼ ଗଛ ପାଇଁ ହେଉଛି ଆପ୍ଲିକେବଲ, ଛୋଟ ଗଛ ପାଇଁ ହୁଏତ ଆପ୍ଲିକେବଲ ହେଇପାରେ, ବୁଝିଲା। କାହିଁକିନା 10 ମିଟର, ଖାଲି 10 ମିଟର ଯାଏଁ ହେଉଛି ଗଛ ଉପରକୁ ପାଣି ଯାଇପାରିବ, ତା ଉପରକୁ ଯାଇପାରିବ ନାହିଁ। ତେଣୁ ସେ କ୍ଷେତ୍ରରେ କି ତତ୍ତ୍ୱଟା ହେଉଛି ଫେଲ୍ ମାରିଗଲା। ବଡ଼ ଗଛ ପାଇଁ ସେ ଆପ୍ଲିକେବଲ ନୁହଁ, ଛୋଟ ଗଛ ପାଇଁ ଆପ୍ଲିକେବଲ, ବୁଝିପାରିଲେ ପିଲାମାନେ? ତେଣୁ କମ୍ ଉଚ୍ଚ ଉଦ୍ଭିଦ ପାଇଁ ହେଉଛି କାର୍ଯ୍ୟ କରେ, ଅଧିକ ଉଚ୍ଚ ପାଇଁ କାର୍ଯ୍ୟ କରିବ ନାହିଁ। ଏତେ କଥା ମନେ ରଖିଲେ ପିଲାମାନେ, କୈଶିକ ଆକର୍ଷଣ କଥା କହିବାକୁ ଗଲେ ତୁମକୁ ଦୁଇଟା କଥା ମନେ ରଖିବାର ଅଛି ପିଲାମାନେ। ଗୋଟେ ହେଉଛି କୈଶିକ ନଳୀ ଯେଉଁ ଅଛି ତାର କୈଶିକ ଆକର୍ଷଣ, ସିଏ ଟାଣିବ ଉପରକୁ, ଆଉ ଜଳର ପୃଷ୍ଠତାନ ମାନେ ତାର ସର୍ଫେସ୍ ଟେନସନ୍, ବୁଝିଲେ। ଦୁଇଟା ଫଳରେ ବି କ'ଣ ପିଲାମାନେ ପାଣି ଉପରକୁ ଉଠିବ, ଗୋଟେ କଥା। ଦ୍ୱିତୀୟ କଥା ପିଲାମାନେ କ'ଣ, ବ୍ୟାସ ସହିତ ତାର ଉଚ୍ଚତା ଯେଉଁ ଉଠିବ ପାଣି ଇନଭର୍ସଲି ପ୍ରପୋର୍ସନାଲ, ବ୍ୟାସ ଯେତେ କମିବ ପାଣି ସେତେ ଉପରକୁ ଉଠିବ। ତ ଦେଖାଯାଇଛି ଗୋଟେ ମିଲିମିଟରର 100 ଭାଗରୁ ଯଦି ଗୋଟେ ଭାଗ ଆମେ ବ୍ୟାସଟାକୁ ବନେଇଦେବା, ପାଣି ଉଠିବ କେତେ? 3 ମିଟର ଉପରକୁ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଇଛି ଯେଉଁ ଜାଇଲେମ୍ ଅଛି ପିଲାମାନେ, ସେ ଜାଇଲେମଟା ହେଉଛି କୈଶିକ ନଳୀ ଭଳିଆ କାର୍ଯ୍ୟ କରୁଛି। ତେଣୁ କ'ଣ ହେଉଛି, ଜାଇଲେମ୍ କେତେକ କ୍ଷେତ୍ରରେ କ'ଣ ଦେଖାଯାଇଛି 0.001 ମିଲିମିଟର ଯଦି ହେଇଥିବ ତାହେଲେ କ'ଣ ପାଣି ଅତି ବେଶୀରେ 10 ମିଟର ଉପରକୁ ଉଠିବ। ତେଣୁ କ'ଣ ହେଲା ପିଲାମାନେ, ଏଇଟା ହେଉଛି ଫେଲ୍ ମାରିଗଲା, ବହୁତ ବଡ଼ ଗଛ ପାଇଁ ଏଇଟା କାର୍ଯ୍ୟ କରିବ ନାହିଁ, କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କାର୍ଯ୍ୟ କରିବ। ବୁଝିଗଲ ତ? ପ୍ରଥମ ତଥ୍ୟ ଯେଉଁ କୈଶିକ ଆକର୍ଷଣଟା ବଡ଼ ଗଛ ପାଇଁ କାର୍ଯ୍ୟ କଲା ନାହିଁ। ଦ୍ୱିତୀୟ କଥା ପିଲାମାନେ, ମୂଳଜ ଚାପ। ତୁମେ ଦେଖିଥିବ ଗୋଟେ ଗଛ ଅଛି, ତାକୁ କାଟିଦେଲ, ସେଇ ଜାଗାରେ କ'ଣ ହୁଏ? ପାଣି ହେଉଛି ବିନ୍ଦୁ ବିନ୍ଦୁ ହେଇକି ବାହାରେ ଉପରକୁ। ସେଇଟାକୁ କ'ଣ କୁହନ୍ତି ପିଲାମାନେ? ମୂଳଜ ଚାପ ଯୋଗୁଁ ମୂଳରୁ କିଛି ଚାପ ହେଉଛି ବାହାରୁଛି, ଯାହା ପାଇଁ କି ପାଣି ହେଉଛି ତଳକୁ ବହୁଛି କିମ୍ବା ହେଉଛି ପାଣି ସେ ଜାଗାରେ ଦେଖାଯାଉଛି। ତାକୁ ମାପିବା ପାଇଁ ପିଲାମାନେ ତୁମେ କ'ଣ କରିପାରିବ? ଲଗେଇ ପାରିବ ସେଠି ଗୋଟେ ମାନୋମିଟର, ବୁଝିଲ? ସେ କଟା ଅଂଶରେ କ'ଣ କରିପାରିବ? ତୁମେ ଗୋଟେ ମାନୋମିଟର ଲଗେଇକି ତାର ମୂଳଜ ଚାପ ହେଉଛି ଦେଖିପାରିବ। ବହୁତ ବଡ଼ କଥା ପିଲାମାନେ, ଇଏ ବି ଲାଗୁଥିଲା ହେଉଛି ବହୁତ ଭଲ ତତ୍ତ୍ୱ ବୋଲି, କିନ୍ତୁ କିଛି କ୍ଷେତ୍ରରେ ଦେଖାଗଲା କ'ଣ ବହୁତ ଅପୋଜିଟ୍ କାମ କରୁଛି, ସେଥିପାଇଁ ୟାକୁ ମଧ୍ୟ ଆକ୍ସେପ୍ଟ କରାନି। ଯେମିତିକି ଦେଖ, ଯେଉଁ ଉଚ୍ଚ ଗଛରେ, ଯେଉଁ ଗଛ ବେଶୀ ଉଚ୍ଚ, ତ ତାର ମୂଳଜ ଚାପ ଅଧିକା ହେବା ଦରକାର, ନହେଲେ ସେତେ ଉପରକୁ ପାଣି କେମିତି ଆସିବ? କିନ୍ତୁ ଦେଖାଯାଇଛି ଉଚ୍ଚ ଗଛରେ କି ମୂଳଜ ଚାପ ହେଉଛି କମ୍ ଥାଏ, ତେଣୁ ଏଟା ଫେଲ୍ ମାରିଗଲା, ପ୍ରଥମ କଥା। ଦ୍ୱିତୀୟ କଥା ପିଲାମାନେ, ଯେତେବେଳେ ଉତ୍ସେଦନ ଚାଲିଥାଏ, ଯେତେବେଳେ ଆମେ ଜାଣିଲେ ପତ୍ରର ସ୍ତୋମ ପାଖରେ ଉତ୍ସେଦନ ଚାଲିଛି, ମାନେ କ'ଣ ଉତ୍ସେଦନ ଯୋଗୁଁ ପାଣି ପୁରା ଟାଣିକି ଉପରକୁ ଆସିବ, ସେଇ ସମୟରେ ମୂଳଜ ଚାପ ତୁମର ସବୁଠାରୁ କମ୍ ଥାଏ, ବୁଝିଲା? ତ ଉତ୍ସେଦନ ଯେତେବେଳେ ହେଉଛି ବେଗ ବଢ଼ିଥିବ ପିଲାମାନେ, ମୂଳଜ ଚାପ ତୁମର କ'ଣ ହେଇଥିବ? କମିଥିବ। ତ ସେଇ ପାଇଁ ଏଇ ଜାଗାରେ କି ଦେଖାଗଲା କ'ଣ ମୂଳଜ ଚାପ ଯେଉଁ ଜିନିଷଟା ବିଶେଷ ଭାବରେ ତାର ଭୂମିକା ନାହିଁ, ବୁଝିପାରୁଛ? ତ କାହିଁକି ଭୂମିକା ନାହିଁ, ଆଉଥରେ ମୁଁ ତାକୁ ରିକ୍ୟାପ୍ କରିଦେଉଛି ପିଲାମାନେ। ଦେଖ, ପ୍ରଥମ କଥା ହେଲା ଉଚ୍ଚ ଗଛରେ କି ହେଉଛି ମୂଳଜ ଚାପରେ ବେଶୀ ଇଫେକ୍ଟ ନଥାଏ, କମ୍ ଥାଏ। ମାନେ ଛୋଟ ଗଛରେ କି ମୂଳଜ ଚାପ ଅଧିକା ଥାଏ, ଉଚ୍ଚ ଗଛରେ କି ମୂଳଜ ଚାପ କମ୍ ଥାଏ, ଯୋଉଠିକି ତାକୁ ଅଧିକା ହବାର ଥିଲା କିନ୍ତୁ କମ୍ ଅଛି, ତ ସେଟା ଗୋଟେ ହେଇଗଲା ଫେଲିୟର। ଦ୍ୱିତୀୟ କଥା କ'ଣ ପିଲାମାନେ, ଉଚ୍ଛେଦନ ଯେତେବେଳେ ଚାଲିଥିବ ଜଳର ବେଗ କ'ଣ ହେବ ପିଲାମାନେ? ଦ୍ରୁତ ଗତିରେ ବଢ଼ି ଚାଲିଥିବ। ତ ଯେହେତୁ ଜଳ ହେଉଛି ଦ୍ରୁତ ଗତିରେ ଉପରକୁ ବଢ଼ି ଚାଲିଛି, କିନ୍ତୁ ସେ କ୍ଷେତ୍ରରେ ମୂଳଜ ଚାପ ହେଉଛି କମ୍ ଦେଖାଯାଉଛି। ତେଣୁ କ'ଣ ହେଲା ପିଲାମାନେ, ଏଇ ଯୋଉ ମୂଳଜ ଚାପ ଯୋଗୁଁ ପାଣି ଉପରକୁ ଉଠୁଛି, ତ ସେଇ ଗୋଟେ କଥା ଆମେ କହିପାରିବା ନାହିଁ, ହେଲା। ତାପରେ ପିଲାମାନେ ଆସିଲା ତୁମର ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ ମାନେ କ'ଣ ପିଲାମାନେ ଭାବିଦିଅ, ସଂସକ୍ତି ହେଲା, ଜାଣିବା ପାଇଁ ଚେଷ୍ଟା କର। ଏଥିରେ ଦୁଇଟା ଜିନିଷ ଅଛି, ଗୋଟେ କ'ଣ ପିଲାମାନେ ତୁମର ସଂସକ୍ତି ବଳ, ଆଉ ଗୋଟେ ହେଉଛି ସଂଲଗ୍ନ ବଳ, ହେଲା। ଏଇଠି ମନେ ରଖ ପିଲାମାନେ, ଲେଖିବ ସଂଲଗ୍ନ ବଳ, ଆଉ ଗୋଟେ କ'ଣ ସଂସକ୍ତି ବଳ। ସଂସକ୍ତି ବଳ। ଏଇ ଯୋଉ ଦୁଇଟା କଥା ଯଦି ତୁମେମାନେ ବୁଝିଗଲ ପିଲାମାନେ, ତାହେଲେ ଏଥିରେ ଆଉ କିଛି ତୁମକୁ ଲେଖିବା ପାଇଁ ପଡ଼ିବନି। ପ୍ରଥମେ ଆମେ ଦେଖିବା କ'ଣ ଯେ କୋଉଠୁ କୋଉଠୁ ପତ୍ର ରହୁଛି ଚାପ ପଡୁଛି, କେମିତିକା ବଳ ସୃଷ୍ଟି ହେଉଛି। ଦେଖ, ପ୍ରଥମେ ପତ୍ର ରହିଲା ପିଲାମାନେ, ଉଚ୍ଛେଦନ ହେଲା ହେଉଛି କୋଉଠି? ପତ୍ର ଫଳକ ଠାରେ କି ପାଣିର କି ଅଭାବ ଦେଖାଗଲା, ହେଲା। ଯେହେତୁ ପତ୍ର ଫଳକ ଠାରୁ ପାଣି ହେଉଛି ଉଚ୍ଛେଦନ ମାଧ୍ୟମରେ ଉପରକୁ ଉଠିଗଲା, ତ ସେଠାରେ କ'ଣ ହବ? ଜଳର ବିସରଣ ଚାପ କମିଯିବ। ଜଳର ଯେହେତୁ ବିସରଣ ଚାପ କୋଉଠି କମିଗଲା ପିଲାମାନେ ତୁମର ପତ୍ର ଫଳକରେ, ତାର ଶିରା ପ୍ରଶିରା ପୁଣି ସେଠିକି ଲାଗିଛନ୍ତି, ତ ଶିରା ପ୍ରଶିରାରୁ କ'ଣ ହବ? ପାଣି ଗୁଡ଼ିକ ଯିବା ଆରମ୍ଭ କରିଦେବେ, ବୁଝିପାରୁଛ? ତ ଶିରା ପ୍ରଶିରାରେ କ'ଣ ହବ ପିଲାମାନେ, ଯେହେତୁ ପୁଣି ପାଣି ଯିବା ଆରମ୍ଭ ହେଇଗଲା, ତ ସେଥି ମଧ୍ୟ ଜଳର କି ଚାପ କମିଯିବ। ତ ଯେହେତୁ ଶିରା ପ୍ରଶିରାରୁ କି ଜଳର ଚାପ କମିଯିବ, କ'ଣ ହବ? କାଣ୍ଡର ଜାଇଲେମ୍ ଟିସ୍ୟୁରୁ କି ପୁଣି ଜଳ ଆସିବା ଆରମ୍ଭ ହବ, କାହିଁକିନା ଶିରା ପ୍ରଶିରାରେ ବିସରଣ ଚାପ ପୁଣି କମିଯାଇଛି। ତ କାଣ୍ଡର ଜାଇଲେମ୍ ଟିସ୍ୟୁରେ ଯେତେବେଳେ କ'ଣ ହବ ପିଲାମାନେ ଜଳ ଆସିବ, ସେ ଗୋଟେ ଚାପ ପକେଇବ କାହା ଉପରେ ପିଲାମାନେ? ମୂଳ ଉପରେ। ତ ମୂଳ ପାଖରୁ କ'ଣ ହବ ପିଲାମାନେ? ପାଣି ପୁଣି ଆସିବ। ତ ମେନଲି ଯୋଉ ପାଣି ବହିବାର ଯଦି ଚ୍ୟାନେଲଟା ଦେଖାଯାଏ, ପ୍ରଥମେ ଦେଖିବ ପିଲାମାନେ କୋଉଠି ତଳୁ ଯଦି ଆମେ ଦେଖିବା, ମୂଳରୁ ଆସିବ ହେଉଛି କାଣ୍ଡର ଜାଇଲେମ୍, କାଣ୍ଡର ଜାଇଲେମ୍ରୁ ଆସିବ ଶିରା ପ୍ରଶିରା, ଶିରା ପ୍ରଶିରାରୁ ଆସିବ ତୁମର ହେଉଛି ପତ୍ର ଫଳକ। ଏଇ ଚାରିଟା କଥା ମନେ ରଖିବ। ମୂଳରୁ ହେଉଛି କାଣ୍ଡର ଜାଇଲେମ୍, କାଣ୍ଡର ଜାଇଲେମ୍ରୁ ଶିରା ପ୍ରଶିରା, ତାପରେ ହେଉଛି ପତ୍ର ଫଳକ। କାହିଁକିନା ପତ୍ର ଫଳକ ପାଖରେ ପାଣି ଅଭାବ ହେଲା, ଆସିବ କୋଉଠୁ ପିଲାମାନେ? ଶିରା ପ୍ରଶିରାରୁ। ଶିରା ପ୍ରଶିରା ପାଖରେ ପାଣି ଅଭାବ ହେଲା, କୋଉଠୁ ଆସିବ ପିଲାମାନେ? ତୁମର ହେଉଛି କାଣ୍ଡର ଜାଇଲେମ୍, କାଣ୍ଡର ଜାଇଲେମ୍ ଟିସ୍ୟୁରେ କି ପାଣି ଅଭାବ ହେଲା, ଆସିବ ହେଉଛି ମୂଳରୁ। ତ ଏଇଟା ଗୋଟେ ଚ୍ୟାନେଲ, ଏଇଟା ଖାଲି ମନେ ରଖିବ। ଏବେ କ'ଣ ପିଲାମାନେ, ଯୋଉ ପତ୍ର ପୃଷ୍ଠ ଅଛି ସେଠାରେ କ'ଣ ହେଉଛି? ଉତ୍ସେଦନ ଜନିତ ଆକର୍ଷଣ ବଳ ଗୋଟେ ସୃଷ୍ଟି ହେଉଛି। ତ ଆକର୍ଷଣ ଫଳରେ କ'ଣ ହେଉଛି ପିଲାମାନେ? ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ, ବୁଝିଲା? ପତ୍ର ପୃଷ୍ଠରେ କି ଜଳ ଟାଣୁଛି କଣ୍ଟିନ୍ୟୁ, ତ ସେ ପତ୍ର ପୃଷ୍ଠକୁ କୋଉଠି ଯିବ ପିଲାମାନେ? ଶିରା ପ୍ରଶିରାରୁ। ଶିରା ପ୍ରଶିରାକୁ କୋଉଠି ଆସିବ ପିଲାମାନେ? ଜାଇଲେମ୍ ଟିସ୍ୟୁ। ଜାଇଲେମ୍ ଟିସ୍ୟୁରୁ କୋଉଠି ଆସିବ ପିଲାମାନେ? ମୂଳରୁ। ତ କ'ଣ ହବ? ସେ ପତ୍ର ପୃଷ୍ଠରୁ କି ମୂଳ ପର୍ଯ୍ୟନ୍ତ ଗୋଟେ ହେଉଛି ଜଳର ଗୋଟେ ନିରବିଚ୍ଛିନ୍ନ ଧାରା ଗୋଟେ ବହି ଚାଲିଥିବ, ବୁଝିଲା? କାହିଁକିନା ଜଳ ଉପରୁ ସେ ଟାଣୁଛି, ତାକୁ ଦରକାର ହେଉଛି। ତ ସେଇଟାକୁ କ'ଣ ହେଉଛି ପିଲାମାନେ? ଉତ୍ସେଦନ ସ୍ରୋତ ବୋଲି କୁହାଯାଏ। ମନେ ରଖିବ, ଉତ୍ସେଦନ ସ୍ରୋତ କାହାକୁ କୁହାଯାଏ, ବୁଝିପାରୁଛ? ଉତ୍ସେଦନ ସ୍ରୋତ କାହାକୁ କୁହାଯାଏ? କାହିଁକିନା ଉତ୍ସେଦନ ଯୋଗୁଁ ଗୋଟେ ଜଳର ନିରବିଚ୍ଛିନ୍ନ ସ୍ରୋତ ସୃଷ୍ଟି ହେଉଛି, ବୁଝିଲା? ତ ତାହାକୁ କ'ଣ କୁହାଗଲା ପିଲାମାନେ? ଉତ୍ସେଦନ ସ୍ରୋତ। ତାହେଲେ ଉତ୍ସେଦନ ସ୍ରୋତ କୋଉଠୁ କୋଉଠୁ ଆରମ୍ଭ ହେଲା ପିଲାମାନେ? ପତ୍ର ଫଳକ ପାଖରୁ ଆରମ୍ଭ କରିକି ମୂଳ ପର୍ଯ୍ୟନ୍ତ ଗୋଟେ ଜଳର କି ନିରବିଚ୍ଛିନ୍ନ ସ୍ରୋତ ବହି ରହିଛି, ତ ତାକୁ କ'ଣ କୁହାଗଲା ପିଲାମାନେ? ଉତ୍ସେଦନ ସ୍ରୋତ। ମନେ ରଖିବ। ତ ଏଇଟା କାହା ମାଧ୍ୟମରେ ହେଉଛି? ପ୍ରଥମ କଥା ଯେମିତି ତୁମମାନଙ୍କୁ କହିଥିଲି କ'ଣ ସଂଲଗ୍ନ ବଳ, ତାପରେ ହେଉଛି ସଂସକ୍ତି ବଳ। ଦେଖ ପିଲାମାନେ, ଯଦି ସଂସକ୍ତି ବଳ କଥା କହିବା ପାଇଁ ଯିବ, ବୁଝିଲା, ସେଟା କ'ଣ ନିଜ ନିଜ ଭିତରେ ଯୋଉ ବଳଟା ତାକୁ କ'ଣ କୁହାଯାଏ? ସଂସକ୍ତି ବଳ। ଯୋଉ ଜଳର ଜଳ ଅଣୁ ପ୍ରତି ଯୋଉ ବଳ, ନିଜ ନିଜକୁ ଯୋଉ ନ ଛାଡ଼ିବାର ଯୋଉ ବଳଟା, ସେ କ'ଣ ହେଲା ପିଲାମାନେ? ସଂସକ୍ତି ବଳ। କିନ୍ତୁ ସଂଲଗ୍ନ ବଳ ଯେତେବେଳେ କୁହାଯିବ ପିଲାମାନେ, ଜଳର ଆଉ ଜାଇଲେମ୍ ଭିତରେ ଯୋଉ ବଳ ଥିବ, ଜଳ ଯେତେବେଳେ ଜାଇଲେମକୁ ଟଚ୍ କରିବ ପିଲାମାନେ, ଜଳ ଯାଉଛି, ଜାଇଲେମ୍ ଲାଗିକି ରହିଲା, ଜାଇଲେମ୍ ଆଉ ତଳକୁ ଆସିବାକୁ ଦବନି ତାକୁ ତାକୁ ଲଗେଇକି ନିଜ ସହିତ ନେବ। ପାଣି ପାଣି ଭିତରେ ଅଛି ପିଲାମାନେ ବଳ, ଜାଇଲେମ୍ ଆଉ ପାଣି ଭିତରେ ରହିଲା ବଳ। ତ ଯେଉଁ ଅତି ସୂକ୍ଷ୍ମ ନଳୀ କ'ଣ ହେଇଛି ପିଲାମାନେ, ଜଳ ଅଣୁଙ୍କ ମଧ୍ୟରେ କି ବା ଜଳ ଅଣୁ ଜଳ ଅଣୁ ମଧ୍ୟରେ କି ସଂସକ୍ତି ବଳ ଅଧିକ ଥାଏ। ତ କ'ଣ ହେଉଛି ପିଲାମାନେ, ଯେଉଁ ଅତି ସୂକ୍ଷ୍ମ ନଳୀ ଅଛନ୍ତି ବା ଅତି ଛୋଟ ବା ପତଳା ନଳୀ ଅଛନ୍ତି, ତାଙ୍କ ଭିତରେ କ'ଣ ହେଉଛି ପିଲାମାନେ, ଜଳ ଜଳ ମଧ୍ୟରେ ଯେଉଁ ସଂସକ୍ତି ବଳ ବହୁତ ଅଧିକା ଥାଏ, ପ୍ରଥମ କଥା। ଦ୍ୱିତୀୟ କଥା ପିଲାମାନେ, ଜଳ ଓ ଜାଇଲେମ୍ ଭିତ୍ତି ସହିତ ହେଉଛି ସଂଲଗ୍ନ ବଳ ହେଉଛି ବହୁତ ଅଧିକା ଥାଏ, ଯାହାଫଳରେ ପାଣି ଥରେ ପହଞ୍ଚିଗଲା ମାନେ ଜାଇଲେମ୍ ପାଖରେ ଟଚ୍ରେ ଆସିଗଲା ମାନେ ଜାଇଲେମ୍ ଆଉ ତାକୁ ଛାଡ଼ିବ ନାହିଁ, ତା ସହିତ ହେଉଛି ଲଗେଇ ଲଗେଇକି ଉପରକୁ ନେଇଯିବ, ବୁଝିଲା? ତ ତେଣୁ କ'ଣ ହେଲା ପିଲାମାନେ, ଆମେ ଜାଣିପାରିଲେ ଉତ୍ସର୍ଜନ ସ୍ରୋତ ପାଇଁ କିଏ କିଏ ଦାୟୀ। ଦୁଇଟି ବଳ ପିଲାମାନେ, ସଂଲଗ୍ନ ବଳ ଓ ସଂସକ୍ତି ବଳ। କ୍ଲିୟର ହେଇପାରିଲ? ତାପରେ ପିଲାମାନେ ଦେଖାଯାଇଛି କ'ଣ, ଏଇ ଯେଉଁ ତିନୋଟି ତତ୍ତ୍ୱ ତୁମର ହେଲା କୈଶିକ ଆକର୍ଷଣ ହେଇଯାଏ, ମୂଳଜ ଚାପ କିମ୍ବା ହେଉଛି ସଂସକ୍ତି ତତ୍ତ୍ୱ, ଏମାନେ ଇଣ୍ଡିଭିଜୁଆଲି କେହି ପ୍ରୁଭ୍ କରିପାରିଲେ ନାହିଁ ଯେ ଆମେ ଏକା ହିଁ ସେ ପାଇଁ ଦାୟୀ ପାଣିକୁ ଉପରୁ ତଳକୁ ନେବା ପାଇଁ, ବୁଝିଲ? ତେଣୁ କ'ଣ କୁହାଯାଉଛି, ଗୋଟେ ମିଳିତ ଭାବରେ ଦେଖାଯାଇଛି ଯେ ଏଇ ତିନୋଟି ଯେଉଁ ତଥ୍ୟ ଅଛି, କାହିଁକିନା ଏମାନଙ୍କୁ ଏପର୍ଯ୍ୟନ୍ତ କେହି ପ୍ରମାଣ କରିନାହାନ୍ତି ଯେ ଏମିତି କିଛି ହେଉଛି ବୋଲି। ଏଇ ଯେଉଁ ତିନୋଟି ତଥ୍ୟ ଅଛି ପିଲାମାନେ, ତିନୋଟି ତଥ୍ୟକୁ ମିଳିତ ଭାବରେ ଆକ୍ସେପ୍ଟ କରାଯାଇଛି ଯେ ତିନୋଟି ତଥ୍ୟ ମିଳିତ ଭାବରେ କି ପାଣିକୁ ତଳୁ ଉପରକୁ ନେଉଛନ୍ତି। ଯଦି ଗୋଟେ ପରୀକ୍ଷଣ କରିବା ପାଇଁ ଚାହିଁବ, ତୁମ ବହିରେ ଯେମିତିକା ଦେଇଛି, ଗୋଟେ କ'ଣ କରିବ ପିଲାମାନେ, ଗୋଟେ ପାଣି ନେବ ଗୋଟେ ପାତ୍ରରେ ବା କନିକାଲ ଫ୍ଲାକ୍ସରେ, ତୁମେ ଘରେ ପାତ୍ରରେ ଗୋଟେ ପାଣି ନେଇଯିବ, ନେଇକି କ'ଣ କରିବ, ରେଡ୍ କାଳି କ'ଣ କରିବ ପିଲାମାନେ, କିଛି ମାତ୍ରାରେ ତା ଉପରେ ପକେଇବ, ଯାହାଫଳରେ ରେଡ୍ ପୁରା ହେଉଛି ପାଣିଟା ରେଡ୍ ହେଇଯିବ। ତାପରେ କ'ଣ କରିବ, ଯେଉଁ ହରଗୌରୀ ଗଛ ଥାଏ ପିଲାମାନେ, ସେ ହରଗୌରୀ ଗଛ ଗୋଟେ ଆଣିକି ହେଉଛି ଭଲକି ଆଣିବ, ଯେମିତି ତା ଚେର ଛିଣ୍ଡି ନଥିବ, ତାକୁ ଆଣିକି ତା ମୂଳ ଭଲକି ଧୋଇକି ସେ ପାଣିରେ ରଖିବ। ଦେଖିବ ଗୋଟେ ଘଣ୍ଟା 2 ଘଣ୍ଟା ପରେ କ'ଣ ହବ, ତା କାଣ୍ଡ ଗୁଡ଼ିକ ମଧ୍ୟ ଲାଲି ରଙ୍ଗର କି ପରିଣତ ହେଇଯାଉଥିବେ। ତ ସେଇଟା ପ୍ରମାଣ ହେଉଛି ଯେ କ'ଣ ପାଣିକୁ ସେ ଉପରକୁ ନେଉଛି ବା ଟାଣିକି ନେଉଛି ବୋଲି ପ୍ରମାଣ ହୁଏ। ଆଶା କରୁଛି ଏପର୍ଯ୍ୟନ୍ତ ତୁମମାନେ ବୁଝିପାରୁଥିବ ପିଲାମାନେ। ତ ଏବେ ଆମେ କ'ଣ ଦେଖିବା ଯେ ମନୁଷ୍ୟ ଶରୀର ଭିତରେ କେମିତିକା ପରିବହନ ହେଉଛି ତା ବିଷୟରେ ଦେଖିବା, ବୁଝିଲା? ତ ଦେଖ ତାହେଲେ ପିଲାମାନେ, ମନୁଷ୍ୟ ଶରୀରର ପରିବହନ ସଂସ୍ଥା। ପ୍ରଥମ କଥା ଆମକୁ ବୁଝିବା ଦରକାର, ଯୋଉ ପୋଷଣରେ ଆମେ ଜାଣିଥିଲେ ଯେ ଖାଦ୍ୟ ପଦାର୍ଥ ଯୋଉ ତିଆରି ହେଲା, ଶୋଷଣରେ ଆମେ ଜାଣିଲେ କ'ଣ, ପୁଣି ସେଇ କଥା ମୁଁ କହୁଛି କହିସାରିଛି ହେଲା। ଶୋଷଣରେ ଆମେ କ'ଣ ଜାଣିଲେ ଯେ କୋଷ ନିକଟରେ ସେସବୁ ଜିନିଷ ପହଞ୍ଚିବା ଦରକାର, ଏବଂ କୋଷ ନିକଟରେ ଯାହା ତିଆରି ହେଉଛି, ଯାହା ୱେଷ୍ଟ ପ୍ରଡକ୍ଟ ହେଉଛି, ଯାହା ବର୍ଜ୍ୟବସ୍ତୁ ହେଉଛି, ତାହା ପୁଣି କ'ଣ ହେବା ଦରକାର ପିଲାମାନେ, ଶରୀରରୁ ବାହାରକୁ ଯିବା ଦରକାର। ତ ତା ପାଇଁ କ'ଣ ହେବା ଦରକାର, ଗୋଟେ କିଛି ମାଧ୍ୟମ ରହିବା ଦରକାର, କାହା ମାଧ୍ୟମରେ ଏସବୁ ଜିନିଷ ଆସିବେ କୋଷ ପାଖକୁ ଆଉ କୋଷ ପାଖରୁ ଯିବେ, ବୁଝିଲା? ତ ତା ବିଷୟରେ କି ଆମେ ଜାଣିବା। ତ ସେଇ ଯୋଉ କଥାଟା ମେନ୍ କଥା ହଉଛି ପିଲାମାନେ କ'ଣ, ପରିବହନର ଯୋଉ ମାଧ୍ୟମ, ଯାହା ମାଧ୍ୟମରେ କି ଯାଉଛନ୍ତି ସେ କିଏ ପିଲାମାନେ, ରକ୍ତ ବା ବ୍ଲଡ ଯାହାକୁ କୁହାଯାଉଛି, ବୁଝିଲା? ରକ୍ତ ହେଲା କ'ଣ ପିଲାମାନେ, ମନୁଷ୍ୟ ଶରୀରର ପରିବହନର କି ମାଧ୍ୟମ, ବୁଝିପାରିଲ? ତ ତାର କାମ କ'ଣ ପିଲାମାନେ, ଯୋଉ କଥା ଅଲରେଡି କହିସାରିଲିନି, ଯେମିତିକି ଅମ୍ଳଜାନ ହେଲା, ଅବଶୋଷିତ ଖାଦ୍ୟ, ହରମୋନ। ପିଲାମାନେ ଦେଖ, ସିମ୍ପଲ କଥା ହଉଛି ଯୋଉ ଗ୍ଲାଣ୍ଡ ଅଛି ସେମାନେ କ'ଣ କରନ୍ତି, ହରମୋନ ସିକ୍ରେସନ କରନ୍ତି ବା ହରମୋନ ସେଥିରୁ କ୍ଷରଣ ହୁଏ। ସେ ହରମୋନ କ'ଣ କରେ ପିଲାମାନେ, କିଛି କ୍ଷେତ୍ରରେ ଦେଖାଯାଏ ଯେଉଁଠି ସିକ୍ରେସନ ହେଉଛନ୍ତି ବା ଯେଉଁଠି କ୍ଷରଣ ହେଉଛନ୍ତି ସେଠି କାର୍ଯ୍ୟ କରନ୍ତି ନାହିଁ, କିଛି କ୍ଷେତ୍ରରେ କରନ୍ତି, କିଛି କ୍ଷେତ୍ରରେ କରନ୍ତି ନାହିଁ। ତ ଯେଉଁଠି ନ କରନ୍ତି ସେମାନେ କେମିତିଆ କରିବେ, ଅଲଗା ଜାଗାରେ ଯାଇକି କାର୍ଯ୍ୟ କରିବେ। ତ ସେମାନେ କାହା ମାଧ୍ୟମରେ ଯିବେ, ତମର ବ୍ଲଡ ମାଧ୍ୟମରେ ବା ରକ୍ତ ମାଧ୍ୟମରେ। ଆଉ ପିଲାମାନେ ୟୁରିଆ ହେଇଗଲା, ଯେମିତିକି ବର୍ଜ୍ୟବସ୍ତୁ ମୁଁ କହିଲି, ୟୁରିଆ ହେଇଗଲା, କାର୍ବନ ଡାଇଅକ୍ସାଇଡ ହେଇଗଲା, ଏମାନେ କ'ଣ ହେବେ ପିଲାମାନେ, ବ୍ଲଡ ମାଧ୍ୟମରେ କି ଆସିକି ହେଉଛି ଶରୀରରୁ ଏକ୍ସକ୍ରିଏଟ୍ ହେବେ ବା ଶରୀରରୁ କ'ଣ ହେବ, ବାହାରକୁ ବାହାରିବେ। ତ ସେଥିପାଇଁ କ'ଣ ହୁଏ ପିଲାମାନେ, ଆମେ ଜାଣିଲେ ଯେ ପରିବହନର ମାଧ୍ୟମ ଆମର ହେଉଛି ରକ୍ତ, ଯେ କି ଦରକାରୀ ଜିନିଷ ଗୁଡ଼ିକ ଆମ ଶରୀର ଭିତରେ କି ବିଭିନ୍ନ କୋଷ ନିକଟରେ ପହଞ୍ଚାଏ ଏବଂ ଅଦରକାରୀ ଜିନିଷ ଯେଗୁଡ଼ା ବର୍ଜ୍ୟବସ୍ତୁ ଯାହା ଅଛି ତାକୁ ଶରୀର ବାହାରକୁ ବାହାର କରିବା ପାଇଁ ସାହାଯ୍ୟ କରେ, ବୁଝିପାରିଲ ପିଲାମାନେ? ଏବେ ଦେଖିବା ଯେ ରକ୍ତ ସଞ୍ଚାଳନ କେମିତି ହେଉଛି। ଦେଖ, ପ୍ରଥମ କଥା ହେଉଛି ଯେହେତୁ ଆମେ ଜାଣିଲେ ଯେ ସଞ୍ଚାଳନ, ତା ପାଇଁ କ'ଣ ଥିବା ଦରକାର, ମୁଁ କହିଥିଲି ଗୋଟେ ନଳୀ ଥିବା ଦରକାର ବା ଗୋଟେ ରାସ୍ତା ଥିବା ଦରକାର, ବୁଝିଲା? ରକ୍ତ ଯିବ କାହା ମାଧ୍ୟମରେ ଯିବ, ଗୋଟେ ନଳୀ ମାଧ୍ୟମରେ। ମନୁଷ୍ୟ ଶରୀରରେ କ'ଣ ଅଛି ପିଲାମାନେ, ଗୋଟେ ନଳୀ ଆକାରର କି ଜିନିଷଟା ଅଛି, ତା ମଧ୍ୟ ଦେଇକି ହେଉଛି ରକ୍ତ ସଞ୍ଚାଳିତ ହେଇଥାଏ। ତ ସେ ନଳୀକୁ କ'ଣ କହନ୍ତି, ରକ୍ତ ବାହିନୀ ବୋଲି କହନ୍ତି। ମନେ ରଖିବ, ରକ୍ତ ବାହିନୀ ବୋଲି କୁହାଯାଏ, ବୁଝିଲା? ନଳୀ, ଯୋଉ ନଳୀ ମାଧ୍ୟମରେ କି ମନୁଷ୍ୟ ଶରୀରରେ କି ରକ୍ତ ବିଭିନ୍ନ ଜାଗାରେ କି ବୁଲିଥାଏ ତାକୁ କ'ଣ କହନ୍ତି, ରକ୍ତ ବାହିନୀ ବୋଲି କହନ୍ତି। ଇଏ ବାହିନୀ ବିଷୟରେ ଯଦି ଦେଖିବା ପିଲାମାନେ, ଇଏ କ'ଣ ଗୋଟେ ଏକମୁହାଁ ରାସ୍ତା, ଯେମିତିକା କି ଜୀବନର ଆମ ବୟସ ହେଇଗଲା, ଗୋଟେ ଦିଗରେ ଚାଲିଛି, ସେ କେବେ ପଛକୁ ଘୁରିକି ଆସିବ ନାହିଁ। ଆଜି ତମେ ଯଦି 20 ବର୍ଷ ହେଇଯାଇଛ, ତମେ କେବେ 19 ବର୍ଷକୁ ପୁଣି ଆସିବ ନାହିଁ, ଏକ ମୁହାଁ, ବୁଝିଲା? ସମୟ ଯେମିତି କି ଏକ ମୁହାଁ ହେଇଗଲା ପିଲାମାନେ, ସେଇ ପ୍ରକାର କଥା। ଯୋଉ ବାହିନୀ ନଳୀ ଆମେ ଦେଖିଲେ, ରକ୍ତ ବାହିନୀ ଯୋଉ ଅଛି, ସେ ଗୋଟେ ଏକ ମୁହାଁ ରାସ୍ତା, ସେଥିରେ ରକ୍ତ ଯଦି ଯାଉଛି ପୁଣି ଘୁରିକି ଆସିପାରିବ ନାହିଁ। କାହିଁକି ଆସିପାରିବ ନାହିଁ ତା ବିଷୟରେ ମୁଁ ଏଇ ଜାଗାରେ କି କହିବି, କିନ୍ତୁ ଏତିକି କଥା ଜାଣି ରଖିଥାଉ ପିଲାମାନେ ଯେ ରକ୍ତ ଯଦି ଗୋଟେ ଜାଗାରୁ ଯିବା ଆରମ୍ଭ କରିଛି, ସେ ଆଉ ଥରେ ପଛକୁ ଫେରି ପାରିବ ନାହିଁ। ସେଥିପାଇଁ କ'ଣ କୁହାଯାଏ, ରକ୍ତ ବାହିନୀକୁ ଗୋଟେ ଏକ ମୁହାଁ ରାସ୍ତା ବୋଲି କୁହାଯାଏ, ମନେ ରହିବ। ତାପରେ ପିଲାମାନେ ଯଦି ଦେଖାଯିବ ଯୋଉ ରକ୍ତ ବାହିନୀ ଅଛି ଆମ ଶରୀର ଭିତରେ ବା ଯୋଉ ନଳୀ ଅଛି, ସେ ତାର ଦୈର୍ଘ୍ୟ କେତେ, 96,000 କିଲୋମିଟରରୁ ଆରମ୍ଭ କରିକି ପିଲାମାନେ 1,60,000 କିଲୋମିଟର ପର୍ଯ୍ୟନ୍ତ ନଳୀ ଆମ ଶରୀରରେ ବିଭିନ୍ନ ଜାଗାରେ କି ମାନେ ବିଛିକି ଅଛି, ବୁଝିଲେ? ବିଚ୍ଛୁରିତ ଭାବରେ କି ଅଛି। ତ ମାନେ ଭାବୁଛ ସାର୍ ଆମ ସ୍କୁଲରୁ ଆମ ଘରକୁ ହେଉଛି 2 କିଲୋମିଟର ରାସ୍ତା, ତାହେଲେ 96,000 କିଲୋମିଟର କେତେ ହେଇଥିବ, ବୁଝିପାରୁଛ? ସେମିତିଆ କଥା ମୁଁ କହୁଛି, ଦେଖ ବହୁତ ଅଧିକା।
ଯୋଉଟାକି ତୁମ ଦେହ ଭିତରେ ଅଛି। ତୁମେ ଭାବୁଛ ତାହେଲେ ତୁମ ଦେହ ଭିତରେ ତୁମେ ବହୁତ ବଡ଼ ଗୋଟେ ପଥ ଧରିକି ଅଛ। ଏମିତି ମାନିନିଅ ତୁମେ ଯେ ସଂସାରର ଯେତେ ବି ରାସ୍ତା ଦେଖୁଛ ତୁମେ, ଯେତେ ବି ଯାହା ଦେଖୁଛ, ନ୍ୟାସନାଲ ହାଇୱେ ଯାହା ବି ଅଛି, ସବୁଠାରୁ ବଡ଼ ରାସ୍ତା ଅଛି ତୁମ ଦେହ ଭିତରେ। ବୁଝିଲା? କେତେ ପିଲାମାନେ ସେଟା 96,000ରୁ କି ଆରମ୍ଭ କରିକି 1,60,000 କିଲୋମିଟର ପର୍ଯ୍ୟନ୍ତ ନଳୀ ଆମ ଦେହରେ କି ବିଭିନ୍ନ ଜାଗାରେ କି ବିଚ୍ଛୁରିତ ହେଇକି ଅଛି। ବୁଝିଲା? ବୁଝିପାରୁଛ ନା ନାଇଁ? ତାପରେ ଦେଖ ପିଲାମାନେ, ରକ୍ତ ବାହିନୀ ଯୋଉ ନଳୀ ରହିଲା ତାର କାର୍ଯ୍ୟ କ'ଣ? କିଛି ନଳୀ ଅଛନ୍ତି, ଆମେ ଜାଣିଛେ ଆମ ଶରୀରରେ ଗୋଟେ ହୃତ୍ପିଣ୍ଡ ଅଛି, ହାର୍ଟ, ତାକୁ ସବୁବେଳେ ହେଉଛି ଆମେ କ'ଣ କରେ ଲଭ୍ ସହିତ ହେଉଛି ରିଲେଟ୍ କରାଏ। ବୁଝିଗଲା? ତ ସେ ହାର୍ଟ ଯୋଉ ତାର କାମ କ'ଣ? ସେ ରକ୍ତ ପମ୍ପ କରୁଛି, ଅନବରତ କ'ଣ କରୁଛି? ସେ ରକ୍ତକୁ ପମ୍ପ କରି ଚାଲିଛି। ବୁଝିପାରୁଛ? ଯେହେତୁ ରକ୍ତ ପମ୍ପ କରୁଛି ସେ, ତ ତା ପାଖରୁ ରକ୍ତ ତ କୋଉଠି ଗୋଟେ ଯିବା ଦରକାର ନା, କାହା ମାଧ୍ୟମରେ? ତ ଆମେ ଜାଣିଲେ ସେଇଟା ହେଉଛି ରକ୍ତ ବାହିନୀ। ବୁଝିଲା? ତେଣୁ କ'ଣ ପିଲାମାନେ, ରକ୍ତ ହାର୍ଟକୁ ଆସିବା ଦରକାର, ଦେଲେ ହାର୍ଟ ହେଉଛି ପମ୍ପ କରିବ। ତ ଦୁଇଟା କଥା ଆମେ ଜାଣିବା ଦରକାର ପିଲାମାନେ, ହାର୍ଟକୁ କିଛି ମାଧ୍ୟମରେ ରକ୍ତ ଆସୁଥିବା ଦରକାର, କିଛି ମାଧ୍ୟମରେ ହାର୍ଟରୁ କି ଯିବା ଦରକାର। ତ ସେଇ ଯୋଉ ଦୁଇଟା କଥା ପିଲାମାନେ, ତାକୁ ନେଇକି କ'ଣ କୁହାଯାଇଛି? ଗୋଟେ ହେଉଛି ଧମନୀ ଆଉ ଗୋଟେ ହେଉଛି ଶିରା। ବୁଝିଗଲା? ତ ଧମନୀ କଥା ଯେହେତୁ ପିଲାମାନେ ମନେ ରଖି ଆସିଲା, ଆର୍ଟରୀ କଥା କହିଲା ତ ମନକୁ, ସେ କ'ଣ ପିଲାମାନେ ହୃତ୍ପିଣ୍ଡରୁ ରକ୍ତ ଯେତେବେଳେ ବିଭିନ୍ନ ଅଲଗା ଅଲଗା ଅଙ୍ଗକୁ ନେଇକି ଯିବ ସେ, ବୁଝିପାରୁଛ? ଧମନୀର କାର୍ଯ୍ୟ କ'ଣ ପିଲାମାନେ? ସେ ହେଉଛି ହୃତ୍ପିଣ୍ଡରୁ ଅଲଗା ଜାଗାକୁ ରକ୍ତ ନେଇକି ଯିବ। ତେଣୁ ଯଦି ତୁମ ଜାଗାରେ କି ତୁମ ହାତରେ କି କୋଉଠି କଟି ଯାଇଛି, ସେଟା ଜଣା ପଡ଼ିଯିବ ହେଉଛି ଧମନୀରୁ ହେଇଛି କିମ୍ବା ଶିରାରୁ ହେଇଛି। କେମିତିକା? ଯୋଉଟା ହେଉଛି ଅଧିକ ପ୍ରେସରରେ କି ବ୍ଲଡ ବାହାରୁଥିବ ସେଟା ଜାଣିବ ହେଉଛି ଧମନୀ। ବୁଝିଲା? ଯୋଉଟା କି କମ୍ ପ୍ରେସରରେ କି ହଉଥିବ ପିଲାମାନେ, ସେଟା ଜାଣିବ ହେଉଛି ଶିରା। କାହିଁକି? କାହିଁକିନା ହୃତ୍ପିଣ୍ଡ ଯୋଉ ଅଛି ତୁମର ଅନବରତ ପମ୍ପ କରି ଚାଲିଛି। ମୁଁ କହିଲି ହୃତ୍ପିଣ୍ଡ ପମ୍ପ କରିବା ଯୋଗୁଁ ବ୍ଲଡ କ'ଣ ହେଉଛି ହୃତ୍ପିଣ୍ଡରୁ କି ବାହାରିକି ବିଭିନ୍ନ ଜାଗାକୁ ଯାଉଛି। ଯେମିତିକି ଅଣ୍ଡର ଗ୍ରାଭିଟି ଯଦି ଆମେ କହିବା ହେଉଛି ଶରୀରର ତଳ ଅଂଶକୁ ଚାଲିଗଲା, ଉପର ଅଂଶକୁ ଆସିବ କେମିତି? ସେ ପମ୍ପ କରିବା ଦ୍ୱାରା। ତ ସବୁଆଡ଼େ ସେ ଯାଉଛି ହେଉଛି ପମ୍ପ ମାଧ୍ୟମରେ। ବୁଝିଗଲା? ତେଣୁ କ'ଣ ହେଉଛି ପିଲାମାନେ, ହୃତ୍ପିଣ୍ଡରୁ ବ୍ଲଡ ହେଉଛି ପମ୍ପ ହେଉଛି କାହା ମାଧ୍ୟମରେ ପିଲାମାନେ? ଧମନୀ ଦ୍ୱାରା। ତାପରେ କ'ଣ ହେଉଛି ପିଲାମାନେ, ବିଭିନ୍ନ ଅଙ୍ଗ ପାଖରେ ପହଞ୍ଚୁଛି। ଆଉ ଗୋଟେ କଥା ପିଲାମାନେ, ରକ୍ତ କୈଶିକ ଅଛି ଯିଏକି କ'ଣ ପିଲାମାନେ ଏମିତିକା ବିଭିନ୍ନ ପ୍ରକାର ଜାଗାରୁ ଆସିକି ଧମନୀ ସହିତ ମିଶିଥାଏ। ବୁଝିପାରୁଛ? ରକ୍ତ କୈଶିକ କ'ଣ ହେଲା ପିଲାମାନେ, ଧମନୀ ଓ ଶିରା ସହିତ ସେମାନେ ଅଲଗା ଅଲଗା ଜାଗାରୁ ଆସିକି ମିଶିଥାନ୍ତି। ତେଣୁ ଯଦି ଦେଖିବା ଆମେ ହୃତ୍ପିଣ୍ଡରୁ କ'ଣ ହେଉଛି ପିଲାମାନେ, ହୃତ୍ପିଣ୍ଡ ଯୋଉ ଅଛି ପମ୍ପ କରୁଛି କାହା କାହାକୁ? ଧମନୀ ଓ ରକ୍ତ କୈଶିକକୁ ପମ୍ପ କରୁଛି, ଯାହାଫଳରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖରେ ତୁମର ଅକ୍ସିଜେନେଟେଡ୍ ବ୍ଲଡ ବା ଅକ୍ସିଜେନ ଯୁକ୍ତ ଅମ୍ଳଜାନ ଯୁକ୍ତ ରକ୍ତ ଯାଇକି ପହଞ୍ଚୁଛି। କାହିଁକିନା ଅମ୍ଳଜାନର ଆବଶ୍ୟକତା ଅଛି ଶ୍ୱସନ ପାଇଁ, ଆମେ ଜାଣିଛେ ଶକ୍ତି ଉତ୍ପନ୍ନ ପାଇଁ। ବୁଝିଲା? ତାପରେ ପିଲାମାନେ ଯେତେବେଳେ ସେ ଜାଗାରୁ କି ଅମ୍ଳଜାନ ୟୁଜ୍ ହେଇଗଲା, ବୁଝିଲା, ଯାହା ବି ଥିଲା ସେଥିରେ ହେଉଛି ନ୍ୟୁଟ୍ରିଏଣ୍ଟ ସେଗୁଡ଼ିକ ବା ପୋଷକ ସେଗୁଡ଼ିକ ସବୁ ବ୍ୟବହାର ହେଇଗଲା କୋଷ ଦ୍ୱାରା, ଯାହା ଏକ୍ସେସ୍ ହେବ ବା ଯାହା ସେଥିରୁ ବାହାରିବ ତାର ବାଇ ପ୍ରଡକ୍ଟ ବା ବର୍ଜ୍ୟବସ୍ତୁ ହିସାବରେ ସେ କ'ଣ ପିଲାମାନେ ଶିରା ମାଧ୍ୟମରେ ଆସିବ। ମନେ ରଖିବ, ଶିରା କ'ଣ କରିବ ପିଲାମାନେ, ବିଭିନ୍ନ ଅର୍ଗାନ ପାଖରୁ ବା ବିଭିନ୍ନ ଅଙ୍ଗ ପାଖରୁ ରକ୍ତ ନେଇକି ଆସିବ ହେଉଛି ହୃତ୍ପିଣ୍ଡ ପର୍ଯ୍ୟନ୍ତ। ତେଣୁ ଗୋଟେ ସାଧାରଣ କଥା ଦେଖ ପିଲାମାନେ, ଏଇ ଜାଗାରେ ହୃତ୍ପିଣ୍ଡ ପାଖରୁ ରକ୍ତ ଗଲା ଧମନୀ ମାଧ୍ୟମରେ, ଧମନୀ ଦ୍ୱାରା ଯାଇକି କ'ଣ ହବ ପିଲାମାନେ ଅଙ୍ଗ ପାଖରେ ପହଞ୍ଚିଗଲା। ପୁଣି ଅଙ୍ଗ ଠାରୁ ପୁଣି ବିଭିନ୍ନ ପ୍ରକାର ଯୋଉ କୋଷ ରହିଲେ ତାଙ୍କ ପାଖରୁ କି କ'ଣ ହବ ଶିରା ମାଧ୍ୟମରେ ଆସିବ ହେଉଛି ହୃତ୍ପିଣ୍ଡ ପାଖକୁ। ତେଣୁ ରକ୍ତ ଯୋଉ ଯାଉଛି ପିଲାମାନେ ଗୋଟେ ସର୍କୁଲାର ୱେରେ ଚାଲୁଛି, ତାକୁ ଆଉ ବାହାରକୁ କୋଉଠି ସେ ଯାଉନାହିଁ। ସେଥିପାଇଁ କ'ଣ ହେଲା ପିଲାମାନେ, ମୁଁ ଦୁଇଟା ଷ୍ଟେପ୍ ଆଗକୁ ପଳେଇ ଯାଉଛି, ଏ କଥା ବୁଝେଇଦେବା ଆଗେ। ୱିଲିୟମ ହାର୍ଭେ ବ୍ରିଟିଶ ଡାକ୍ତର ଥିଲେ ସେ ଜଣେ, ସେଥିପାଇଁ କ'ଣ କଲେ ଯୋଉ ମନୁଷ୍ୟ ଶରୀରରେ ଯୋଉ ରକ୍ତ ସଞ୍ଚାଳନ ହେଉଛି କ'ଣ ହେଉଛି ଗୋଟେ ଆବଦ୍ଧ ସଞ୍ଚାଳନ। ବୁଝିଲା? ତ କାହିଁକି ପିଲାମାନେ, କାହିଁକିନା ଯୋଉ ରାସ୍ତାରେ କି ଯାଉଛି ଅଲଗା ରାସ୍ତା ଦେଇକି ଘୁରିକି ପୁଣି ହୃତ୍ପିଣ୍ଡକୁ ଆସୁଛି, ହୃତ୍ପିଣ୍ଡରୁ ଗୋଟେ ରାସ୍ତା ଦେଇଗଲା ଅଲଗା ରାସ୍ତା ଦେଇକି ପୁଣି ଆସିକି ହୃତ୍ପିଣ୍ଡରେ ପହଞ୍ଚୁଛି, ତ ଗୋଟେ ଆବଦ୍ଧ ହେଇକି ରହୁଛି। ବୁଝିଲ? ସେଇ ରାସ୍ତାରେ ପୁଣି ଫେରିକି ଆସୁନାହିଁ। ସେଥିପାଇଁ କ'ଣ କହିଲେ ହାର୍ଭେ ଯୋଉ ଥିଲେ ୱିଲିୟମ ହାର୍ଭେ, ସେ କହିଲେ ହଉଛୁ ରକ୍ତ ସଞ୍ଚାଳନ ଯୋଉ ମନୁଷ୍ୟର ଅଛି ଗୋଟେ ଆବଦ୍ଧ ସଞ୍ଚାଳନ ହେଲା, ଏଟା ମନେ ରଖିଲ। ତାପରେ ପିଲାମାନେ ଦେଖ ସାଧାରଣ କଥା ଏଇଟା ତ ବୁଝେଇଦେଲି ତୁମମାନଙ୍କୁ ଯେ ରକ୍ତ କୈଶିକା ତିନି ପ୍ରକାରର ଅଛି ଆମର ରକ୍ତବାହିନୀ, ଧମନୀ, ଶିରା ଆଉ ରକ୍ତ କୈଶିକା। ବୁଝିଲା? ମନେ ରହିଲା ଧମନୀ, ଶିରା, ରକ୍ତ କୈଶିକା। ଧମନୀର କାର୍ଯ୍ୟ କ'ଣ କହିଲି ପିଲାମାନେ, ଅକ୍ସିଜେନେଟେଡ୍ ବ୍ଲଡ ମାନେ ହୃତ୍ପିଣ୍ଡରୁ ନେଇକି ଯିବ। ହୃତ୍ପିଣ୍ଡରେ କ'ଣ ଅଛି ପିଲାମାନେ, ଅମ୍ଳଜାନ ଅଛି। କୋଉଠି ଅଛି ଆମେ କୋଉଠି ଆସିଲା ଅମ୍ଳଜାନ ଆମେ ବୁଝିବା, କିନ୍ତୁ ଏତିକି କଥା ବୁଝ ଯେ ହୃତ୍ପିଣ୍ଡରୁ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତକୁ ନେଇକି ସେ ବିଭିନ୍ନ ପାର୍ଟରେ ପହଞ୍ଚେଇଲା କିଏ ଧମନୀ। ସେଇଟା ପିଲାମାନେ ଅଲଗା ଅଲଗା ଯୋଉ ଜାଗାରୁ କି ବୁଝିଲା ଅକ୍ସିଜେନେଟେଡ୍ ବ୍ଲଡ ୟୁଜ୍ ହେଲା ପରେ ଯାହା ବାଇ ପ୍ରଡକ୍ଟ ବା ଯାହା ୱେଷ୍ଟ ମ୍ୟାଟେରିଆଲ ବା ତୁମର ବର୍ଜ୍ୟବସ୍ତୁ ଯାହା ବାହାରିବ ତାକୁ ଧରିକି ସେ ଆସିବ କୋଉଠିକି ହୃତ୍ପିଣ୍ଡ ପାଖକୁ। ଏତେ କଥା ଆମେ ବୁଝିସାରିଲେ। ରକ୍ତ କୋଶିକା କ'ଣ ବିଭିନ୍ନ ଜାଗାରୁ ଆଣିକି ଧମନୀ ଓ ଶିରାରେ ମିଶିଥାନ୍ତି ସେମାନେ, ହେଲା। ତ ସେ କଥା ପିଲାମାନେ ଦେଖ, ଧମନୀ ଯୋଉ କଥା ଅଲରେଡି କହିସାରିଲି, ଧମନୀ କ'ଣ ହେଉଛି ପିଲାମାନେ ଅମ୍ଳଜାନ ଓ ଖାଦ୍ୟ ପଦାର୍ଥ ବିଭିନ୍ନ କୋଷ ନିକଟରେ ପହଞ୍ଚାଏ। ଆଉ ଶିରା କ'ଣ କରେ ପିଲାମାନେ ଅଙ୍ଗାରକାମ୍ଳ ଓ ବର୍ଜ୍ୟବସ୍ତୁ କୋଷରୁ ବାହାରକୁ ବାହାର କରିଦିଏ। ଅଲରେଡି ମୁଁ କହିସାରିଛି, ଆକୁ ବେଶୀ ଏକ୍ସପ୍ଲେନ୍ କରିବି ନାହିଁ। ଦେଖ ପିଲାମାନେ ଏଇଟା ଗୋଟେ ମନେ ରଖିବ ତୁମମାନେ, ତାକୁ ମୁଁ ଚିତ୍ର ଆକାରରେ ବୁଝେଇଛି, ତୁମ ବହିରେ ତାକୁ ଏକ୍ସପ୍ଲେନ୍ କରାଇଛି, ତାକୁ ବୁଝିବା ପାଇଁ ଚେଷ୍ଟା କର। ଦେଖ ପ୍ରଥମ କଥା ଶିରା ପାଖକୁ ହେଉଛି ରକ୍ତ କେମିତି ଆସିବ। ପ୍ରଥମେ କ'ଣ ଥିବ ପିଲାମାନେ ଶିରା ରକ୍ତ କୈଶିକ। ଯୋଉ ରକ୍ତ କୈଶିକ ଦେଖିଲ ପିଲାମାନେ ସେଥିରେ କ'ଣ ଥାଏ ଆର୍ଟରୀ, ତୁମର ଧମନୀର ବି ଥାଏ ଶିରାର ବି ଥାଏ। ତ ଶିରା ପାଖକୁ ଯୋଉମାନେ ଆସିକି ମିଶିଥାନ୍ତି ସେ କ'ଣ ପିଲାମାନେ ଶିରା ରକ୍ତ କୈଶିକ ଆଗେ ଥାଏ। ଆଗେ ବିଭିନ୍ନ ପ୍ରକାର ସରୁ ସରୁ ରକ୍ତ କୈଶିକ କ'ଣ ହୁଏ ପିଲାମାନେ ମିଶନ୍ତି, ମିଶିବା ଦ୍ୱାରା କ'ଣ ହୁଏ ଛୋଟ ଶିରାରେ କି ପରିଣତ ହୁଅନ୍ତି। ବୁଝିପାରିଲ? ଯେମିତିକା କି ମାନିନିଅ ଗୋଟେ କଥା, ତୁମ ଗାଁକୁ ଗୋଟେ ରାସ୍ତା ଅଛି, ଗୋଟେ ମେନ୍ ହାଇୱେ ଅଛି, ହେଲା। ମେନ୍ ହାଇୱେ ରହିଲା ପିଲାମାନେ ତୁମର ହେଉଛି ଶିରା ମାନିନିଅ। ତା ପାଖାପାଖି ଛୋଟିଆ ମୋଟିଆ ରାସ୍ତା ଅଛି ପିଲାମାନେ, ମାନେ ଟିକେ ମେନ୍ ଠାରୁ ଆଉ ଟିକେ କମ୍, ହାଇୱେ ଠାରୁ ଟିକେ କମ୍, ଲୋକାଲ ରାସ୍ତା ଭଳିଆ ଯୋଉଟା ଥାଏ ସେଗୁଡ଼ିକୁ ମାନି ନେଉଛୁ ତୁମେ କ'ଣ ଛୋଟ ଶିରା। ଆଉ କିଛି ଦେଖିଥିବ, ବିଭିନ୍ନ ଘରମାନଙ୍କର କି ରାସ୍ତା ହେଇକି ସେଇ ଛୋଟ ଶିରା ବା ସେଇ ଲୋକାଲ ରାସ୍ତାରେ ମିଶିଥାଏ, ତାକୁ କ'ଣ କୁହାହଉଛି ପିଲାମାନେ? ଶିରା ରକ୍ତ କୈଶିକ। ବୁଝିଲା? ତମ ଘରୁ ବାହାରିକି ଆଇଲେ ଶିରା ରକ୍ତ କୈଶିକ ଦ୍ୱାରା ମିଶିକି ଯୋଉ ଗୋଟେ ରାସ୍ତାରୁ ମେନ୍ ରାସ୍ତା ପର୍ଯ୍ୟନ୍ତ ଯୋଉ ରାସ୍ତାଟା ପିଲାମାନେ, ସେ କ'ଣ ହେଲା ତମର ଛୋଟ ଶିରା। ତାପରେ ହଉଛି ମେନ୍ ଯୋଉ ହାଇୱେରେ ପହଞ୍ଚିଗଲ ତୁମେ ମାନେ, ସେ ହଉଛି ତମର କ'ଣ ହେଲା? ଶିରା। ତ ଶିରା ଯାଇକି କୋଉଠି ମିଶିବ ପିଲାମାନେ? ହୃତ୍ପିଣ୍ଡ। ହୃତ୍ପିଣ୍ଡ ମାନେ ଗୋଟେ ଟାର୍ଗେଟ ଜାଗା। ବୁଝିପାରୁଛ ତ? ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଶିରା ରକ୍ତ କୈଶିକରୁ କି ରକ୍ତ ଯିବ, କୋଉଠି ପିଲାମାନେ ମିଶିବେ ବା ସେମାନେ ଯାଇକି ମିଶିବେ, କାହିଁକିନା ରକ୍ତ ଏଇ ମାଧ୍ୟମରେ କି ଯିବ ଯୋଉଥିରେ ତାଙ୍କର ରାସ୍ତା ଥିବ। ରାସ୍ତା କେମିତି ତିଆରି ହେଲା? ଶିରା ରକ୍ତ କୈଶିକ ମିଶି ମିଶି ହେଲେ ହଉଛି ଛୋଟ ଶିରା, ଛୋଟ ଶିରାରୁ ଶିରା ହେଲେ ପୁଣି କ'ଣ ପିଲାମାନେ? ହୃତ୍ପିଣ୍ଡ। ଏତିକି ପର୍ଯ୍ୟନ୍ତ ରାସ୍ତା ଅଛି। ତ ରକ୍ତ ଆରମ୍ଭ ହବ କୋଉଠି ପିଲାମାନେ? ବିଭିନ୍ନ ଅଙ୍ଗରୁ କି ଆସିବେ ବା ବିଭିନ୍ନ କୋଷରୁ କି ଆସିବେ, ଶିରା ରକ୍ତ କୈଶିକକୁ ଆସିବେ। ବୁଝିଲା? ସେଠୁ କ'ଣ ହବ? ଛୋଟ ଶିରା ପାଖକୁ ଯିବେ, ଛୋଟ ଶିରାରୁ ପୁଣି ଶିରାକୁ ଯିବେ, ଶିରାରୁ ହୃତ୍ପିଣ୍ଡକୁ ଯିବେ। ହୃତ୍ପିଣ୍ଡରେ କ'ଣ ହବ ପିଲାମାନେ? ତାଙ୍କର ଅକ୍ସିଜେନେସନ ହବ, ତାଙ୍କୁ ଅକ୍ସିଜେନ ଯୁକ୍ତ କରାଯିବ। କାହିଁକିନା ହୃତ୍ପିଣ୍ଡର କାମ ହେଉଛି ସିଏ ଅକ୍ସିଜେନେଟେଡ୍ କରେନି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ମନେ ରଖିବ ପିଲାମାନେ, ହୃତ୍ପିଣ୍ଡ କେବେ ଅମ୍ଳଜାନ ଯୁକ୍ତ ହେଉଛି କରେ ନାହିଁ ରକ୍ତକୁ, ସିଏ ଜଷ୍ଟ ରକ୍ତକୁ ପମ୍ପ କରେ, ହେଲା, ଅଲଗା ଜାଗାକୁ, ସେଠୁ ଅକ୍ସିଜେନେଟେଡ୍ ହେଇକି ଆସେ, କିମ୍ବା କ'ଣ କରେ ପିଲାମାନେ? ପମ୍ପ କରିକି ଅଲଗା ଅଲଗା ଜାଗାକୁ ପହଞ୍ଚାଏ। ହୃତ୍ପିଣ୍ଡ ଗୋଟେ ମାଧ୍ୟମ, ବୁଝିଲା? ସେଠି ଅମ୍ଳଜାନ ଯୁକ୍ତ ହୁଏ ନାହିଁ କେବେ ବି, ହେଲା। ଏଇଟା ହେଉଛି +2 ବେଳେ ବି ଆମର ପଡ଼ିଥିଲା ଏମିତି ଗୋଟେ କ୍ୱେଶ୍ଚନଟେ, ଦ ଅକ୍ସିଜେନେଟେଡ୍ ବ୍ଲଡ୍ ହେଉଛି କୋଉଠି, ବ୍ଲଡ୍ କୋଉଠି ଅକ୍ସିଜେନେଟେଡ୍ ହୁଏ? ଲଙ୍ଗସରେ ହୁଏ। ବୁଝିପାରୁଛ ପିଲାମାନେ? ତ ଆଶା କରୁଛି ଏତିକି ପର୍ଯ୍ୟନ୍ତ ମାନେ ବୁଝିପାରୁଥିବ। ତାପରେ ଦେଖ ପିଲାମାନେ, ବ୍ଲଡ୍ ଯୋଉ ଯାଉଛି ଧମନୀ ଯେମିତିକା କି ଅଛି ହେଉଛି କ'ଣ ହୃତ୍ପିଣ୍ଡରୁ ବ୍ଲଡ୍ ନେଇକି ଯାଉଛି, ତ ହୃତ୍ପିଣ୍ଡ ପମ୍ପ କରିବା ଦ୍ୱାରା ଧମନୀରେ କି ଗଲା, କିନ୍ତୁ ଶିରାରେ କି ବ୍ଲଡ୍ କେମିତି ଆସୁଛି? ଡାଉଟ୍ ଆସୁଥିବା ଦରକାର ସାର୍, ସେଠି ତ ହୃତ୍ପିଣ୍ଡ ଟାଣିବ ନାହିଁ ରକ୍ତକୁ, କେମିତି ଆସିବ? ଦୁଇଟା କଥା ପିଲାମାନେ। ପ୍ରଥମେ ପିଲାମାନେ, ଶିରାରେ ଯୋଉ ପେଶୀ ଅଛି ତାର କ'ଣ ହବ? ସଂକୁଚନ ହବ ଓ ଶିଥିଳନ ହବ, ଯାହା ମାଧ୍ୟମରେ କ'ଣ ହବ ପିଲାମାନେ? ଏମିତି ଏମିତି ଶିରା ହେଉଛି, ଏମିତି ଏମିତି ହଉଥିବ ମଝିରେ ମଝିରେ ସଂକୁଚନ ଆଉ ଶିଥିଳନ, ଯାହାଫଳରେ ବ୍ଲଡ୍ ଆସିକି ଶିଥିଳନ ସମୟରେ ଭରିଗଲା, ସଂକୁଚନ ସମୟରେ ହେଉଛି ପମ୍ପ ହବ। ତ ଏମିତିକା ହେଇକି କ'ଣ ହବ ପିଲାମାନେ? ବ୍ଲଡ୍ ହେଉଛି ବାରମ୍ବାର ଆଗକୁ ଚାଲିବ। ଦ୍ୱିତୀୟ କଥା ପିଲାମାନେ, କାହିଁକି ବ୍ୟାକ୍ ଫ୍ଲୋ ହଉନାହିଁ, ପଛକୁ କାହିଁକି ଆସୁନାହିଁ? ରକ୍ତ ଚାଲିଛି, ଆମେ ଜାଣିଲେ କ'ଣ ପିଲାମାନେ? ଏକ ମୁହାଁ ରାସ୍ତା। କାହିଁକି ଏକ ମୁହାଁ ରାସ୍ତା? କାହିଁକିନା ଯଦି ଶିରା କଥା ଆମେ ଦେଖିବା ପିଲାମାନେ, ବ୍ୟାକଫ୍ଲୋ ନ ହେବା ପଛରେ କାରଣ ଅଛି ଗୋଟେ ବିଶେଷ କପାଟିକା ଅଛି, ବୁଝିଲା? ବ୍ଲଡ ମାନେ ଯୋଉ ଶିରା ଭିତରେ କ'ଣ ଅଛି, ଗୋଟେ ବିଶେଷ ଧରଣର କି କପାଟିକା ଅଛି, ସେଇଥିପାଇଁ କ'ଣ ହୁଏ, ତାର ପଛକୁ ଯେ ରକ୍ତ ଫେରିକି ଆସିପାରେ ନାହିଁ। ମନେ ରଖିବ, ବିଶେଷ ଧରଣର ଗୋଟେ କପାଟିକା ଅଛି, ବୁଝିଲା? MCQ ପାଇଁ ଏଇଟା ମନେ ରଖ ମାନେ ଗୋଟେ। ତାପରେ ପିଲାମାନେ, ୱିଲିୟମ ହାର୍ଭେଙ୍କ କଥା ଯୋଉଟା କହିଲି ମୁଁ, ଗୋଟେ ହେଉଛି ବ୍ରିଟିଶ ଡାକ୍ତର ଥିଲେ, ସେ କ'ଣ ଦେଖିଲେ ଯେ ହୃତ୍ପିଣ୍ଡ ଠାରୁ ରକ୍ତ ଯାଉଛି ଗୋଟେ ମାଧ୍ୟମ ଦେଇକି ବିଭିନ୍ନ ଜାଗାକୁ, ପୁଣି ବିଭିନ୍ନ ଜାଗାରୁ କ'ଣ ହେଉଛି ଆଉ ଗୋଟେ ରାସ୍ତା ଦେଇକି ଆସୁଛି ହେଉଛି ହୃତ୍ପିଣ୍ଡକୁ। ତ ତାକୁ ସେ କ'ଣ କଲେ? କହିଲେ ଗୋଟେ ଆବଦ୍ଧ ଆକାରରେ ରକ୍ତ ଆସୁଛି, ତେଣୁ ତାକୁ ଆବଦ୍ଧ ସଞ୍ଚାଳନ ଭାବରେ କି ନାମକରଣ କରିଦେଲେ, ବୁଝିଲା? କିଏ କରିଥିଲେ ପିଲାମାନେ? ନାଁଟା ମନେ ରଖିବ, ଇଏ ବି MCQ ପାଇଁ, ୱିଲିୟମ ହାର୍ଭେ, ହେଲା। ତାପରେ ପିଲାମାନେ, ଏବେ ଆମେ ଦେଖିବା ହୃତ୍ପିଣ୍ଡ କଥା। ହୃତ୍ପିଣ୍ଡ କଥା ମୁଁ କହିଦେଉଛି ପିଲାମାନେ, ପ୍ରଥମେ ଆମେ ଜାଣିବା ଦରକାର ତାର ଅବସ୍ଥିତି କୋଉଠି। ଦେଖ, ବକ୍ଷ ଗହ୍ୱର ମଧ୍ୟରେ, ମାନେ ତମ ଛାତି ଭିତରେ ଅଛି ହୃତ୍ପିଣ୍ଡ। କୋଉଠି ଅଛି ପିଲାମାନେ? ମଧ୍ୟ ଛଦାର ଜଷ୍ଟ ଉପରକୁ, ବୁଝିଲା? ଦେଖ, ବକ୍ଷ ଗହ୍ୱର ମଧ୍ୟରେ ମଧ୍ୟ ଛଦାର କି ଉପରକୁ ଅଛି, ସାମାନ୍ୟ ବାମକୁ। ଏମିତିକି ଆମେ କହିପାରିବା ନାହିଁ ଯେ ପୁରା ବାମକୁ ଅଛି। କିଛି ଜିନିଷ ପିଲାମାନେ କ'ଣ ଅଛି ତାର ହଉଛି ମାନେ ଅଛି ହଉଛି ସାମାନ୍ୟ ବାମକୁ, କମ୍ପ୍ଲିଟଲି ହୃତ୍ପିଣ୍ଡ ତମର ବାମକୁ ନାହିଁ, ବୁଝିଲା? ତାପରେ ପିଲାମାନେ ଯଦି ଦେଖିବା କେମିତିଆ ଦେଖିବା ପାଇଁ, ଗୋଟେ କ୍ଲୋଜ ଫିଷ୍ଟ ଭଳିଆ, ଏମିତି ହାତ ମୁଠା କଲେ ଯେମିତି ଦେଖାଯାଉଛି, ଏମିତିଆ ଦେଖିବା ପାଇଁ ହୃତ୍ପିଣ୍ଡ ପାଖାପାଖି, ବୁଝିପାରୁଛ? ତ ତାର ଲମ୍ବ କେତେ ପିଲାମାନେ? 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର। ତାପରେ ଓଜନ ଦେଖ, ମେନ୍ କଥା ଆମେ ଜାଣିଲେ କ'ଣ ପିଲାମାନେ, ଲମ୍ବ ଆଉ ଓସାର ତାର ମନେ ରଖିବ ଖାଲି। ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର। ଅବସ୍ଥିତି ତ ଜାଣିପାରିଲ, ଛାତି ଭିତରେ ଅଛି। ଲଙ୍ଗସ ଭିତରେ ଯେତେବେଳେ ମୁଁ ପଢଉଥିଲି ପିଲାମାନେ କହିଥିଲି, ଲେଫ୍ଟ ଲଙ୍ଗର କି କ'ଣ ଥାଏ ପିଲାମାନେ? ଗୋଟେ କାର୍ଡିଆକ୍ ନୋଚ୍ ଥାଏ, ସେଇଠି ଲାଗିକି ରୁହେ କ'ଣ ହୃତ୍ପିଣ୍ଡ। ତେଣୁ କ'ଣ ହୁଏ, ସ୍ଲାଇଟଲି ବାମ ପଟକୁ ଥାଏ, ଯେହେତୁ ଲଙ୍ଗସରେ କି ଯାଇକି ଲାଗିକି ରହୁଛି ତାର ଗୋଟେ ପାର୍ଟ, ତ କ'ଣ ହେଉଛି ସେଇଟା ହେଉଛି, ତାହେଲେ ଆମେ ଜାଣିଲେ ଯେ ମଧ୍ୟଚ୍ଛଦାର ଉପରକୁ ରହୁଛି ବୋଲି। କ୍ଲିୟର ହେଇପାରିଲ? ତ କ'ଣ ହେଲା ପିଲାମାନେ, ଆମେ ତାହେଲେ ଜାଣିଲେ ହେଉଛି ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର 9 ସେଣ୍ଟିମିଟର। ଓଜନ କେତେ ପିଲାମାନେ? ଦେଖ, ସାଧାରଣ କଥା ମୁଁ କହିଦେଉଛି ପିଲାମାନେ, ସ୍ତ୍ରୀ ଲୋକଙ୍କ ପାଖରେ, ବୁଝିଲ, ମହିଳାଙ୍କ ପାଖରେ ହେଉଛି କେତେ ଥାଏ? 250 ଗ୍ରାମର ଥାଏ, ଆଉ ପୁରୁଷଙ୍କ ପାଖରେ ହେଉଛି 300 ଗ୍ରାମର ଥାଏ। କିନ୍ତୁ ତୁମ ବହିରେ ମହିଳା ପୁରୁଷ କରିକି ଦେଇନାହିଁ, ତ ସେ ସାଧାରଣ ଭାବରେ କହିଦିଆଯାଇଛି କି ଇନ୍ ଜେନେରାଲ କରିକି ସେ 250ରୁ 300 ଗ୍ରାମ ପର୍ଯ୍ୟନ୍ତ ଥାଏ। ପାଖାପାଖି ମାନାଯାଇଛି କ'ଣ ପୁରୁଷଙ୍କ ପାଖରେ କି 300 ଗ୍ରାମର ଥାଏ ହୃତ୍ପିଣ୍ଡ, ଏବଂ ମହିଳାଙ୍କ କ୍ଷେତ୍ରରେ ଥାଏ କେତେ ପିଲାମାନେ? 250 ଗ୍ରାମର। ମନେ ରଖିବେ କଥାଟା, ହେଲା, ବୁଝିଲା? ଏଇଟା କ'ଣ ପିଲାମାନେ ମେଲ୍ କ୍ଷେତ୍ରରେ, ଇଏ ହେଉଛି ଫିମେଲ୍ କ୍ଷେତ୍ରରେ। ତାପରେ ପିଲାମାନେ ଯଦି ଦେଖିବା ଆମେ ହୃତ୍ପିଣ୍ଡର କି ରଙ୍ଗ କେମିତିକା ପିଲାମାନେ? ମାଟିଆ, ବୁଝିପାରୁଛ? ମାଟିଆ ରଙ୍ଗର କି ଥାଏ ହୃତ୍ପିଣ୍ଡ। ମନେ ରଖିଲେ ଏତିକି କଥା, ଏତିକି କଥା ପ୍ରଥମେ ଆଗେ ମନେ ରଖ। ହୃତ୍ପିଣ୍ଡର ଅବସ୍ଥିତି ପିଲାମାନେ ବକ୍ଷ ଗହ୍ୱର ମଧ୍ୟରେ, ମଧ୍ୟଚ୍ଛଦାର ଜଷ୍ଟ ଉପରକୁ ସ୍ଲାଇଟଲି ବାମ ପଟକୁ, ବୁଝିଲା? ତାପରେ ତାର ଲମ୍ବ କେତେ ପିଲାମାନେ? 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର। କ୍ଲିୟର ହେଇପାରିଲ? ଦେଖିବା ପାଇଁ କେମିତି ପିଲାମାନେ? ଗୋଟେ କ୍ଲୋଜ ଫିଷ୍ଟ ଭଳିଆ। ରଙ୍ଗ କେମିତିକା ହେଉଛି? ମାଟିଆ ରଙ୍ଗ। ଓଜନ କେତେ ପିଲାମାନେ ଆମେ ଜାଣିଲେ ମେଲ୍ କ୍ଷେତ୍ରରେ ହେଉଛି 300 ଗ୍ରାମ, ଫିମେଲ୍ କ୍ଷେତ୍ରରେ ହେଉଛି 250 ଗ୍ରାମ। ତାକୁ ଅଲଗା ଅଲଗା କରି ଲେଖିପାର, ନହେଲେ ଡାଇରେକ୍ଟଲି ତୁମେ ଏମିତିଆ ଲେଖିପାର 250ରୁ 300 ଗ୍ରାମ। କ୍ଲିୟର ହେଇଗଲା? ତାପରେ ପିଲାମାନେ ଏବେ ଦେଖିବା ହେଉଛି ହୃତ୍ପିଣ୍ଡର ପ୍ରକୋଷ୍ଠ। ତା ଭିତରେ କେତେଟା କୋଠରୀ ଅଛି। ପ୍ରକୋଷ୍ଠ ମାନେ କ'ଣ? କୋଠରୀ। ତୁମେ ଗୋଟେ ଘର ବନଉଛ, ବୁଝିଲା? ତ କହିବ ସାର୍ ଆମେ 2 BHK ବନେଇବା। 2 BHK ରେ କେତେଟା ରୁମ୍ ଥିବ? ଦୁଇଟା ହେଉଛି ତୁମର ହେଉଛି ବେଡରୁମ୍ ଥିବ, ବୁଝିପାରୁଛ? ଗୋଟେ କିଚେନ୍ ହେଲା, ଯାହା ଯାହା ଅଛି ସେଗୁଡ଼ିକ ହେଉଛି ତାର କ'ଣ ହେଲା କୋଠରୀ ବା ପ୍ରକୋଷ୍ଠ ବୋଲି କୁହାଗଲା। ସେଇ ପ୍ରକାର କଥା ପିଲାମାନେ, ହୃତ୍ପିଣ୍ଡ ଯେଉଁ ଅଛି ତା ଭିତରେ କ'ଣ କ'ଣ ସବୁ ପ୍ରକୋଷ୍ଠ ଅଛି, କ'ଣ କ'ଣ ତା ଭିତରେ କୋଠରୀ ଅଛି, ତା ବିଷୟରେ ଦେଖିବା। ଟୋଟାଲି ଯଦି ଦେଖାଯାଏ ମନୁଷ୍ୟର ହୃତ୍ପିଣ୍ଡ କଥା, କାହିଁକିନା ଆମେ ଏବେ ପଢୁଛେ କ'ଣ ମନୁଷ୍ୟ ଶରୀରର କି ପରିବହନ ସଂସ୍ଥା, ଆମେ ଆଉ କାହା ହୃତ୍ପିଣ୍ଡ କଥା ପଢିବାନି। ମନୁଷ୍ୟ କଥା ଯେତେବେଳେ ପଢିବା କ'ଣ ଜାଣିଲେ ଆମେ ମନୁଷ୍ୟର କି ହୃତ୍ପିଣ୍ଡ ଯେଉଁ ଅଛି ଚାରୋଟି କୋଠରୀ ବିଶିଷ୍ଟ ବା ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ ଥାଏ, ବୁଝିଲା? ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ। ତ ସେଠି କ'ଣ ହେଲା ପିଲାମାନେ, ଦୁଇଟି ଅଳିନ୍ଦ ରହିଲା ତୁମର, ବୁଝିଲା? ଉପର ଦୁଇଟି ରହିଲା ଅଳିନ୍ଦ, ତଳ ଦୁଇଟି ହେଲା ନିଳୟ। ମନେ ରଖିବ ପିଲାମାନେ, ହୃତ୍ପିଣ୍ଡ ବନେଇଦେଲ, ଉପର ଦୁଇଟି ହେଉଛି ଅଳିନ୍ଦ, ତଳ ଦୁଇଟି ହେଉଛି ନିଳୟ, ବୁଝିଲା? ଅଳିନ୍ଦ ନିଳୟ ମନେ ରହିବ। ତାପରେ ପିଲାମାନେ କ'ଣ ହେଇଛି, ଯୋଉ ଦକ୍ଷିଣ ଆମେ ଦେଖିବା ଏବେ କ'ଣ ଯେ କେଉଁ ଅଳିନ୍ଦଟା ବା କେଉଁ ନିଳୟଟା କାହା ସହିତ ସବୁ ମିଶିଛନ୍ତି, ସାଧାରଣ ଭାବେ ଆମେ ସେଇଟା ଦେଖିବା ପାଇଁ ଚେଷ୍ଟା କରିବା। ଦେଖ, ତୁମର ଯୋଉ ଦକ୍ଷିଣ ଅଳିନ୍ଦ ରହିଲା ପିଲାମାନେ, ଦକ୍ଷିଣ ଅଳିନ୍ଦ ତାକୁ ଚିତ୍ର କରିଲା ବେଳେ ତୁମେ ଏମିତିଆ ରଖିବ, ବୁଝିଲା? ଯାହାଫଳରେ କ'ଣ ତୁମର ଦକ୍ଷିଣ ପଟକୁ ଯୋଉଟା ରହିବ ଏମିତିଆ ନାଇଁ ତୁମେ ଏମିତିଆ ଯଦି ଛିଡ଼ା ହବ, ଏଇଟା ତୁମକୁ ବାଁ ପଟକୁ ଲାଗୁଛି, ତୁମର ଏମିତିଆ ଯେମିତି ମୁଁ ଛିଡ଼ା ହେଇଛି ଦେଖୁଛ, ମୋର ବାଁ ପଟକୁ ଏଇଟା ଲାଗୁଛି, ତାମାନେ ଏଇଟା ଦକ୍ଷିଣ, ବୁଝିଲା? ତୁମେ ଏମିତି ଆଣି ପକେଇଦେବ, ଲାଗିବ ତୁମକୁ କ'ଣ କି ତୁମେ ଖାତା ଉପରେ ତୁମେ ଏମିତିଆ ଶୋଇଛ, ତାମାନେ ତୁମ ଦକ୍ଷିଣ ପଟକୁ କେମିତି ରହିବ, ଏପଟକୁ ରହିବ ଦକ୍ଷିଣ, ଏପଟକୁ ରହିବ ହେଉଛି ବାମ ପାର୍ଶ୍ୱ, ସେଇ ପ୍ରକାର ଅଛି ପିଲାମାନେ। ତାମାନେ ଦକ୍ଷିଣ ଅଳିନ୍ଦ କ'ଣ ହେଲା ପିଲାମାନେ, ତୁମର ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ନିଳୟ, ଯୋଉଟା ହେଉଛି କ'ଣ ହେଲା ପିଲାମାନେ ଡାହାଣ ପାର୍ଶ୍ୱକୁ ଅଛି ତାକୁ ଦକ୍ଷିଣ କୁହାଗଲା, ବୁଝିଲା? ଉପରକୁ ଅଳିନ୍ଦ, ତଳକୁ ନିଳୟ, ବାମ ପାର୍ଶ୍ୱକୁ ତ ବାମ ରହିଲା, କିନ୍ତୁ ଦକ୍ଷିଣ କୁହାଗଲା ହେଉଛି ଡାହାଣ ପାର୍ଶ୍ୱକୁ, ଅଳିନ୍ଦ ନିଳୟ, ବୁଝିଲା? ତ ଯୋଉ ଦକ୍ଷିଣ ଅଳିନ୍ଦ ଅଛି ପିଲାମାନେ, ଏଇଟା ଯୋଉ ଆମେ ଦେଖିଲେ କାହାକୁ କାହାକୁ ଲାଗିଛି, ଦେଖ ପ୍ରଥମ କଥା ହେଉଛି ଉର୍ଦ୍ଧ୍ୱ ମହାଶିରା, ସୁପରିୟର ଭାନାକାବା। ଦ୍ୱିତୀୟ କଥା ପିଲାମାନେ ନିମ୍ନ ମହାଶିରା କ'ଣ ହେଲା ଇନଫେରିୟର ଭାନାକାବା, ବୁଝିପାରୁଛ? ତ ସେଇମାନେ କ'ଣ କରନ୍ତି, ବିଭିନ୍ନ ପାର୍ଟରୁ କି ବ୍ଲଡ ନେଇକି ପହଞ୍ଚାନ୍ତି କୋଉଠି ପିଲାମାନେ ଦକ୍ଷିଣ ନିଳୟ ପାଖରେ।
ଅଳିନ୍ଦ ପାଖରେ।
ତ ହୃତ୍ପିଣ୍ଡ କୋଉଠି ବ୍ଲଡ ଆକ୍ସେପ୍ଟ କରେ ପିଲାମାନେ ବାହାରୁ, କୋଉଠି ପିଲାମାନେ ଦେଖ ଦକ୍ଷିଣ ଅଳିନ୍ଦ ପାଖରେ, ବୁଝିଲ? ଦକ୍ଷିଣ ଅଳିନ୍ଦ ପାଖରେ ହେଉଛି ହୃତ୍ପିଣ୍ଡ ଶରୀରର ବିଭିନ୍ନ ପାର୍ଟରୁ କି ରକ୍ତ ଗ୍ରହଣ କରେ, ଡିଅକ୍ସିଜେନେଟେଡ ବ୍ଲଡ ମାନେ ଅଙ୍ଗାରକାମ୍ଳ ଯୁକ୍ତ, ବୁଝିପାରୁଛ? ଅମ୍ଳଜାନ ସେଠି ନଥାଏ, ତ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିକି ପହଞ୍ଚିଲା କୋଉଠି ପିଲାମାନେ, ପ୍ରଥମେ ହେଉଛି ଦକ୍ଷିଣ ଅଳିନ୍ଦରେ। ତ ଦେଖ ତାହେଲେ ଆମେ ଜାଣିଲେ କ'ଣ ପିଲାମାନେ, ଦକ୍ଷିଣ ଅଳିନ୍ଦରେ କି ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦୁଇଟା ଯାକ ଜିନିଷ ମିଶିଛନ୍ତି, ବୁଝିଲା? ତାପରେ ଆମେ ଦେଖିବା କ'ଣ ପିଲାମାନେ, ଏଇ ଯୋଉ ବ୍ଲଡ ଆସିକି ଏଇଠି ପହଞ୍ଚିଲା, ସିଏ ପୁଣି କ'ଣ ହବ ପିଲାମାନେ, ଯିବ ତଳକୁ, କୋଉଠିକି ଆସିବ, ୟା ପାଖକୁ ଆସିବ ତୁମର ଦକ୍ଷିଣ ନିଳୟ ପାଖକୁ, ବୁଝିପାରୁଛ? ତ ଦକ୍ଷିଣ ନିଳୟ ପ୍ରଥମେ ଦକ୍ଷିଣ ଅଳିନ୍ଦରୁ ଆସିଲା ଦକ୍ଷିଣ ନିଳୟ ପାଖକୁ, ଦକ୍ଷିଣ ନିଳୟ ପାଖକୁ ଧର ଯୋଉ ଆସିଲା ପିଲାମାନେ, ଏଇଠି କ'ଣ ଅଛି ତୁମର ଗୋଟେ ଟ୍ରାଇକସ୍ପିଡ ଭାଲ୍ଭ ଅଛି, ବୁଝିଲା? ଦେଖ ଦକ୍ଷିଣ ଅଳିନ୍ଦ ଆଉ ନିଳୟ ମଧ୍ୟରେ କ'ଣ ଅଛି, ତିନି ପାଖୁଡ଼ା ବିଶିଷ୍ଟ ଗୋଟେ କପାଟିକା ଅଛି, ବୁଝିଲା? ତାହେଲେ ଏଇଠି ଯୋଉ ତୁମର କପାଟିକା ଅଛି ପିଲାମାନେ, ଏଇଟା କ'ଣ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବୁଝିପାରିଲ? ପ୍ରଥମେ ଡାହାଣ ପଟେ ମାନେ ଭାବୁଛ ତ ମଣିଷର ଡାହାଣ ହାତଟା ହଉଛି କ'ଣ ଥାଏ, ସେଟା ହଉଛି ମାଷ୍ଟର ହ୍ୟାଣ୍ଡ, ତେଣୁ ସେଠି ଅଧିକା ହଉଛି କପାଟିକା ଅଛି, ଅଧିକା ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ଏମିତିଆ ମନେ ରଖିବ ତୁମେମାନେ, ବୁଝିଲା? ଡାହାଣ ହାତ ମାଷ୍ଟର ହ୍ୟାଣ୍ଡ, ତ ତିନିଟା ହଉଛି କପାଟିକା ଅଛି, ତିନିଟା ହଉଛି ତା ଭିତରେ ପାଖୁଡ଼ା ଅଛି। ବାମ ହାତ ହଉଛି ମାଷ୍ଟର ହ୍ୟାଣ୍ଡ ନଥାଏ, ମାନେ ନର୍ମାଲି କାହାର କାହାର ଥାଏ, ବାକି ବାମ ହାତ ଏମିତି ଆମେ ଭାବେ ଯେ ଇନଫେରିୟର ବୋଲି, ତେଣୁ କ'ଣ ହୁଏ ସେଠି ହଉଛି ଦୁଇଟା ହଉଛି କପାଟିକା ଅଛି, ଏମିତିଆ ମନେ ରଖିବ, ବୁଝିଲା? ଏଇଟା କନଫ୍ୟୁଜ ହୁଅନ୍ତି ସମସ୍ତେ, ସେଥିପାଇଁ ମୁଁ କହିଦଉଛି ବାମ ଡାହାଣ ହାତରେ ତମେ ମନେ ରଖିବ, ନହେଲେ ଏମିତିଆ ମନେ ରଖିବ ପିଲାମାନେ। ଦେଖ ଦକ୍ଷିଣ ହେଲା, ଦକ୍ଷିଣ ତିନିଟା ଶବ୍ଦ ଅଛି, ତ ଦକ୍ଷିଣ ଦକ୍ଷିଣ ମଧ୍ୟରେ ରହିବ ପିଲାମାନେ ତିନୋଟି କପାଟିକା, ଏଇଟା ବେଟର ହବ। ବାମ ଅଛି ପିଲାମାନେ ଦୁଇଟି ଅଛି, ତ ଦୁଇଟି କପାଟିକା। ମୁଁ ଆଶା କରୁଛି ଏଇଟା ତୁମ ପାଇଁ ବେଟର ଅପସନ ରହିବ ମନେ ରଖିବା ପାଇଁ। ଦକ୍ଷିଣ ବା ଡାହାଣ ହେଇଗଲା ପିଲାମାନେ ତିନୋଟି, ତ ତିନୋଟି କପାଟିକା, ବାମ ଦୁଇଟି କପାଟିକା ହେଲା। ତାପରେ ପିଲାମାନେ ଯଦି ବ୍ଲଡ ଆସିକି ତୁମର ପହଞ୍ଚିଲା କୋଉଠି ଦକ୍ଷିଣ ନିଳୟ ଭିତରେ, ତାପରେ କ'ଣ ହବ, ଇଏ ହଉଛି ଦକ୍ଷିଣ ନିଳୟ ଭିତରେ ଯେତେବେଳେ ତାର ପ୍ରେସରଟା ବଢିବ, ଇଏ କ'ଣ ହବ, ତୁମ କପାଟିକା ଅଛି ବନ୍ଦ କରିଦେବ, ବ୍ଲଡକୁ ପଛକୁ ଯିବା ପାଇଁ ଦବନି, ଯାହାଫଳରେ ବ୍ଲଡ ପୁଣି କ'ଣ ହବ, ଏଠି ସଂକୁଚନ ହେଲେ ବ୍ଲଡ ଯାଇକି ପୁଣି ତୁମର ପହଞ୍ଚିବ କୋଉଠି ବାମ ଫୁସଫୁସ ଧମନୀ ବା ଏଇ ଯୋଉ ଫୁସଫୁସ ଧମନୀ ଅଛି ବାମ ଓ ଡାହାଣ, ତା ମାଧ୍ୟମରେ ଯାଇକି ଫୁସଫୁସ ଠାରେ ପହଞ୍ଚିବ ବ୍ଲଡ। ବ୍ଲଡ ଫୁସଫୁସ ଠାରେ ପହଞ୍ଚିଲା ପରେ ପିଲାମାନେ ସେଇଠି ଫୁସଫୁସ କ'ଣ କରିବ, ବାୟୁମଣ୍ଡଳରୁ କି ନେଇଛି ଅମ୍ଳଜାନ ଆମେ ଜାଣିଲେ, ସେଠି ହେଉଛି କ'ଣ ହବ, ତାର ଯୋଉ କ୍ୟାପିଲାରି ଅଛନ୍ତି ବୁଝିଲା, ତା ମାଧ୍ୟମରେ କି ଅମ୍ଳଜାନର କି ଆଦାନ ପ୍ରଦାନ ହବ କିମ୍ବା କାର୍ବନ ଡାଇଅକ୍ସାଇଡର କି ଆଦାନ ପ୍ରଦାନ ହବ, ବୁଝିଲା? ଯାହାଫଳରେ କି ଲଙ୍ଗସରୁ କି କ'ଣ କରିବ ପିଲାମାନେ ପୁଣି ଏପଟେ ଆସିବ ଫୁସଫୁସ ଶିରା ମାଧ୍ୟମରେ, ୟା ମାଧ୍ୟମରେ କି ବ୍ଲଡ ଆସିକି ପହଞ୍ଚିବ କୋଉଠି ପିଲାମାନେ ତୁମର ବାମ ଅଳିନ୍ଦ ପାଖରେ, ବୁଝିଲା? ତ ବାମ ଅଳିନ୍ଦ ପାଖରେ କି କୋଉ ବ୍ଲଡ ଆସିଲା ତୁମର ଅକ୍ସିଜେନେଟେଡ ବ୍ଲଡ, ବୁଝିପାରୁଛ? ଏଠି ଯୋଉ ଯାଇଥିଲା ପିଲାମାନେ କ'ଣ କାର୍ବନ ଡାଇଅକ୍ସାଇଡ ଯୁକ୍ତ ହଉଛି ରକ୍ତ, ବୁଝିପାରୁଛ? ତ ଇଏ ଯୋଉ କଥା ହେଲା ପିଲାମାନେ ଆମେ ଜାଣିଲେ ଫୁସଫୁସ ଯୋଉ ଧମନୀ ଅଛି ଇଏ ହଉଛି ଗୋଟିଏ ମାତ୍ର ଧମନୀ ଯିଏକି ହଉଛି ଡିଅକ୍ସିଜେନେଟେଡ ବ୍ଲଡ ନେଇଯାଏ ବା କାର୍ବନ ଡାଇଅକ୍ସାଇଡ ଯୁକ୍ତ ବ୍ଲଡ ନେଇକି ଯାଏ ବା ରକ୍ତ ନେଇକି ଯାଏ, ବୁଝିପାରୁଛ? ଆଉ ଯେତେ ଧମନୀ ଆମେ ଜାଣିଲେ ପିଲାମାନେ ଏଇ ଯୋଉ ଧମନୀ ଗୁଡ଼ିକ ହୃତ୍ପିଣ୍ଡରୁ ନେଇକି ଯାଉଛନ୍ତି ବିଭିନ୍ନ ଅଙ୍ଗକୁ, ସେମାନେ କ'ଣ କରନ୍ତି ପିଲାମାନେ ଅମ୍ଳଜାନ ଯୁକ୍ତ ରକ୍ତ ନେଇକି ଯାଆନ୍ତି। କିନ୍ତୁ କେବଳ ଗୋଟିଏ ମାତ୍ର ହଉଛି ଧମନୀ ଅଛି ଯିଏକି କାର୍ବନ ଡାଇଅକ୍ସାଇଡ ନେଇକି ଯାଏ, ସେ କ'ଣ କିଏ ପିଲାମାନେ ତୁମର ଫୁସଫୁସ ଧମନୀ, ବୁଝିପାରିଲ? ଏକ୍ସେପସନ। ସେଇ ପ୍ରକାର କଥା ପିଲାମାନେ ଗୋଟିଏ ମାତ୍ର ଶିରା ଅଛି ଯିଏକି ଅମ୍ଳଜାନ ଯୁକ୍ତ ରକ୍ତ ନେଇକି ଆସେ, ଫୁସଫୁସ ଶିରା, କିନ୍ତୁ ଆଉ ସବୁ କ'ଣ କରନ୍ତି ପିଲାମାନେ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ନେଇକି ଆସନ୍ତି।
କ୍ଲିୟର ହେଇପାରିଲ? ତ ଯେତେବେଳେ ହେଉଛି ଫୁସଫୁସ ଧମନୀରୁ କି ରକ୍ତ ଯାଇକି ହେଉଛି ପହଞ୍ଚିଲା ଫୁସଫୁସରେ, ଫୁସଫୁସରେ କି ଅକ୍ସିଜେନେଟେଡ୍ ହେଲା, ଅକ୍ସିଜେନ ଲୋକ ସଂସ୍ପର୍ଶରେ ଆସିଗଲା, ହିମୋଗ୍ଲୋବିନ୍ କ'ଣ କରିବ? ଅମ୍ଳଜାନ ବହିକି ନେଇକି ଆସିବ। କୋଉ ମାଧ୍ୟମରେ ପିଲାମାନେ? ଫୁସଫୁସ ଶିରା ଦେଇକି ନେଇକି ଆସିବ, ବୁଝିଲା? ଯେତେବେଳେ ଫୁସଫୁସ ଶିରା ଦେଇକି ନେଇକି ଆସିଲା, ପହଞ୍ଚିଲା କୋଉଠି? ତୁମର ବାମ ଅଳିନ୍ଦ ପାଖରେ। ତେଣୁ କ'ଣ ହେଲା ପିଲାମାନେ? ବାମ ଅଳିନ୍ଦ କାହାକୁ ଖୋଲିଛି ପିଲାମାନେ? ଫୁସଫୁସ ଶିରାକୁ ଖୋଲିଛି, ବୁଝିପାରିଲ? ତାପରେ ଯେତେବେଳେ ବାମ ଅଳିନ୍ଦର ପିଲାମାନେ କ'ଣ ଅଛି? ଦୁଇ ପାଖୁଡ଼ା ବିଶିଷ୍ଟ ତୁମର କପାଟିକା ଅଛି, ମୁଁ କହିସାରିଛି ଅଲରେଡି। ତ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଯୋଉ ଅଛି, ସେତିକି ପୁଣି ବ୍ଲଡ ଆସିବ କୋଉଠି ପିଲାମାନେ? ତ ବାମ ନିଳୟ ପାଖକୁ। କାହିଁକି? କାହିଁକି ଇଏ ସଂକୁଚନ ହବ। ସଂକୁଚନ ହବ ମାନେ କ'ଣ ହବ ପିଲାମାନେ? ଏଠି ଆସିକି ପହଞ୍ଚିବ ବ୍ଲଡ। ତାପରେ କ'ଣ ହବ? ଯେତେବେଳେ ୟା ଭିତରେ ତାର ଭଲ୍ୟୁମଟା ବଢିଯିବ, ଇଏ କପାଟିକା ପୁଣି ତୁମର ବନ୍ଦ ହେଇଯିବ, ହେଲା। ତାପରେ କାହା ଭିତରେ ବ୍ଲଡ ବଢିଲା ପିଲାମାନେ? ତୁମର ବାମ ନିଳୟ ପାଖରେ। ବାମ ନିଳୟ ପାଖରେ ଯେତେବେଳେ ତୁମର ପହଞ୍ଚିଲା ହେଉଛି ବ୍ଲଡ, ସେ କୋଉଠି ଖୋଲିଛି ପିଲାମାନେ? ତୁମର ମହାଧମନୀ ପାଖକୁ, ବୁଝିଲା? ତ ବାମ ନିଳୟ ପିଲାମାନେ କୋଉଠି ଖୋଲିଛି? ମହାଧମନୀ ପାଖକୁ। ମହାଧମନୀ ବା ଆଓର୍ଟା ବୋଲି କହନ୍ତି। ସେଇଠୁ ଶରୀରର ବିଭିନ୍ନ ପାର୍ଟକୁ ହେଉଛି ବ୍ଲଡ ଯାଏ, ବୁଝିପାରୁଛ? ତ ବାମ ନିଳୟ ପାଖରୁ କି କ'ଣ ହବ? ବ୍ଲଡ ଯାଇକି ଏପଟେ ଯିବ କୋଉଠି ପିଲାମାନେ? ତୁମର ମହାଧମନୀ ପାଖକୁ। ତ ପିଲାମାନେ, ଆଉ ଗୋଟେ କଥା ମୁଁ କହିଦଉଛି, ଯେତେ ବି ତୁମର ନିଳୟ, ବୁଝିଲା, ନିଳୟ ଓ ରକ୍ତବାହିନୀ ମଧ୍ୟରେ କି କ'ଣ ଅଛି ପିଲାମାନେ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଅଛି। ନିଳୟ ଓ ରକ୍ତବାହିନୀ ମଧ୍ୟରେ କି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ଯାହାକୁ କ'ଣ କହନ୍ତି? Semi lunar valve. Semi lunar, lunar normally କାହାକୁ କୁହାଯାଏ? ଚନ୍ଦ୍ରମା, ବୁଝିଲା? ସେଥିପାଇଁ କ'ଣ କୁହାଗଲା ପିଲାମାନେ? ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ର, ବୁଝିଲା? ତ ସେମି ଲ୍ୟୁନାର ଆକୃତିର କି କପାଟିକା, ବୁଝିପାରୁଛ ନାଇଁ? ତେଣୁ କ'ଣ ହେଲା ପିଲାମାନେ? ଏ କଥାଟା ମନେ ରଖିଥିବ, ମାନେ ନିଳୟ ଓ ରକ୍ତବାହିନୀ ମଧ୍ୟରେ କି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ, ଯାହାକି ସବୁବେଳେ ରକ୍ତବାହିନୀ ଆଡ଼କୁ ଖୋଲା ଥାଏ, ବୁଝିଲା? ରକ୍ତବାହିନୀ ଆଡ଼କୁ ଖୋଲା ଥାଏ, ଯାହାଫଳରେ କି ରକ୍ତବାହିନୀରୁ ଆଉ ଥରେ ହେଉଛି ନିଳୟ ଭିତରକୁ ଆସିପାରିବ ନାହିଁ। କୋଉଠି କ୍ଷେତ୍ରରେ ଦେଖ, ଇଏ ନିଳୟ କାମ ହେଉଛି ପିଲାମାନେ ତୁମ ମହାଧମନୀକୁ ବ୍ଲଡ ପଠେଇଲା। ଇଏ ନିଳୟ କୋଉଠି ପଠେଇଲା ପିଲାମାନେ? ତୁମର ଫୁସଫୁସ ଧମନୀକୁ ପଠେଇଲା, ବୁଝିପାରୁଛ? ତେଣୁ ନିଳୟକୁ ସେମାନେ ସେପଟୁ ବ୍ଲଡ ଆସିପାରିବ ନାହିଁ। କୌଣସି ରକ୍ତବାହିନୀରୁ କି ନିଳୟ ମଧ୍ୟ କହୁଛି ବ୍ଲଡ ଆସିପାରିବ ନାହିଁ। ଅନଲି ନିଳୟରୁ ଯିବ ହେଉଛି ରକ୍ତବାହିନୀ ମଧ୍ୟକୁ, ବୁଝିପାରୁଛ? କାହା ମାଧ୍ୟମରେ ଗାଇଡେଡ ହେଉଛି ପିଲାମାନେ? ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଇଏ ଗୋଟେ ମନେ ରଖିବ ପିଲାମାନେ ଏମସିକ୍ୟୁ ପାଇଁ, ବୁଝିଲା? ଯେତିକି ଅଛି ପିଲାମାନେ କପାଟିକା, ସେଗୁଡ଼ିକ ହେଉଛି ସବୁ ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜ, ହେଲା। ତାପରେ ଆଶା କରୁଛି ଏତିକି କଥା ତୁମେ ବୁଝିପାରିଲ। ମହାଧମନୀ ଅଛି, ତାର ବି ବିଭିନ୍ନ ପାର୍ଟସ ଅଛି, ତା ବିଷୟରେ ଆମେ ପଢିବାନି, ଯେହେତୁ ରାପିଡଲି ରିଭିଜନ କରୁଛେ। ତାପରେ କ'ଣ ହବ? ବିଭିନ୍ନ ଶରୀରରେ କି ବିଭିନ୍ନ ପାର୍ଟକୁ ବ୍ଲଡ ଗୁଡ଼ିକ ସର୍କୁଲେଟ୍ ହବ ଧୀରେ ଧୀରେ, ହେଲା। ଆଶା କରୁଛି ଏତିକି କଥା ତୁମେ ବୁଝିପାରୁଛ। ଏବେ ଆମେ ଦେଖିବା କ'ଣ ପିଲାମାନେ? ଦେଖ, ଅଳିନ୍ଦ ନିଳୟ ଭିତରେ କି ଗୋଟେ ଦ୍ୱାର ହେଇଗଲା, ବୁଝିଲା? ଅଳିନ୍ଦ ଆଉ ନିଳୟ ଭିତରେ କି ଗୋଟେ ଦ୍ୱାର ହେଇଗଲା। ତାପରେ କ'ଣ ହେଲା? ଗୋଟେ ପ୍ରକୋଷ୍ଠ ଆଉ ରକ୍ତବାହିନୀ ମଧ୍ୟରେ, ପ୍ରକୋଷ୍ଠ ଆଉ ରକ୍ତବାହିନୀ ମଧ୍ୟରେ କି ଗୋଟେ ଗୋଟେ ଦ୍ୱାର ଅଛି। ତ ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? କପାଟିକା, ଯାହା ବିଷୟରେ ଅଲରେଡି ତୁମମାନଙ୍କୁ କହିସାରିଲିଣି। କୋଉଠି ହେଉଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ତ କୋଉଠି ହେଉଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଏଠି ଦୁଇଟା ଅଛି, ଏଠି ହେଉଛି ତିନିଟା ଅଛି। ପୁଣି କ'ଣ ଦେଖିଲେନି ଆମେ? କୋଉଠି କୋଉଠି ଅଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ବୁଝିଲା? ତ ସେଟା କ'ଣ ପିଲାମାନେ? ଆମେ ଜାଣିଲେ ଅଳିନ୍ଦ ନିଳୟ ମଧ୍ୟରେ କି ଗୋଟେ ଦ୍ୱାର, ତାର ଦ୍ୱାର ଅଳିନ୍ଦରୁ ନିଳୟ ମଧ୍ୟକୁ ଯୋଉ ଦ୍ୱାରଟା, ସେଟା ଗୋଟେ ରହିଲା। ଆଉ ଗୋଟେ ପ୍ରକୋଷ୍ଠ ଓ ରକ୍ତବାହିନୀକି ଯୋଉ ଦ୍ୱାରଟା, ସେଠି କ'ଣ ରହିଲା ପିଲାମାନେ? କପାଟିକା। ତ କ'ଣ ହେଲା ତାହେଲେ? କପାଟିକା ଯୋଉ ପତଳା ପରଦା ଅଛି ପିଲାମାନେ, ବା କବାଟ ଭଳିଆ ଯୋଉ ଜିନିଷଟା, ତାକୁ କ'ଣ କହିଲା? କପାଟିକା। ତାପରେ ଆଉ ଗୋଟେ କଥା ପିଲାମାନେ, ଯୋଉ କପାଟିକାର କି ପରଦା ଅଛି, ତାକୁ କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ। ଯୋଉଥିପାଇଁ କି ମୁଁ କ'ଣ କହିଲି? ତିନି ପାଖୁଡ଼ା ବିଶିଷ୍ଟ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକାର ଯୋଉ ପରଦା ଅଛି, ବୁଝିପାରିଲ, ତାକୁ କ'ଣ କୁହାଯାଏ ପିଲାମାନେ? ପାଖୁଡ଼ା ବୋଲି କୁହାଯାଏ, ବୁଝିଲା ଏପର୍ଯ୍ୟନ୍ତ? ତାପରେ କଥା ଅଲରେଡି ତୁମମାନଙ୍କୁ କହିସାରିଲିଣି ପିଲାମାନେ, ନିଳୟରୁ କି ରକ୍ତବାହିନୀ ମଧ୍ୟରେ କି ସବୁବେଳେ ହେଉଛି ରକ୍ତବାହିନୀ ଆଡ଼କୁ ଖୋଲା ଥାଏ। ତାପରେ ଏଠି ଦେଖିଲେ ପିଲାମାନେ, ସବୁବେଳେ ହେଉଛି ନିଳୟ ଆଡ଼କୁ ଖୋଲା ଥାଏ। ନିଳୟ ସବୁବେଳେ ଅଳିନ୍ଦରୁ କି ନିଳୟ ଆଡ଼କୁ ଖୋଲା ଥାଏ, ବୁଝିପାରୁଛ? ଅଳିନ୍ଦରୁ ନିଳୟ ଆଡ଼କୁ ସବୁବେଳେ ଖୋଲା ଥାଏ। ଏଇଟା ଏତେ କଥା ଅଲରେଡି ଆମେ ବୁଝି ସାରିଲେନି। ତାପରେ ପିଲାମାନେ ବାମ ନିଳୟ ଦେଖ, ଏଇ ଯୋଉ ବାମ ନିଳୟ ରହିଲା ପିଲାମାନେ, ଇଏ ଅଧିକ ଦକ୍ଷ, ଅଧିକ ହେଉଛି ପାୱାରଫୁଲ ଥାଏ। କାହିଁକି ନା ସିଏ ହେଉଛି କ'ଣ ହବ ପିଲାମାନେ? ମହାଧମନୀ ହେଉଛି ମୋଟା ଜିନିଷଟା ଅଛି, ତା ମଧ୍ୟକୁ ସେ ବ୍ଲଡ ହେଉଛି ପମ୍ପ କରିବ, ଅନବରତ ହେଉଛି ପମ୍ପ କରିବ। ସେଥିପାଇଁ କ'ଣ ସେଇଟା ହେଉଛି ଅଧିକ ଦକ୍ଷ ଥାଏ, ଅଧିକ ପାୱାରଫୁଲ ଥାଏ, ଆଉ ସେଇଟା ଗୋଟେ ମୋଟା ହେଉଛି ତାର ମାଂସପେଶୀଟା ଥାଏ, ବୁଝିଲା? ତ କ'ଣ ହୁଏ ପିଲାମାନେ? ବାମ ନିଳୟ ଯେଉଁ ଅଧିକ ଦକ୍ଷ ଥାଏ, ତାର ପ୍ରାଚୀର ମୋଟା ଥାଏ, ମାଂସପେଶୀ ମାନେ ତାର ପ୍ରାଚୀରଟା, ବୁଝିଲା, କ'ଣ ହୁଏ ପିଲାମାନେ? ମୋଟା ଥାଏ। କାହିଁକିନା ତାକୁ ମହାଧମନୀ ମଧ୍ୟ କହୁଛୁ ବ୍ଲଡ ପମ୍ପ କରିବାର ଅଛି, ଯାହାଫଳରେ ମହାଧମନୀରୁ କି ବିଭିନ୍ନ ପାର୍ଟକୁ ହେଉଛି ବ୍ଲଡ ଯିବ, ସେଥିପାଇଁ ଅଧିକ ଏଫର୍ଟ ତାକୁ ଲାଗେ। ସେଇଥିପାଇଁ କ'ଣ ପିଲାମାନେ ଅଧିକ ଶକ୍ତିଶାଳୀ ମନେ ରଖିବ ତୁମେ ବାମ ନିଳୟ। ଇଏ ଗୋଟେ ଏମସିକ୍ୟୁ ପାଇଁ ମନେ ରଖିବ, ଅଧିକ ଦକ୍ଷ କେଉଁ ପ୍ରକୋଷ୍ଠଟା, ତ ମନେ ରଖିବ ପିଲାମାନେ ବାମ ନିଳୟ, ବୁଝିଲା? ବାମ ନିଳୟଟା ହେଉଛି ଅଧିକ ଦକ୍ଷ ଥାଏ। ତାପରେ ପିଲାମାନେ ଡାହାଣ ନିଳୟ ଯେଉଁ ରହିଲା ତୁମର କ'ଣ, ଡାହାଣ ନିଳୟ ବା ଦକ୍ଷିଣ ନିଳୟ ଯେଉଁଟା ରହିଲା, ସେଟା କ'ଣ ପିଲାମାନେ ଫୁସଫୁସ ଧମନୀକୁ ଲାଗିଛି, ଯେଉଁଟାକି ଅଲରେଡି ତୁମମାନଙ୍କୁ କହିସାରିଲିନି। ଫୁସଫୁସ ଧମନୀ ଓ ଫୁସଫୁସ ମାନେ ଦୁଇଟି ବାମ ଓ ଡାହାଣ ଫୁସଫୁସ ଧମନୀକୁ ଲାଗିଛି ଏବଂ ସେ ଫୁସଫୁସକୁ ବ୍ଲଡ ନେଇକି ଯାଉଛି, କହିସାରିଛି ଅଲରେଡି। ପିଲାମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହେଉଛି? ସଂକୁଚନ ଓ ଶିଥିଳନ ତାର କଣ୍ଟିନ୍ୟୁ ଚାଲିଥାଏ। ଗୋଟେ ସ୍ପେଶାଲ ପେଶୀ ଦ୍ୱାରା ତିଆରି ଇଏ ହୃତ୍ପିଣ୍ଡଟା, ଯାହାଫଳରେ କ'ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସିଏ ସଂକୁଚନ ଓ ଶିଥିଳନ ହେଇ ଚାଲେ। ନହେଲେ ତୁମେ ଭାବୁଥିବ ସାର୍ ଯଦି ବନ୍ଦ ହେଇଗଲା, ବନ୍ଦ ହେଇଗଲା ତ ଜୀବନ ଖତମ, ବୁଝିହେଲା?
ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂକୁଚନ ଓ ଶୀତଳନ ଚାଲିଥାଏ। ତ ତାକୁ କ'ଣ କହନ୍ତି? ସ୍ପନ୍ଦନ। ସ୍ପନ୍ଦନ ବୁଝିପାରୁଛ? ହାର୍ଟବିଟ୍ ବୋଲି କହନ୍ତି। ସ୍ପନ୍ଦନ, ହୃତ୍ପିଣ୍ଡ କେତେ ଥର ସ୍ପନ୍ଦନ କରୁଛି, ସେ କ'ଣ ପିଲାମାନେ ଥରେ ସଂକୁଚନ ଥରେ ପ୍ରସାରଣ ହେବାକୁ କ'ଣ କୁହାଯାଉଛି? ସ୍ପନ୍ଦନ ବୋଲି କୁହାଯାଉଛି। ହେଲା, ଯଦି ଜଣେ ସୁସ୍ଥ ବ୍ୟକ୍ତି ଅଛନ୍ତି, ତାଙ୍କର ସ୍ପନ୍ଦନ କେତେ ରହିବ ପିଲାମାନେ? 72 ପର ମିନିଟ୍। ଗୋଟେ ମିନିଟ୍ରେ କି, ବୁଝିଲ, ଗୋଟେ ମିନିଟ୍ରେ କି 72 ଥର ତାଙ୍କର ହୃତ୍ପିଣ୍ଡ ସ୍ପନ୍ଦନ କରିବ, ଜଣେ ଯଦି ସୁସ୍ଥ ବ୍ୟକ୍ତି ଅଛନ୍ତି। ଏଟାକୁ କ'ଣ କୁହାଯାଏ ପିଲାମାନେ? ତୁମର ସ୍ପନ୍ଦନର ହାର ବା ହାର୍ଟ ରେଟ୍ ବୋଲି କୁହାଯାଏ। ମନେ ରଖିବ, ହୃତ୍ପିଣ୍ଡ ଗୋଟେ ଜଣେ ଯଦି ମାନେ ସୁସ୍ଥ ବ୍ୟକ୍ତି ଅଛନ୍ତି, ତାଙ୍କର ହୃତ୍ପିଣ୍ଡର କି ହାର, ସ୍ପନ୍ଦନର କି ହାର କେତେ ପିଲାମାନେ? 72 ପର ମିନିଟ୍। 72ଟି ସ୍ପନ୍ଦନ ହବ ହେଉଛି ଗୋଟେ ମିନିଟ୍ ଭିତରେ। ଆଉ ପିଲାମାନେ, ହୃତ୍ପିଣ୍ଡର ଯୋଉ ସାଉଣ୍ଡଟା ଲବଡବ୍ ସାଉଣ୍ଡ ବୋଲି କହନ୍ତି, ବୁଝିପାରୁଛ? ଏଗୁଡ଼ିକ ତୁମ ପରୀକ୍ଷାରେ ପଡ଼ିବନି, ବାକି ମନେ ରଖିବ କଥାଟା। ହୃତ୍ପିଣ୍ଡର କି ମାଂସପେଶୀ ପିଲାମାନେ କ'ଣ ହେଉଛି? ହଁ, ଆଉ ଗୋଟେ କଥା, ତୁମେ ଭାବୁଥିବ ଯେ ସାର୍, ହୃତ୍ପିଣ୍ଡ ତ ସଂସାର ଯାକ ସମସ୍ତଙ୍କୁ ହେଉଛି ରକ୍ତ ଯୋଗାଇକି ରଖିଲା, ତ ହୃତ୍ପିଣ୍ଡକୁ ତ ବଞ୍ଚି ରହିବା ପାଇଁ ମଧ୍ୟ ଅକ୍ସିଜେନ ଯୁକ୍ତ ରକ୍ତର କି ଆବଶ୍ୟକତା ଅଛି, ତାକୁ କିଏ ଯୋଗାଇବ? ତାକୁ କିଏ ଯୋଗାଏ ପିଲାମାନେ? ହୃତ୍ ଧମନୀ ଓ ହୃତ୍ ଶିରା, କରୋନାରୀ ଆର୍ଟରୀ, କରୋନାରୀ ଭେନ୍, ସେଥିରେ ହେଉଛି କନେକ୍ଟେଡ୍ ଥାନ୍ତି। ମନେ ରଖିବ ପିଲାମାନେ, ହୃତ୍ପିଣ୍ଡ ମାଂସପେଶୀ ସହିତ କିଏ କନେକ୍ଟେଡ୍ ଥାଏ ତୁମର? କରୋନାରୀ ଆର୍ଟରୀ ଓ କରୋନାରୀ ଭେନ୍, ବା ତ କ'ଣ କୁହାଯାଉଛି ପିଲାମାନେ? ହୃତ୍ ଧମନୀ, ହୃତ୍ ଶିରା। ଏମାନେ ହେଉଛନ୍ତି କ'ଣ କରନ୍ତି? ହୃତ୍ପିଣ୍ଡକୁ ହେଉଛି ରକ୍ତ ଯୋଗାନ୍ତି ଏବଂ ହୃତ୍ପିଣ୍ଡରୁ ରକ୍ତ ଆଣିକି ପୁଣି ହେଉଛି ହୃତ୍ପିଣ୍ଡକୁ ହିଁ ଦିଅନ୍ତି। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଏବେ ଗୋଟେ କଥା ପିଲାମାନେ ଦେଖ, ଯେହେତୁ ଆମେ ଜାଣିପାରିଲେ ମନୁଷ୍ୟର ହୃତ୍ପିଣ୍ଡ କେତୋଟି ପ୍ରକୋଷ୍ଠ ଅଛି, ଚାରୋଟି ପ୍ରକୋଷ୍ଠ। ସେଇ ପ୍ରକାର କଥା ପିଲାମାନେ, ଯେତେ ବି ତୁମର ମନୁଷ୍ୟ ହେଇଗଲେ, ମନୁଷ୍ୟ ମାନେ ଗୋଟେ ପ୍ରକାର ମନୁଷ୍ୟ ହେଲା, ତା ସହିତ କ'ଣ ଅନ୍ୟ ସ୍ତନ୍ୟପାୟୀ, ବୁଝିଲା, ଯେତେ ବି ସ୍ତନ୍ୟପାୟୀ ଅଛନ୍ତି ସେମାନଙ୍କର ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତୋଟି ପ୍ରକୋଷ୍ଠ ପିଲାମାନେ? ଚାରୋଟି ପ୍ରକୋଷ୍ଠ। ମନେ ରଖିବ ୟାକୁ MCQ ପାଇଁ ମଧ୍ୟ, ବୁଝିଲା, ଏଇଟା MCQ ପାଇଁ ବି ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକିନା କାହାର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ବୁଝିଲା। ପ୍ରଥମ କଥା ମନୁଷ୍ୟ, ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନେ ଯେଉଁମାନେ ରହିଲେ ତାଙ୍କ ସହିତ ପକ୍ଷୀମାନଙ୍କର ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ପିଲାମାନେ, ମାଛର ଯେମିତି ହେଲା ଦୁଇ ପ୍ରକୋଷ୍ଠ, ବେଙ୍ଗର ହେଇଗଲା ତିନି ପ୍ରକୋଷ୍ଠ, ତେଣୁ ଡାଉଟ୍ ରଖନି ଯେ ସମସ୍ତଙ୍କର ହେଉଛି ଚାରି ପ୍ରକୋଷ୍ଠ ବୋଲି। ସେଇଥିପାଇଁ ସ୍ପେସିଫାଇ କରାଯାଇଛି କ'ଣ ପିଲାମାନେ, ମନୁଷ୍ୟ ହେଇଗଲେ ତୁମର ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଯେଉଁ ଅଛି ସେ ହେଉଛି ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ, ବା ତାଙ୍କ ହୃତ୍ପିଣ୍ଡ ହେଉଛି ଚାରୋଟି କୋଠରୀ ବିଶିଷ୍ଟ। ବୁଝିହେଲା ପିଲାମାନେ? ତାପରେ ଅମ୍ଳଜାନ ଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତରେ କି ମିଶ୍ରଣ କେବେ ହୁଏ ନାହିଁ, କାହିଁକିନା ମୁଁ ଯେହେତୁ ଅଲରେଡି ତୁମମାନଙ୍କୁ ପ୍ରୋସେସଟା କହିସାରିଛି ପିଲାମାନେ। ଦେଖିଲେ ଆମେ କ'ଣ ଦକ୍ଷିଣ ଅଳିନ୍ଦ ନୀଳୟ, ଏଥିରେ କ'ଣ ହେଉଛି ପିଲାମାନେ? ଅମ୍ଳଜାନ ବିହୀନ ରକ୍ତ ଆସିଲା, ପୁଣି ଡାଇରେକ୍ଟଲି ପଳେଇଗଲା କୋଉଠି? ଫୁସଫୁସ ଧମନୀ ପାଖକୁ ପଳେଇଗଲା, ବୁଝିଲା। ପୁଣି କ'ଣ ହେଉଛି ପିଲାମାନେ? ଫୁସଫୁସ ଧମନୀ ଦେଇକି ଫୁସଫୁସ ଗଲା, ଫୁସଫୁସରୁ ପୁଣି କ'ଣ ହେଉଥିଲା ପିଲାମାନେ? ଫୁସଫୁସ ଶିରା ମଧ୍ୟ ଦେଇକି ଆସୁଥିଲା ତୁମର ବାମ ଅଳିନ୍ଦ ଓ ନୀଳୟକୁ। ଦେଖ, କାହିଁକି ନା ବାମ ନୀଳୟ ଯୋଉ ରହିଲା ପିଲାମାନେ ତୁମର କୋଉଠି ରହିଲା? ତଳକୁ ରହିଲା। ସିଏ କ'ଣ କରେ? ମୁଁ କହିଥିଲି କ'ଣ ତାର ପେଶୀଟା ହେଉଛି ବହୁତ ଷ୍ଟ୍ରଙ୍ଗ ଥାଏ, ସିଏ ପମ୍ପ କଲେ କ'ଣ ପିଲାମାନେ ତୁମର ମହାଧମନୀକୁ ହେଉଛି ବ୍ଲଡ ଯିବ, ମହାଧମନୀରୁ କ'ଣ ହବ? ଶରୀରର ବିଭିନ୍ନ ଅଙ୍ଗକୁ ଯିବ। ଅଲରେଡି ମୁଁ ସେ ପ୍ରୋସେସଟା ତୁମମାନଙ୍କୁ ବୁଝେଇ ସାରିଛି। ତ ସେଥିପାଇଁ କ'ଣ ହୁଏ ପିଲାମାନେ, ଅମ୍ଳଜାନ ଯୁକ୍ତ ରକ୍ତ କୋଉଠି ରହିଲା ତୁମର? ବାମ ନୀଳୟ, ବାମ ଅଳିନ୍ଦ, ବୁଝିଲା। ବାମ ନୀଳୟ ଓ ବାମ ଅଳିନ୍ଦରେ କି କ'ଣ ରହିଲା ତୁମର ଅମ୍ଳଜାନ ଯୁକ୍ତ ରକ୍ତ, କାହିଁକିନା ସେଟା ହେଉଛି ଶରୀରର ବିଭିନ୍ନ ପାର୍ଟକୁ ଯିବ ସିଏ, ବୁଝିଲା। କାହିଁକିନା ବାମ ଅଳିନ୍ଦ ହେଉଛି ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଆକ୍ସେପ୍ଟ କଲା ବା ରିସିଭ୍ କଲା, ତାପରେ ପଠେଇଲା କୋଉଠି କି ବାମ ନୀଳୟ ପାଖକୁ। ବାମ ନୀଳୟରୁ ପୁଣି କ'ଣ ହବ ପିଲାମାନେ? ବିଭିନ୍ନ ପାର୍ଟସକୁ ହେଉଛି ଅମ୍ଳଜାନ ଯୁକ୍ତ ରକ୍ତ ଯିବ। ସେଥିପାଇଁ କ'ଣ ଆମେ ଜାଣିଲେ ଯେ ବାମ ଅଳିନ୍ଦ ବାମ ନୀଳୟରେ କି ଅମ୍ଳଜାନ ଯୁକ୍ତ ରକ୍ତ ଥାଏ। ତାପରେ ପିଲାମାନେ ଯୋଉ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଯୋଉ ରହିଲା ସେଥିରେ କ'ଣ ହବ? ତୁମର ଯୋଉ ଇନଫେରିୟର ଭେନା କାଭା, ସୁପରିୟର ଭେନା କାଭା ବା ତୁମର ତାକୁ କ'ଣ କହନ୍ତି ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ସେମାନେ ବ୍ଲଡ ଆଣିକି ଦେବେ, ବୁଝିଲା। ତେଣୁ କ'ଣ ହବ ପିଲାମାନେ, ଯେହେତୁ ଶରୀରର ବିଭିନ୍ନ ଅଙ୍ଗରୁ କି ବ୍ଲଡ ନେଇକି ଦଉଛନ୍ତି ସେମାନେ ହେଉଛି କାହାକୁ? ଦକ୍ଷିଣ ଅଳିନ୍ଦକୁ, ତାମାନେ ସେମାନେ କ'ଣ ପିଲାମାନେ କାର୍ବନ ଡାଇଅକ୍ସାଇଡ ଯୁକ୍ତ ବା ଅମ୍ଳଜାନ ବିହୀନ ରକ୍ତ ନେଇକି ଆସୁଛନ୍ତି, ବୁଝିପାରିଲେ ପର୍ଯ୍ୟନ୍ତ? ତ ଦକ୍ଷିଣ ପାର୍ଶ୍ୱ ଯୋଉ ଡାହାଣ ପାର୍ଶ୍ୱକୁ ରହିଲେ କ'ଣ ହେଲା ପିଲାମାନେ, ସେମାନେ ଅମ୍ଳଜାନ ବିହୀନ, ବାମ ପାର୍ଶ୍ୱକୁ ଯୋଉମାନେ ରହିଲେ ପିଲାମାନେ ଅମ୍ଳଜାନ ଯୁକ୍ତ ରକ୍ତ ଆଣୁଛନ୍ତି। ତାପରେ ଦ୍ୱୈତ ସଞ୍ଚାଳନ ପିଲାମାନେ, ଇଏ ପ୍ରୋସେସଟା ଅଲରେଡି ତୁମମାନଙ୍କୁ ବୁଝେଇ ସାରିଛି। ଯେମିତିକି ଗୋଟେ ଅଙ୍ଗ ରହିଲା ପିଲାମାନେ, ଏଇଠୁ ଧର ମୋ ରକ୍ତଟା ଯିବ କୋଉଠି? ହୃତ୍ପିଣ୍ଡକୁ ପ୍ରଥମେ ଯିବ, ବୁଝିହେଲା। ସୁପରିୟର ଭେନା କାଭା ହେଲା, ଇନଫେରିୟର ଭେନା କାଭା ବା ତୁମର ହେଉଛି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ତା ମାଧ୍ୟମରେ କ'ଣ ହବ ପିଲାମାନେ? ହୃତ୍ପିଣ୍ଡର ଯୋଉ ଅଛି ତୁମର କୋଉଟା ପିଲାମାନେ? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ପାଖକୁ ଆସିବ କ'ଣ ପିଲାମାନେ? ରକ୍ତ ଏଇ ମାଧ୍ୟମରେ କି ଆସିଲା। ଏଇଟା କ'ଣ ପିଲାମାନେ ତୁମର କାର୍ବନ ଡାଇଅକ୍ସାଇଡ ଯୁକ୍ତ ବା ତୁମର ଅମ୍ଳଜାନ ବିହୀନ, O2 ବିହୀନ ଆସିଲା। ଆସିଲା ପରେ ପୁଣି କ'ଣ ହବ ପିଲାମାନେ? ଏଠି ତୁମର ଯୋଉ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ତା ମାଧ୍ୟମରେ କି ଯିବ କୋଉଠିକି ପିଲାମାନେ? ତୁମର ଦକ୍ଷିଣ ନୀଳୟ ପାଖକୁ, ଦକ୍ଷିଣ ନୀଳୟ ପାଖରେ ପହଞ୍ଚିଗଲା। ପୁଣି ଦକ୍ଷିଣ ନୀଳୟକୁ ଯିବ କୋଉଠିକି ପିଲାମାନେ? ତୁମର ଫୁସଫୁସ ପାଖକୁ ଯିବ, ବୁଝିପାରୁଛ ନାଇଁ? ଫୁସଫୁସ ପାଖକୁ ପଳେଇଗଲା, କାହିଁକିନା ଫୁସଫୁସ ଧମନୀ କହିଥିଲେ ତୁମମାନଙ୍କୁ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ନେଇଗଲା। ଏଇଟା କ'ଣ ପିଲାମାନେ? ତୁମର ଫୁସଫୁସ ଧମନୀ, ଫୁସଫୁସ ଧମନୀ, ବୁଝିଲା। ସେ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ନେଇକି ଯିବ ହେଉଛି ଫୁସଫୁସକୁ। ଏଇଟା ବାରମ୍ବାର କହୁଛି ପିଲାମାନେ, ଏଇ ଗୋଟେ ଧମନୀ ଯାଇକି କାର୍ବନ ଡାଇଅକ୍ସାଇଡ ଯୁକ୍ତ ନେଇଯାଏ ବା ଅମ୍ଳଜାନ ବିହୀନ ରକ୍ତ ନେଇକି ଯାଏ। ତାପରେ କ'ଣ ହବ? ଫୁସଫୁସରେ ପହଞ୍ଚିଲା ପିଲାମାନେ, ଫୁସଫୁସ କ'ଣ କରିବ? ତାକୁ ଅମ୍ଳଜାନ ଯୁକ୍ତ କରିଦେଲା, ଏଇଠି ଅମ୍ଳଜାନ ଯୁକ୍ତ କରିଦେଲା। ସେ ଆସି କୋଉଠି ପହଞ୍ଚିଲା ପିଲାମାନେ? ବାମ ଅଳିନ୍ଦ ପାଖରେ ଆସିଲା। ବାମ ଅଳିନ୍ଦରୁ ବି ତମର କ'ଣ ପିଲାମାନେ ଦୁଇ ପାଖୁଡ଼ା ବିଶିଷ୍ଟ ଯୋଉ ଅଛି କପାଟିକା ତା ମାଧ୍ୟମରେ ଆସିକି ପହଞ୍ଚିବ ବାମ ନୀଳୟ ପାଖକୁ। ପୁଣି ବାମ ନୀଳୟରୁ କ'ଣ ପିଲାମାନେ ତୁମର ଯୋଉ ମହାଧମନୀ ଅଛି ତା ମାଧ୍ୟମରେ ଯିବ। ଏଇଟା ତୁମର କ'ଣ ମହାଧମନୀ, ବୁଝିଲା?
ମହାଧମନୀ। ମହାଧମନୀ ମାଧ୍ୟମରେ କି ପୁଣି କ'ଣ ହେବ ପିଲାମାନେ? ବିଭିନ୍ନ ଅଙ୍ଗକୁ ପୁଣି ଯିବ। ତେଣୁ ଏଇଠୁ ଗୋଟେ କଥା ତୁମେମାନେ ଲକ୍ଷ୍ୟ କର ପିଲାମାନେ, ହୃତ୍ପିଣ୍ଡ ଭିତରେ ଦେଇକି ଗୋଟେ ଜାଗାରୁ କି ବାହାରିକି ରକ୍ତ କେତେ ଥର ଯାଉଛି? ଦୁଇଥର। ଥରେ ଏପଟେ ଗଲା ପିଲାମାନେ, ଏଇଠୁ ଚାଲିଗଲା, ବୁଝିଲା, ପୁଣି ଫୁସଫୁସ ପାଖକୁ ଗଲା, ପୁଣି ଘୁରିକି ଆସିକି ପୁଣି ଆଉ ଥରେ ହୃତ୍ପିଣ୍ଡ ମଧ୍ୟରେ ଗଲା। ତ ଏପଟେ ଗଲା ଥରେ, ପୁଣି ଆସିଲା ପିଲାମାନେ କ'ଣ ଏପଟେ ଆସିଲା ଥରେ, ତ ଦୁଇଥର, ବୁଝିପାରୁଛ? ତ ଗୋଟେ ଅଙ୍ଗକୁ ରକ୍ତ ଯିବା ପାଇଁ ଟୋଟାଲ ହୃତ୍ପିଣ୍ଡ ମଧ୍ୟ ଦେଇକି ଦୁଇଥର ହେଉଛି ଗତି କରିଥାଏ। ସେଥିପାଇଁ କ'ଣ କୁହାଯାଏ ପିଲାମାନେ? ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ମନେ ରଖ, ଦ୍ୱୈତ ସଞ୍ଚାଳନ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୁହାଯାଏ, ବୁଝିଲା? VVI ଲେଖିଦିଅ ଏଇଠି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦ୍ୱୈତ ସଞ୍ଚାଳନ, ବୁଝିପାରୁଛନ୍ତି ନା? ଏକକ ସଞ୍ଚାଳନ କଥା ଆମେ ବୁଝିବା ଯେତେବେଳେ ମାଛ ବିଷୟରେ ବୁଝିବା, ସେତେବେଳେ ଏକକ ସଞ୍ଚାଳନ ତାଙ୍କର ହେଉଛି। କିନ୍ତୁ ମନୁଷ୍ୟ ସ୍ତନ୍ୟପାୟୀ ଆଉ ଯେଉଁ ରହିଲେ ମାନେ ପକ୍ଷୀମାନେ, ସେମାନଙ୍କର କ'ଣ ପିଲାମାନେ, ଯେହେତୁ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ତାଙ୍କର କ'ଣ ହୁଏ ପିଲାମାନେ? ଦ୍ୱୈତ ସଞ୍ଚାଳନ ହୁଏ। ଆଉ ଦ୍ୱିତୀୟ କଥା ହେଉଛି ତାଙ୍କର ରକ୍ତ କେବେ ଅମ୍ଳଜାନ ଯୁକ୍ତ ଅମ୍ଳଜାନ ବିହୀନ କେବେ ମିଶନ୍ତି ନାହିଁ, ବୁଝିଲ? ଏତିକି କଥା ମନେ ରଖିବ ପିଲାମାନେ, ଯଦି ପଡ଼େ ତୁମ ମନରେ ଏତିକି ଲେଖିବା ଦରକାର ପରୀକ୍ଷାରେ, ବୁଝିଲା? ତ ପିଲାମାନେ ଦେଖ, କୌଣସି ଅଙ୍ଗକୁ ରକ୍ତ ପହଞ୍ଚିଲେ ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇକି ଯାଇଥାଏ ବା ପ୍ରବାହିତ ହୋଇଥାଏ। ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଏ। ମନେ ରହିଯିବ ନା ନାହିଁ? ଯୋଉଟା ଅଲରେଡି ବୁଝେଇଥିଲି ପିଲାମାନେ, ଆଖି ଭିତରକୁ ଆଣିବ ଯେ ଦ୍ୱୈତ ସଞ୍ଚାଳନ ମାନେ ଦୁଇଥର ସଞ୍ଚାଳନ ହେଉଛି ତା ଭିତରେ। କେମିତି ହେଉଛି? ବିଭିନ୍ନ ଅଙ୍ଗରୁ ହୃତ୍ପିଣ୍ଡ ଭିତରକୁ ଗଲା, ପୁଣି ହୃତ୍ପିଣ୍ଡରୁ ଫୁସଫୁସ ଗଲା, ପୁଣି ଫୁସଫୁସରୁ ଆସିକି କ'ଣ ହବ? ହୃତ୍ପିଣ୍ଡ ଭିତରୁ ଦେଇକି ଅନ୍ୟ ଅଙ୍ଗକୁ ଯିବ। ତ ଦୁଇଥର ହେଉଛି ହେଇଗଲା ପିଲାମାନେ ହୃତ୍ପିଣ୍ଡ ଭିତରେ ଦେଇକି, ତେଣୁ କ'ଣ ହେଲା? ଦ୍ୱୈତ ସଞ୍ଚାଳନ। କ୍ଲିୟର? ଦେଖ, ଏବେ ଦେଖିବା ପିଲାମାନେ ମାଛର କି ସଞ୍ଚାଳନ କେମିତି ହେଉଛି। ଏଇଟା ଡାଇଗ୍ରାମ ଆକାରରେ ବୁଝେଇଦେଲି ଅଲରେଡି, ସେ ଡାଇଗ୍ରାମ କରିକି ମୁଁ ତୁମକୁ ଏଇ ପ୍ରୋସେସଟା କମ୍ପ୍ଲିଟଲି ବୁଝେଇ ସାରିଥିଲି। ଏବେ ଆମେ କ'ଣ କରିବା? ମାଛ ବିଷୟରେ ବୁଝିବା ପିଲାମାନେ। ମାଛର ମନେ ରଖ, ମାଛର ମାତ୍ର ହୃତ୍ପିଣ୍ଡରେ କି ଦୁଇଟି ପ୍ରକୋଷ୍ଠ ଥାଏ, ବୁଝିଲା? ମନେ ରଖ, ଗୋଟେ ଅଳିନ୍ଦ, ଗୋଟେ ହେଉଛି ନିଳୟ। ମାଛର କି କ'ଣ ଥାଏ ପିଲାମାନେ? କେବଳ ଦୁଇଟି ପ୍ରକୋଷ୍ଠ ଥାଏ, ଗୋଟିଏ ଗୋଟିଏ କରିକି ଦୁଇଟି ହେଉଛି ତା ରୁମ୍ ଥାଏ। ଘର ଯଦି ମାଛ ବନେଇବ ତାର ରୁମ୍ କେତେ ଥିବ ପିଲାମାନେ? ଦୁଇଟି ରୁମ୍। ଯଦି ମନୁଷ୍ୟ ବନେଇବ ପିଲାମାନେ ରୁମ୍ କେତେ ଥିବ? ଚାରୋଟି ରୁମ୍, ବୁଝିପାରୁଛ? ତେଣୁ କ'ଣ ହେଲା? ହୃତ୍ପିଣ୍ଡରେ କି ହୃତ୍ପିଣ୍ଡ ତାର ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତ କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ଆସିବ କ'ଣ ପିଲାମାନେ? ବିଭିନ୍ନ ଜାଗାରୁ କି ଆସିଲା, ହୃତ୍ପିଣ୍ଡ ଭିତରେ ଦେଇକି ଗଲା, କୋଉଠି ଯିବ ପିଲାମାନେ? ମାଛର ଗାଲି ପାଖକୁ, ବୁଝିଲା? ମାଛର ଯୋଉ ଗାଲି ଅଛି ଏମିତିକା ଦେଖିଥିବ, ସେ ଗାଲି ପାଖରେ ପହଞ୍ଚିବ କ'ଣ ପିଲାମାନେ? ତୁମର କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ ହେଲା। ତାପରେ କ'ଣ ହବ? ସେ ଗାଲିରୁ କି ଦ୍ରବୀଭୂତ ଅମ୍ଳଜାନ ନେବ, ତାପରେ କ'ଣ କରିବ? ବିଭିନ୍ନ ଅଙ୍ଗକୁ ପୁଣି ସେ ପଠେଇବ। ଏଇଟା ତ ସାଧାରଣ କଥା। ଅଙ୍ଗରୁ କି ଏଇଠୁ ସହଜ ମାଛର କି ଲାଞ୍ଜ ପାଖରୁ କି ଆସିବ କ'ଣ ପିଲାମାନେ? କାର୍ବନ ଡାଇଅକ୍ସାଇଡ ଯୁକ୍ତ ରକ୍ତ। ସେ ଆସିକି ହୃତ୍ପିଣ୍ଡ ଭିତରେ ଦେଇ ପଳେଇଗଲା। ତାର ତ ଗୋଟେ ଅଳିନ୍ଦ ଗୋଟେ ନିଳୟ ଅଛି, ତା ଭିତରେ ଦେଇକି ସିଧା ପଳେଇଗଲା। ତାର ଭାଇ ରାସ୍ତା କେହି ରୋକାବଟ କରିବା ପାଇଁ ନାହାନ୍ତି, ବୁଝିଲ? ସିଧା ପଳେଇଗଲା। ପଳେଇଗଲା ପରେ କ'ଣ ହଉଛି? ଗାଲି ପାଖରେ ଯାଇକି ପହଞ୍ଚିଲା। ତା ଗାଲି ପାଖରେ ଦେଖିଥିବ ପିଲାମାନେ, ତାର ଯୋଉ ଲାଲ ଲାଲ କଲର ଅଛି, ସେଇଠି ପହଞ୍ଚିଲା ପରେ କ'ଣ ହଉଛି? ସେ ଦ୍ରବୀଭୂତ ଅମ୍ଳଜାନକୁ ନେଇ ନେଉଛି, ନେଇ ନେଇକି ପୁଣି ଆଉଥରେ ତା ଦେହ ଭିତରେ ସର୍କୁଲେଟ୍ କରାଉଛି। ଏଇଟା ହେଉଛି ସାଧାରଣ କଥା। ତେଣୁ କ'ଣ ହୁଏ ପିଲାମାନେ? ଥରେ ସଞ୍ଚାଳନ ହେବା ପାଇଁ ତାର କେବଳ ଗୋଟିଏ ଥର ହେଉଛି ହୃତ୍ପିଣ୍ଡ ମଧ୍ୟ ଦେଇକି ଯାଇଥାଏ ରକ୍ତ। କେବଳ ଥରେ ଗଲା ନା, ବାହାରୁ ଆଇଲା, ଲାଞ୍ଜ ପାଖରୁ ଆସିଲା, ହୃତ୍ପିଣ୍ଡ ଦେଇକି ପଳେଇଗଲା ଗାଲି ପାଖକୁ, କେବଳ ଥରେ ଗଲା ହୃତ୍ପିଣ୍ଡ ମଧ୍ୟ ଦେଇକି। ତେଣୁ ୟାକୁ କ'ଣ କୁହାଯାଏ ପିଲାମାନେ? ଏକକ ସଞ୍ଚାଳନ। ମନେ ରଖିବ, ଇଏ ବି ଗୋଟେ VVI, very very important, VVI। ବୁଝିହେଲା ପିଲାମାନେ? ଏକକ ସଞ୍ଚାଳନ କାହାକୁ କୁହାଯାଏ, କାହାର ହୁଏ? ପିଲାମାନେ କାହାକୁ କୁହାଗଲା ଯେ ରକ୍ତ ଯେତେବେଳେ ହେଉଛି ହୃତ୍ପିଣ୍ଡ ଭିତରେ ଦେଇକି କେବଳ ଥରେ ପ୍ରବାହିତ ହୋଇଥାଏ, ବୁଝିହେଲା ନା ନାହିଁ? ତ ତାକୁ କ'ଣ କୁହାଯାଏ? ଏକକ ସଞ୍ଚାଳନ କୁହାଗଲା। କାହା କ୍ଷେତ୍ରରେ ରହୁଛି ପିଲାମାନେ? ମାଛ କ୍ଷେତ୍ରରେ। କାହିଁକି କହୁଛି? କାହିଁକିନା ମାଛ ରହୁଛି ହୃତ୍ପିଣ୍ଡ କେବଳ ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ଗୋଟେ ଅଳିନ୍ଦ ଗୋଟେ ନିଳୟ, ବୁଝିହେଲା? ତାପରେ ବେଙ୍ଗ କଥା ବୁଝିବା ପିଲାମାନେ। ବେଙ୍ଗ ଓ ଅନ୍ୟ ଗୁଡ଼ିକ ଯେଉଁମାନେ ଅଛନ୍ତି ଉଭୟଚରୀ ପ୍ରାଣୀ, ଯେଉଁମାନେ ପାଣିରେ ବି ରହୁଛନ୍ତି ବାହାରେ ବି ରହୁଛନ୍ତି, ତ ତାଙ୍କ ହୃତ୍ପିଣ୍ଡ ଯେଉଁ ଅଛି ପିଲାମାନେ ତିନି ପ୍ରକୋଷ୍ଠ ବିଶିଷ୍ଟ। ମନେ ରଖିବ, ମାଛ ବେଙ୍ଗ ମନୁଷ୍ୟ, ମାଛ ବେଙ୍ଗ ମନୁଷ୍ୟ, ମାଛର ଦୁଇ, ବେଙ୍ଗର ତିନି, ମନୁଷ୍ୟର ହେଉଛି ଚାରି, ବୁଝିଲା? ବେଙ୍ଗ ସହିତ କ'ଣ ହବ ପିଲାମାନେ? ଅନ୍ୟ ଉଭୟଚରୀ ପ୍ରାଣୀ ହେଇଗଲେ, ମନୁଷ୍ୟ ହେଉଛି ସ୍ତନ୍ୟପାୟୀ, ତ ମନୁଷ୍ୟ ସହିତ ଅନ୍ୟ ସ୍ତନ୍ୟପାୟୀ ହେଇଗଲେ, ତା ସହିତ ପକ୍ଷୀ, ବୁଝିପାରୁଛ? ମନେ ରଖିବ, ଏଇ ଅର୍ଡରରେ ମନେ ରଖିବ ପିଲାମାନେ, ମାଛ ବେଙ୍ଗ ମନୁଷ୍ୟ। ତେଣୁ କ'ଣ ହେଲା ପିଲାମାନେ? ବେଙ୍ଗ ଯେଉଁ ରହିଲା ଉଭୟଚର, ତାର କ'ଣ ଅଛି? ଦୁଇଟି ଅଳିନ୍ଦ ଓ ଗୋଟିଏ ନିଳୟ ଅଛି, ବୁଝିପାରୁଛ ନା? ଅଳିନ୍ଦ ରହିଲେ ପିଲାମାନେ ଦୁଇଟି, ବାମ ଦକ୍ଷିଣ ଅଳିନ୍ଦ ରହିଲେ, କିନ୍ତୁ ନିଳୟ ମାତ୍ର ଗୋଟେ ରହିଲା। ତେଣୁ କ'ଣ ହେଉଛି ପିଲାମାନେ ଦେଖ, ଗୋଟେ ବହୁତ ଭଲ କଥା, ତାର ଯେଉଁ ଦକ୍ଷିଣ ଅଳିନ୍ଦ ଅଛି ଅମ୍ଳଜାନ ବିହୀନ ରକ୍ତ ଆସୁଛି ଦକ୍ଷିଣ ଅଳିନ୍ଦ, ଯୋଉଟା ମନୁଷ୍ୟର ଯେମିତିକା ହଉଥିଲା, ବୁଝିଲା? ଦକ୍ଷିଣ ଅଳିନ୍ଦକୁ କ'ଣ ଆସିଲା ପିଲାମାନେ? ଅମ୍ଳଜାନ ବିହୀନ ରକ୍ତ ଯୋଉ ବିଭିନ୍ନ ଅଙ୍ଗରୁ କି ଆସିଲା। କିନ୍ତୁ କଥା ହଉଛି ବାମ ଅଳିନ୍ଦ ଯୋଉ ଅଛି ପିଲାମାନେ ଫୁସଫୁସରୁ ସେ ଅମ୍ଳଜାନ ଯୁକ୍ତ ରକ୍ତ ନେଇକି ଆସିବ, ବୁଝିଲା? ଦକ୍ଷିଣ ଅଳିନ୍ଦ ହେଇଗଲା, ମନୁଷ୍ୟ କଥା ସେ ସମାନ ହେଇଗଲା। ଦକ୍ଷିଣ ଅଳିନ୍ଦରେ କ'ଣ ହେଲା ପିଲାମାନେ? ଅମ୍ଳଜାନ ବିହୀନ ଆସିଲା। ବାମ ଅଳିନ୍ଦରେ କ'ଣ ହେଲା ପିଲାମାନେ? ଫୁସଫୁସରୁ କି ଅମ୍ଳଜାନ ଯୁକ୍ତ ଆସିଲା। ଦୁଇ ଜଣ ଯାକ ଆସିକି ମିଶିଲେ କୋଉଠି ପିଲାମାନେ? ତମର ଯୋଉ ଅଛି ନିଳୟ ପାଖରେ ଗୋଟିଏ ନିଳୟ ଅଛି। ତ ଦୁଇ ଜଣ ଯାକ ଯେତେବେଳେ ହଉଛି ପମ୍ପ କରିବେ, ବୁଝିପାରୁଛ, ଯେତେବେଳେ ସଂକୁଚନ ହେବେ ତ ହଉଛି ବ୍ଲଡ ଆସିକି କୋଉଠି ମିଶିଲା? ତୁମ ନିଳୟ ପାଖରେ। ଅର୍ଥାତ୍ ପିଲାମାନେ ମୁଁ ଆଉଥରେ ରିପିଟ୍ କରୁଛି, ବେଙ୍ଗରେ କ'ଣ ହଉଛି? ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତ ଦୁଇଟି ଯାକ ମିଶି ଯାଉଛନ୍ତି କୋଉଠି? ତାଙ୍କର ନିଳୟ ଠାରେ, ବୁଝିଲ? ବେଙ୍ଗର ଦୁଇଟି ହଉଛି କ'ଣ ଅଛି ପିଲାମାନେ? ଅଳିନ୍ଦ, ଗୋଟିଏ ନିଳୟ। ତେଣୁ କ'ଣ ହଉଛି? ନିଳୟ ପାଖରେ ଆସିକି ଦୁଇଟି ଅଳିନ୍ଦରୁ କି ରକ୍ତ ଆସିକି ମିଶିଗଲେ, ଅମ୍ଳଜାନ ଯୁକ୍ତ ଅମ୍ଳଜାନ ବିହୀନ।
ସେଇଟା ତାପରେ କ'ଣ ହେବ ପିଲାମାନେ? ବିଭିନ୍ନ ପାର୍ଟସକୁ ହେଉଛି ଯିବ। ଗୋଟେ କଥା ତୁମେ ଭାବୁଛ, ସାର୍ ଫାଇଦା କ'ଣ ହେଲା, ତାକୁ ତ ଅମ୍ଳଜାନ ଯେତେ ଦରକାର ମିଳୁନଥିବ। କିନ୍ତୁ ମନେ ରଖ ପିଲାମାନେ, ବେଙ୍ଗ ହେଇଗଲା କିମ୍ବା ଅନ୍ୟ ଉଭୟଚରୀ ପ୍ରାଣୀ ଯେଉଁମାନେ ରହିଲେ, ତାଙ୍କର ଯେଉଁ ଚୟାପଚୟ ପ୍ରକ୍ରିୟା ପିଲାମାନେ ସେଟା ହେଉଛି ବହୁତ ଧୀରେ ଥାଏ, ବୁଝିପାରୁଛ? ତେଣୁ ତାକୁ ବେଶୀ ଶକ୍ତିର ଆବଶ୍ୟକ ହୁଏ ନାହିଁ ବା ବେଶୀ ଅମ୍ଳଜାନର ଆବଶ୍ୟକତା ପଡ଼େ ନାହିଁ, ବୁଝିପାରୁଛ ନା ନାହିଁ? ଦେଖ, ଆମେ କ'ଣ ଜାଣିଲେ? ତିନି ପ୍ରକୋଷ୍ଠ ବିଶିଷ୍ଟ ଅଳିନ୍ଦ ସଂକୋଚନ ହେଲା ପିଲାମାନେ, ରକ୍ତ ଆସିକି ନିଳୟରେ ପହଞ୍ଚିଲା, ଅମ୍ଳଜାନ ଯୁକ୍ତ ଅମ୍ଳଜାନ ବିଯୁକ୍ତ ଦୁଇଟି ଯାକ ତାର ମିଶ୍ରଣ ହେଲା, ଯେନ୍ଟା ଅଲରେଡ଼ି କହିସାରିଲିନି। ତାପରେ ନିଳୟ ସଂକୋଚନ ହେଲେ ପିଲାମାନେ ମିଶ୍ରିତ ରକ୍ତ ବିଭିନ୍ନ ଅଙ୍ଗକୁ ଯାଏ, ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଲିନି। ତ ଅମ୍ଳଜାନର ଚାହିଦା କମ୍ କାହିଁକି ପିଲାମାନେ? ତାଙ୍କର ଚୟାପଚୟ ଧୀର ମନ୍ଥର ବେଗରେ କି ହେଇଥାଏ। କାହାର ପିଲାମାନେ? ବେଙ୍ଗ ଓ ଅନ୍ୟ ଉଭୟଚର ପ୍ରାଣୀଙ୍କର। ସେଥିପାଇଁ କ'ଣ ପିଲାମାନେ, ସେମାନଙ୍କର ଅମ୍ଳଜାନର କି ଚାହିଦା କମ୍ ଥାଏ। କ୍ଲିୟର ହେଇପାରିଲ? ତାପରେ ଏତିକି କଥା ମୁଁ ଆଶା କରୁଛି ପିଲାମାନେ କ୍ଲିୟର ହେଇପାରିଥିବ, କାହିଁକିନା ଏଥିରୁ ଗୋଟେ ତୁମକୁ କ୍ୱେଶ୍ଚନ୍ ମିଳିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପିଲାମାନେ ରକ୍ତଚାପ, ସାଧାରଣ କଥା ଦେଖ, ରକ୍ତଚାପ ମାନେ କ'ଣ? ଚାପ ଗୋଟେ ପାଇପ୍ ଅଛି ପିଲାମାନେ, ବୁଝିଲା? ପାଇପ୍ ଭିତରେ ଯଦି ତୁମେ ପାଣି ଛାଡ଼ୁଛ, ତ ପାଣି ଯେଉଁ ଅଛି ପାଇପ୍ ଭିତରେ, ତ ପାଇପ୍ କାନ୍ଥରେ ସେ ଚାପ ପକାଉଥିବ, ତ ସେଇ ଯେଉଁ ଚାପ ପିଲାମାନେ, ସେ ଗୋଟେ ପ୍ରକାର ଚାପ, ପାଣିର ଚାପ ହେଇଗଲା। କିନ୍ତୁ ରକ୍ତ ଯେତେବେଳେ ହେଉଛି ଚାପ ପକେଇବ, ପାଇପ୍ରେ ତ ପକେଇବ, ଆମର ଯେଉଁ ଧମନୀ ଅଛି ପିଲାମାନେ, ବୁଝିଲା? ତ ହୃତ୍ପିଣ୍ଡ କ'ଣ କରିବ? ପମ୍ପ କରୁଛି, ସଂକୋଚନ ପ୍ରସାରଣ। ତ ସଂକୋଚନ ହୃତ୍ପିଣ୍ଡ କରିବା ଦ୍ୱାରା କ'ଣ ହେଉଛି ପିଲାମାନେ? ରକ୍ତ ହଠାତ୍ ବାହାରୁଛି, ଯେଉଁ ଧମନୀର କାନ୍ଥରେ ଯେଉଁ ଚାପଟା ପକୁଛି, ବୁଝିଲା, ସେଇଟା ହେଉଛି କ'ଣ ପିଲାମାନେ? ରକ୍ତ ଚାପ। ବୁଝିପାରୁଛନ୍ତି ନାହିଁ? ସେଟାକୁ କ'ଣ କହନ୍ତି? ସିଷ୍ଟୋଲିକ୍ କହନ୍ତି ଓ ଡାଇଷ୍ଟୋଲିକ୍, ଦୁଇ ପ୍ରକାର ଅଛି, ତା ବିଷୟରେ ବୁଝିବା। ପ୍ରଥମେ ହୃତ୍ପିଣ୍ଡ ସଂକୋଚନ ହେଲା ପିଲାମାନେ, ତ ଧମନୀ କାନ୍ଥରେ କି ଚାପ ପଡ଼ିଲା। ଶିଥିଳନ ହେଲା ପିଲାମାନେ, ବଳକା ରକ୍ତ ଯେତିକି ରହିଗଲା ସେମାନେ ଅଳ୍ପ ଅଳ୍ପ ହେଉଛି ଚାପ ପକେଇବେ। ତେଣୁ ଯେଉଁ ସଂକୋଚନ ହେଲା ବେଳେ ଯେଉଁ ଚାପଟା ପିଲାମାନେ, ତାକୁ କ'ଣ କୁହାଯାଉଛି? ସିଷ୍ଟୋଲିକ୍ ଚାପ ବୋଲି କୁହାଯାଉଛି। ଯେତେବେଳେ ଶିଥିଳନ ହେଇଗଲା ପିଲାମାନେ, ସେତେବେଳେ ବି ଅଳ୍ପ ଚାପ ପଡ଼ିବ, ମୁଁ କହିଥିଲି, ସେଟା ହେଉଛି ତାର ଡାୟଷ୍ଟୋଲିକ୍ ବ୍ଲଡ ପ୍ରେସର ବା ଡାୟଷ୍ଟୋଲିକ୍ ଚାପ। ବୁଝିଲା? ଏତେ କଥା ବୁଝିପାରୁଛ ମାନେ ସିଷ୍ଟୋଲିକ୍ ଓ ଡାୟଷ୍ଟୋଲିକ୍ ଚାପ କ୍ଲିୟର ହେଇପାରିଲ? ତାପରେ ପିଲାମାନେ, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ରକ୍ତଚାପ କୁହାଯାଏ। ଦେଖ, ରକ୍ତର ପ୍ରବାହ କେତେବେଳେ ହେବ ପିଲାମାନେ? ଯେତେବେଳେ ଦୁଇଟା କଥା ହବ, ତୁମର ହେଉଛି ସଂକୋଚନ ବି ହବ, ଶିଥିଳନ ହବ, ତ ଦୁଇଟା ଚାପକୁ କନସିଡର କରାଯାଉଛି। ତେଣୁ କ'ଣ ହେଲା ପିଲାମାନେ? ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହେବ ତାକୁ ରକ୍ତଚାପ ବୋଲି କୁହାଯାଏ। ଆଉ ଗୋଟେ କଥା କହିଦେଉଛି ପିଲାମାନେ, ଯେତେବେଳେ ରକ୍ତଚାପ ଅଧିକା ହେଇଯାଏ ତୁମର ଧମନୀ ଫାଟି ବି ଯାଇପାରେ, ବୁଝିଲା? ସେଇଥିପାଇଁ ବ୍ରେନ୍ ହ୍ୟାମରେଜ୍ ହେଇଯାଏ କାହାର କାହାର, ଲୋକମାନେ ହେଉଛନ୍ତି ବେଡ୍ରେ କି ଚାଲିଯାଆନ୍ତି, ବୁଝିପାରୁଛ? ମନେ ରଖିବ କଥାଟା, ରକ୍ତଚାପ ବଢ଼ିବାଟା ବହୁତ ଖତରନାକ ଜିନିଷ। ତ ପିଲାମାନେ ତାକୁ ମାପିବା ପାଇଁ ଗୋଟେ ମେସିନ୍ ୟୁଜ୍ କରାଯାଏ, ତାକୁ ଇଂଲିଶରେ କହନ୍ତି ସ୍ପାଇଗୋ ମାନୋମିଟର, କିନ୍ତୁ ଓଡ଼ିଆରେ ତୁମ ଲେଖା ହେଇଛି ସ୍ପିଗ୍ମୋ ମାନୋମିଟର। ମନେ ରଖିବ ସ୍ପିଗ୍ମୋ ମାନୋମିଟର, ବୁଝିପାରୁଛ? ସ୍ପିଗ୍ମୋ ମାନୋମିଟର ହେଉଛି କ'ଣ କରନ୍ତି ପିଲାମାନେ? ରକ୍ତଚାପ ମାପିବା ପାଇଁ ବ୍ୟବହାର କରାଯାଏ ସ୍ପିଗ୍ମୋ ମାନୋମିଟର। ଇଏଟା ମନେ ରଖିବ ପିଲାମାନେ, ଗୋଟେ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟେ MCQ ପାଇଁ ମନେ ରଖିବ, ବୁଝିପାରୁଛ? ତାପରେ ପିଲାମାନେ ଉଚ୍ଚ ରକ୍ତଚାପ ହେଇଗଲା ବା ହାଇପରଟେନସନ କେତେବେଳେ ହେବ? ଯେତେବେଳେ ତୁମର ରକ୍ତର ଚାପଟା ହେଉଛି ତାର କାନ୍ଥରେ, ଧମନୀର କାନ୍ଥରେ କି ଅଧିକା ମାତ୍ରାରେ ପଡ଼ିବ, ସେଟା ହେଉଛି ଉଚ୍ଚ ରକ୍ତଚାପ ହେଇଗଲା। କିଛି ବି କଣ୍ଡିସନ ହେଇପାରେ, ଯେମିତିକି ତୁମର କ'ଣ ହେଲା, ମାନିନିଅ ଧମନୀର ଯେତେ ହେଉଛି ବ୍ୟାସ ଥିଲା ସେଟା ହେଉଛି କମିଗଲା, ବୁଝିପାରୁଛ? ସେଥିପାଇଁ କ'ଣ ଆମେ ଯେଉଁ ପାଇପ୍ ଥାଏ ପିଲାମାନେ, ପାଣି ଛାଡ଼େ, ପାଣି ଆମେ କ'ଣ କରୁ, ତା ଅଗଟାକୁ ଆମେ ଜାକିକି ଧରେ, ଯାହାଫଳରେ ପାଣି ଅଧିକ ଦୂରକୁ ଯାଏ, କାହିଁକିନା ତାର ଚାପଟା ବଢ଼ିଯାଏ। ଯଦି ଆମେ ଛାଡ଼ି ଦେଉଛେ ମୋଟା ପାଇପଟା, ପାଣି ଧୀରେ କି ସେଇଠି ଗଳି ପଡ଼ିବ, ଚାପ କମିଯାଏ, ବୁଝିପାରୁଛ? ତ ଚାପ କେତେବେଳେ ବଢ଼ିବ ପିଲାମାନେ? ଯେତେବେଳେ ଧମନୀ ଭିତରେ କି ତାର ବ୍ୟାସଟା ହେଉଛି କମିଯିବ। କେମିତିଆ କମିବ? ବିଭିନ୍ନ ପ୍ରକାର ଫ୍ୟାଟ୍ ହେଉଛି ଜମା ହେଇଗଲା, ବୁଝିପାରୁଛ? ଫ୍ୟାଟ୍ ଜମା ହେଇଯିବା ଯୋଗୁଁ କ'ଣ ହେଲା, ତା ଭିତରେ ହେଉଛି ଜାଗା କମିଗଲା, ଜାଗା କମିଗଲେ ରକ୍ତ ହେଉଛି ତା ଉପରେ ଅଧିକା ଚାପ ପକିବ, ଏମିତି ହେଇପାରେ। କିମ୍ବା ହେଉଛି କ'ଣ ରକ୍ତର ଏମାଉଣ୍ଟ ବଢ଼ିଗଲେ। ତ କିଛି ବି ଉପାୟ ହେଇପାରେ ପିଲାମାନେ ରକ୍ତଚାପ ବଢ଼ିବା ପାଇଁ। ତ ଏତିକି କଥା ଜାଣି ରଖ ଯେ ରକ୍ତଚାପ ବଢ଼ିଲେ ତାକୁ କ'ଣ କୁହାଯାଏ? ଉଚ୍ଚ ରକ୍ତଚାପ ବୋଲି କୁହାଯାଏ ବା ହାଇପର ଟେନସନ ବୋଲି କୁହାଯାଏ। ଆଉ ଯେତେବେଳେ ପିଲାମାନେ ଚାପ କମିଯାଏ ତାକୁ ନିମ୍ନ ରକ୍ତଚାପ ବୋଲି କୁହାଯାଏ ବା ହାଇପୋଟେନସନ ବୋଲି କୁହାଯାଏ। ହାଇପର ସବୁବେଳେ ପିଲାମାନେ ଅଧିକା ପାଇଁ, ହାଇପୋ ସବୁବେଳେ ହେଉଛି ନିମ୍ନ କମ୍ ପାଇଁ, ବୁଝିପାରୁଛ? ତ ଯେହେତୁ କହିଦେଲିନି ପିଲାମାନେ, ହାଇପର ଟେନସନ ହେଲେ ବହୁତ ଖତରନାକ ଜିନିଷ, ହେମରେଜ୍ ହେଇପାରେ। ହେମରେଜ୍ ଇନ୍ the sense କ'ଣ ହବ, ତୁମର ବ୍ଲଡ ଭେସେଲ ଯେଉଁ ଅଛି, ତୁମର ଯେଉଁ ଧମନୀ ଅଛି, ସେମାନେ ଫାଟିବାର ବହୁତ ଚାନ୍ସେସ୍ ଥାଏ। ତାପରେ ପିଲାମାନେ ରକ୍ତଚାପ ତୁମେ ଲେଖିବ କେମିତିକା? ଆମେ ଜାଣିଲେ ଦୁଇଟି ଚାପ ମିଳିଲା, ବୁଝିଲ, ଗୋଟେ ସିଷ୍ଟୋଲିକ୍ ଗୋଟେ ଡାଇଷ୍ଟୋଲିକ୍। ଯେତେବେଳେ ହେଉଛି ସଂକୋଚନ କରୁଛି ପିଲାମାନେ ସିଷ୍ଟୋଲିକ୍ ମିଳିଲା, ଯେତେବେଳେ ଶିଥିଳନ ହେଲା ଆମକୁ ଡାଇଷ୍ଟୋଲିକ୍ ମିଳିଲା। ତ ଆମେ ଲେଖିବା କୋଉଟା? ସଂକୋଚନ ବିଭକ୍ତ ଶିଥିଳନ। ସବୁବେଳେ ଏମିତିକା ଲେଖାଯିବ ପିଲାମାନେ, ସିଷ୍ଟୋଲିକ୍ ଡିଭାଇଡେଡ୍ ବାଇ ଡାଇଷ୍ଟୋଲିକ୍, ତାପରେ mm of Hg, ବୁଝିପାରୁଛ? ଏମିତିଆ ଲେଖାଯାଏ, ସିଷ୍ଟୋଲିକ୍ ଚାପ ବିଭକ୍ତ ଡାଇଷ୍ଟୋଲିକ୍ ଚାପ, ତାପରେ ତାର ଏକକ ହେଉଛି mmHg। ତ ପିଲାମାନେ ଯେତେବେଳେ ଗୋଟେ ଆଇଡିଆଲ ବ୍ୟକ୍ତି, ଜଣେ ହେଉଛି ସୁସ୍ଥ ସବଳ ବ୍ୟକ୍ତିର ଯଦି ଆମେ ମାପିବା ହେଉଛି ତାର କ'ଣ ବ୍ଲଡ ପ୍ରେସର ବା ରକ୍ତଚାପ ଯେତେବେଳେ ମାପିବା କେତେ ହେବ ପିଲାମାନେ? 120 ବିଭକ୍ତ 80 ନର୍ମାଲି ହେବା କଥା ହେଉଛି ଆଇଡିଆଲ। କିନ୍ତୁ ନର୍ମାଲ କେତେ ହେଇପାରେ ପିଲାମାନେ, ମୁଁ ତୁମକୁ କହିଦେଉଛି, ଏଇଠୁ 20 ପ୍ଲସ୍ କରିଦେବ, ବୁଝିଲା, 20 ପ୍ଲସ୍ ମାଇନସ୍ କରିଦେଲ, ଏଇଠି ହେଉଛି 20 ପ୍ଲସ୍ ମାଇନସ୍ କରିଦେବ, ଏଇଟା ହେଉଛି ନର୍ମାଲ।
ବୁଝିପାରୁଛ? ସେତିକି ହେଇପାରେ, ମାନେ 140 ବିଭକ୍ତ 100 ପର୍ଯ୍ୟନ୍ତ ହେଇପାରେ, କିମ୍ବା 20 ଯଦି ବିଯୁକ୍ତ ହେଉଛି ପିଲାମାନେ, 100 ବିଭକ୍ତ 60 ପର୍ଯ୍ୟନ୍ତ ହେଇପାରେ ନର୍ମାଲ। ତାଠାରୁ କମ୍ କିମ୍ବା ବେଶୀ ହେଲେ ହେଉଛି ଅସୁବିଧା। ଏଇଟା କ'ଣ ପିଲାମାନେ? ଆଇଡିଆଲ, ବୁଝିପାରୁଛ? ଏଇଟା ହେଉଛି ଆଇଡିଆଲ। ଗୋଟେ ହେଉଛି ଆଇଡିଆଲ ମାନେ ଜଣକୁ ଦେଖିକି ହେଉଛି ଆଇଡିଆଲ ବୋଲି ମାନିନେଲେ, କିନ୍ତୁ ତାଠାରୁ କିଛି ଖରାପ ବି ଠିକ୍ ଅଛନ୍ତି ପିଲା, ତାଠାରୁ କିଛି ଭଲ ବି ଭଲ ଅଛନ୍ତି ପିଲା, କିନ୍ତୁ ଆଇଡିଆଲ ଯେଉଁ ମାନିନେଲେ ଯେ ଏତିକି ରହିବା ଦରକାର, ନିହାତି ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବା ଦରକାର, ସେଟା କେତେ? 120 ବିଭକ୍ତ 80 mm of Hg। ମନେ ରହିଲା। ତାପରେ ପିଲାମାନେ ଆଉ ରକ୍ତଚାପ ବିଷୟରେ ବେଶୀ କଥା ମୁଁ କହୁନାହିଁ। ଏବେ ଦେଖିବା ରକ୍ତ ଜମାଟ। ପିଲାମାନେ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ପିଲାମାନେ। ତମେ 10thର କି ଏକ୍ସାମ ଦିଅ, +2 ଏକ୍ସାମ ଦିଅ, କୋଉଠି ବି ଦିଅ, ତମକୁ ଗୋଟେ କ୍ୱେଶ୍ଚନ ମିଳିବ ହିଁ ମିଳିବ ଏଥିରୁ ଆସିବ। ତେଣୁ ତୁମେ ଆକୁ ଦେଖିକି ରଖ, ବୁଝିଲା? ଯେପର୍ଯ୍ୟନ୍ତ ତୁମେ ବାୟୋଲୋଜି ପଢୁଥିବ ପିଲାମାନେ, ତୁମକୁ ଏଇ ରକ୍ତ ଜମାଟ କଥା ଆସିବ ହିଁ ଆସିବ, ତୁମ ପାଇଁ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ, ବୁଝିଲା? ପ୍ରଥମ କଥା ପିଲାମାନେ, ୟାକୁ ସାହାଯ୍ୟ କିଏ କରେ? ଗୋଟେ ପ୍ଲାଜମା ପ୍ରୋଟିନ୍ ସାହାଯ୍ୟ କରନ୍ତି, ବୁଝିପାରୁଛ ନାଇଁ? ପ୍ଲାଜମା ପ୍ରୋଟିନ୍ ମାନେ ତ ରକ୍ତ ଜମାଟକୁ ଡ୍ୟାସ୍ ସାହାଯ୍ୟ କରନ୍ତି ପିଲାମାନେ, କୋଉମାନେ? ପ୍ଲାଜମା ପ୍ରୋଟିନ୍ ସାହାଯ୍ୟ କରନ୍ତି, ବୁଝିପାରୁଛ? ତାପରେ ଦ୍ୱିତୀୟ କଥା ପିଲାମାନେ, ଧର ମୋ ହାତଟା କାଟିଗଲା, ତ କ୍ଷତ ହେଇଗଲା, ଖଣ୍ଡିଆ ସ୍ଥାନ ହେଇଗଲା, ସେଇଠି କ'ଣ ହବ ପିଲାମାନେ? ତୁମର କୋଷ ହେଇଗଲା, ବୁଝିଲା? ଟିସୁ କିମ୍ବା କୋଷ ଯାହା ବାୟୁର କି ସଂସ୍ପର୍ଶରେ ଆସୁଛି ପିଲାମାନେ, ସେ କୋଷ ହେଇଥାଉ କି ଟିସୁ ହେଇଥାଉ, ସିଏ ହେଇଗଲା। ତା ସହିତ ହେଉଛି ତୁମର କ'ଣ ହବ? ଅଣୁଚକ୍ରିକା। ଅଣୁଚକ୍ରିକା କ'ଣ ପିଲାମାନେ? ତୁମର ପ୍ଲେଟଲେଟ୍। ସେମାନେ ଯେତେବେଳେ ବାୟୁ ସଂସ୍ପର୍ଶରେ ଆସନ୍ତି ପିଲାମାନେ, ତାପରେ କ୍ଷତ ସ୍ଥାନରେ କି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ପ୍ରୋଟିନ୍, ବୁଝିଲା, ଲିପୋପ୍ରୋଟିନ୍ ହେଉଛି ତିଆରି ହୁଏ। ମନେ ରଖିବ ପ୍ରଥମ କଥା ପିଲାମାନେ, ଏଇଟା ମନେ ରଖିବ ଯେ କାଟିଗଲା, କାଟିଲେ କ'ଣ ହବ? କୋଷ ହେଇଗଲା, ଟିସୁ ହେଇଗଲା, ଆଉ କ'ଣ ତୁମର ଅଣୁଚକ୍ରିକା ବା ପ୍ଲେଟଲେଟ୍ ବାୟୁ ସଂସ୍ପର୍ଶରେ ଆସିଲେ, ବାୟୁ ସଂସ୍ପର୍ଶରେ ଆସୁ ଆସୁ ସେମାନେ ଗୋଟେ ଲିପୋପ୍ରୋଟିନ୍ ତିଆରି କରିବେ, ତାର ନାଁ ହେଉଛି କ'ଣ ପିଲାମାନେ? ଥ୍ରମ୍ବୋପ୍ଲାଷ୍ଟିନ୍, ବୁଝିଲା? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ତିଆରି କରିବେ। ଯେତେବେଳେ ଥ୍ରମ୍ବୋପ୍ଲାଷ୍ଟିନ୍ ହେଇଗଲା ପିଲାମାନେ, ତା ଦେଖ ଏଥିରୁ ମାତ୍ର ଦୁଇ ତିନିଟା ଜିନିଷ ତୁମକୁ ମନେ ରଖିବାର ଅଛି, ତାପରେ କାହାଣୀ ମାଧ୍ୟମରେ ତୁମେ ଲେଖିପାରିବ। ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଇଗଲା। ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ କରିବ ପିଲାମାନେ? କ୍ୟାଲସିୟମ ଅଛି ଦେହ ଭିତରେ, କ'ଣ ଅଛି? କ୍ୟାଲସିୟମ ଆୟନ ଅଛି। ତ କ୍ୟାଲସିୟମ ଆୟନ ତଥା ଏନଜାଇମର କି ଉପସ୍ଥିତିରେ କ'ଣ କରିବ? ପ୍ଲାଜମାରେ ଥିବା ପ୍ରୋଟିନ୍ ତୁମର ଯେଉଁ ପ୍ରୋଥ୍ରମ୍ବିନ୍ ଅଛି ତାକୁ କ'ଣ କରିବ? ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମରେ କି ପରିଣତ କରିବ, ବୁଝିଲା? ପ୍ରଥମେ ଆମେ ଦେଖିଲେ ଥ୍ରମ୍ବୋପ୍ଲାଷ୍ଟିନ୍ ଆମ ତିଆରି ହେଲା, ପ୍ରଥମ କଥା, ବୁଝିଲା? ଦ୍ୱିତୀୟ କଥା ପିଲାମାନେ, କ୍ୟାଲସିୟମ କଥା ମନେ ରଖିବ, କିନ୍ତୁ ଦ୍ୱିତୀୟ ଷ୍ଟେପରେ କି କ'ଣ ହେଉଛି ତୁମର ପ୍ରୋଥ୍ରମ୍ବିନରୁ ଥ୍ରମ୍ବିନ୍ ତିଆରି ହେଉଛି, ବୁଝିଲା? ପ୍ରୋଥ୍ରମ୍ବିନରୁ କି ଥ୍ରମ୍ବିନ୍ ତିଆରି ହେଲା। ଥ୍ରମ୍ବିନଟା କ'ଣ ପିଲାମାନେ? ଗୋଟେ ସକ୍ରିୟ ଏନଜାଇମ୍, ବୁଝିପାରୁଛ? ତାପରେ ଥ୍ରମ୍ବିନର ପ୍ରଭାବରେ କ'ଣ ହବ? ଫାଇବ୍ରିନୋଜେନ୍। ଦେଖ ଏଇଟା ହେଉଛି ତୃତୀୟ କଥା, ତିନିଟା ଜିନିଷ ମନେ ରଖିବାକୁ କହିଥିଲି, ଥ୍ରମ୍ବୋପ୍ଲାଷ୍ଟିନ୍, ତାପରେ ପ୍ରୋଥ୍ରମ୍ବିନରୁ କି ଥ୍ରମ୍ବିନ୍ ହେଇଗଲା, ତାପରେ ତୃତୀୟ କଥା କ'ଣ ପିଲାମାନେ? ଫିବ୍ରିନୋଜେନରୁ କି ଫିବ୍ରିନ୍ ହେଇଯିବ, ବୁଝିଲା? ତ ଥ୍ରମ୍ବିନର କି ପ୍ରଭାବରେ କ'ଣ ହବ ପିଲାମାନେ? ଫାଇବ୍ରିନୋଜେନ୍ ଯୋଉଟା କହିଲେ ପ୍ଲାଜମା ପ୍ରୋଟିନ୍, ସେ କ'ଣ ହବ ପିଲାମାନେ? ଫାଇବ୍ରିନରେ କି ପରିଣତ ହେଇଯିବ, ବୁଝିପାରୁଛ? ଫାଇବ୍ରିନୋଜେନ୍ କ'ଣ ହବ? ଫାଇବ୍ରିନରେ କି ପରିଣତ ହବ, ଏବଂ ସେଟା ଗୋଟେ କ'ଣ ପିଲାମାନେ, ଯୋଉ ଫାଇବ୍ରିନଟା ତିଆରି ହବ ସେ ଗୋଟେ ଅଦ୍ରବଣୀୟ ହେଇଥିବ, ଆଉ ଗୋଟେ କ'ଣ ପିଲାମାନେ ତନ୍ତୁ ଭଳିଆ ଜିନିଷଟା। ତେଣୁ କ'ଣ ହବ? ଯେଉଁଠି କାଟିଛେ ସେଇଠି ଯାଇକି ଜାଲ ଭଳିଆ ଯାଇକି ବିଛେଇଯିବ, ଯାହାଫଳରେ ରକ୍ତ କଣିକା ଗୁଡ଼ିକ ସେଥିରେ ଆସିକି ଫସିଯିବେ ଆଉ ବାହାରି ପାରିବେନି। ତେଣୁ କ'ଣ ହେଲା? ରକ୍ତ ଜମାଟ ହେଇଗଲା ସେଇଠି ବା ରକ୍ତସ୍ରାବ ସେଇଠି ବନ୍ଦ ହେଇଯିବ, ବୁଝିପାରୁଛ? ଏତିକି ହେଉଛି କଥା। ତ ତୁମକୁ ମନେ କ'ଣ ରଖିବାର ଅଛି ପିଲାମାନେ? ତିନୋଟି ଜିନିଷ ତୁମକୁ କହିଲି। ପ୍ରଥମ କଥା ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍, ଦ୍ୱିତୀୟ କଥା ହେଉଛି ପିଲାମାନେ ପ୍ରୋଥ୍ରମ୍ବିନ୍ ଟୁ ଥ୍ରମ୍ବିନ୍, ତୃତୀୟ କଥା ପିଲାମାନେ ତୁମକୁ କ'ଣ କହିଲି ମୁଁ? ଫାଇବ୍ରିନୋଜେନ୍ରୁ ଫିବ୍ରିନ୍। ଏତିକି କଥା, ବୁଝିଲା? ତ ତାପରେ ଷ୍ଟେପ୍ କେମିତି ମନେ ରଖିବ ପିଲାମାନେ? କାଟିଗଲା, ବାୟୁ ସଂସ୍ପର୍ଶରେ ଆସିଲା, ତୁମର କ'ଣ ପ୍ଲେଟଲେଟ୍ ଆସିଲା କିମ୍ବା କୋଷ ଆସିଲେ କିମ୍ବା ଟିସୁ ଆସିଲେ। ପ୍ଲେଟଲେଟ୍କୁ ଓଡ଼ିଆରେ କ'ଣ କହନ୍ତି? ଅଣୁଚକ୍ରିକା, ବୁଝିଲା? ତୁମ ଅଣୁଚକ୍ରିକା ହେଲେ ଟିସୁ କୋଷ ସେମାନେ କ'ଣ କଲେ? ବାୟୁର ସଂସ୍ପର୍ଶରେ ଆସିଲେ, ଆସିବା ଦ୍ୱାରା କ'ଣ ହବ? ହଠାତ୍ କି ଗୋଟେ ଲିପୋପ୍ରୋଟିନ୍ ହେଉଛି ତିଆରି କରିବେ। ଲିପୋପ୍ରୋଟିନ୍ର ନାଁ କ'ଣ ହେଇଗଲା ପିଲାମାନେ? ଥ୍ରମ୍ବୋପ୍ଲାଷ୍ଟିନ୍, ବୁଝିପାରିଲ? ସେ ଥ୍ରମ୍ବୋପ୍ଲାଷ୍ଟିନ୍ର ଉପସ୍ଥିତି କ'ଣ ହେବ ପିଲାମାନେ? କ୍ୟାଲସିୟମ ଅଛି ଆମ ଦେହ ଭିତରେ, ତ କ୍ୟାଲସିୟମ ଆୟନର ତଥା ଏନଜାଇମର କି ଉପସ୍ଥିତିରେ କ'ଣ ହେବ? ପ୍ଲାଜମାରେ ଥିବା ଯେଉଁ ପ୍ରୋଟିନ୍ ତୁମର ହେଉଛି ପ୍ରୋଥ୍ରମ୍ବିନ୍, ସେ ହେଉଛି ଥ୍ରମ୍ବିନରେ କି ପରିଣତ ହେଇଯିବ। ପ୍ରୋଥ୍ରମ୍ବିନ୍ କୋଉଠି ଅଛି ପିଲାମାନେ? ପ୍ଲାଜମାରେ ଅଛି, ସେ କ'ଣ ହେବ? ଥ୍ରମ୍ବିନରେ କି ପରିଣତ ହେଇଗଲା। ତାପରେ ଏଇଟା ଏଇ ଯେଉଁ ଥ୍ରମ୍ବିନଟା ଅଛି କ'ଣ ହେବ ପିଲାମାନେ? ଗୋଟେ ସକ୍ରିୟ ଅଣୁ। ଯେତେବେଳେ ଥ୍ରମ୍ବିନ୍ ଆମର ବାହାରିଗଲା, ସିଏ କ'ଣ କରିବ ପିଲାମାନେ? ପୁଣି ଫିବ୍ରିନୋଜେନ୍ ଯେଉଁ ଅଛି ବା ଫାଇବ୍ରିନୋଜେନ୍ ଯେଉଁ ଅଛି ତାକୁ କ'ଣ କରିବ? ଫାଇବ୍ରିନରେ କି ପରିଣତ କରିଦେବ। ତ ଫାଇବ୍ରିନ୍ ଯେଉଁ ହେଲା ପିଲାମାନେ, ସେ କ'ଣ ଗୋଟେ ଅଦ୍ରବଣୀୟ ତନ୍ତୁ ଭଳିଆ ଜିନିଷ, ଯାହାକି କ୍ଷତ ସ୍ଥାନରେ ଆସିକି ଜାଲ ଭଳିଆ ଲାଗିକି ରହିଯାଏ, ଏବଂ ଯେହେତୁ ଅଦ୍ରବଣୀୟ ଅଛି ସେ ଆଉ ଦ୍ରବଣ ହେବ ନାହିଁ, ଏବଂ ଜାଲ ଭଳିଆ ବହୁତ ଗୁଡ଼ାଏ ଆସିକି ଠୁଳ ହେଇଯିବା ଯୋଗୁଁ କ'ଣ ହେଉଛି ପିଲାମାନେ? ରକ୍ତ କଣିକା ଗୁଡ଼ିକ ଆସିକି ସେଥିରେ ଫସି ଯାଉଛନ୍ତି ଆଉ ବାହାରିକି ଯାଇପାରୁନାହାନ୍ତି, ଯାହାଫଳରେ ରକ୍ତ ଜମାଟ ହେଇଯାଉଛି, ବୁଝିପାରିଲ? ତାର ଗୋଟେ ସର୍ଟରେ ପିଲାମାନେ ଅଛି ତୁମମାନଙ୍କୁ ଯୋଉଟା ବହିରେ ଲେଖିଛି, ତ ସେଟା ବି ତୁମମାନଙ୍କୁ ମୁଁ କହିଦେଉଛି। ତ ସେ ଯେଉଁ ରକ୍ତ ଜମାଟ ପ୍ରକ୍ରିୟା ପିଲାମାନେ, ତାକୁ ଆମେ ସଂକ୍ଷେପରେ କେମିତି ଲେଖିପାରିବା, ଏଇଟା ତୁମମାନେ ମନେ ରଖିବ ପିଲାମାନେ। ଯଦି ସଂକ୍ଷେପରେ ଲେଖିବା ପାଇଁ ପରୀକ୍ଷାରେ ଆସିଲା ତ ତୁମମାନଙ୍କୁ ଏଇଭଳିଆ ଲେଖିବା ପାଇଁ ପଡ଼ିବ, ବୁଝିଲା? ତ ସେଟା କ'ଣ କି ଏଲାବୋରେଟ୍ କରିଦିଆହେଲା ଯେ ଏଇ ପ୍ରକାର ହେଉଛି, ତ ତାକୁ ଆମେ କ'ଣ କରିବା? ସଂକ୍ଷେପରେ କି ଏଇଟା ଲେଖିପାରିବା। ତ ଏଇଟା ଯଦି ମନେ ରଖିଦେଉଛ ତୁମେମାନେ, ତ ପରୀକ୍ଷାରେ ସେଇଟା ମଧ୍ୟ ଲେଖିପାରିବ, ବୁଝିପାରୁଛ? ଦେଖ ପ୍ରଥମ କଥା କ'ଣ ଦେଖିବା ଆମେ? କ୍ଷତ ଟିସୁ ଓ କୋଷ ତଥା ଭାଙ୍ଗି ଯାଇଥିବା ଅଣୁଚକ୍ରିକାରୁ କି ଜାତ ଥ୍ରମ୍ବୋପ୍ଲାଷ୍ଟିନର ଉପସ୍ଥିତିରେ। ଆମେ ଜାଣିଲେ ଯେତେବେଳେ ହାତଟା କ୍ଷତ ହେଇଯାଉଛି ବା ଭାଙ୍ଗି ଯାଉଛି, କାଟି ଯାଉଛୁ, ହେଲା, ବାୟୁ ସଂସ୍ପର୍ଶରେ ଆସିଯାଉଛି, ସେଠି କ'ଣ ହେଉଛି ପିଲାମାନେ? ତୁମର ଅଣୁଚକ୍ରିକା ଯେଉଁ ରହିଲେ କିମ୍ବା କୋଷ ରହିଲେ, ସେମାନଙ୍କ ଦ୍ୱାରା କ'ଣ ହେଉଛି? ଥ୍ରମ୍ବୋପ୍ଲାଷ୍ଟିନ ନାମକ ଗୋଟେ ପ୍ରୋଟିନଟା ତିଆରି ହେଇଯାଉଛି, ଲିପୋପ୍ରୋଟିନ ତିଆରି ହେଉଛି, ବୁଝିଲା? ତ ତାହାରି ଉପସ୍ଥିତିରେ କି କ'ଣ ହେବ ପିଲାମାନେ? ପ୍ରୋଥ୍ରମ୍ବିନ୍। ଦେଖ, ପ୍ରୋଥ୍ରମ୍ବିନ୍ ନେକ୍ସଟ ପାର୍ଟ ଯେଉଁଟା ମୁଁ କହିଥିଲି, ପ୍ରୋଥ୍ରମ୍ବିନ୍ କ'ଣ ହେବ ପିଲାମାନେ? ଥ୍ରମ୍ବିନ୍କୁ କନଭର୍ଟ ହେବ। କାହା ଉପସ୍ଥିତିରେ ପିଲାମାନେ? କ୍ୟାଲସିୟମ ଆୟନର ଉପସ୍ଥିତିରେ। ଏଇଟା ଯେପର୍ଯ୍ୟନ୍ତ ଥ୍ରମ୍ବୋପ୍ଲାଷ୍ଟିନ ହେଇନାହିଁ, ସେ ପର୍ଯ୍ୟନ୍ତ କ୍ୟାଲସିୟମର କି ଉପସ୍ଥିତିରେ କି କେବେ ବି ପ୍ରୋଥ୍ରମ୍ବିନ୍ରୁ କି ଥ୍ରମ୍ବିନ୍ ହେଇପାରିବ ନାହିଁ, ବୁଝିପାରୁଛ? ତେଣୁ ଆମେ କ'ଣ ଜାଣିଲେ ପିଲାମାନେ? ପ୍ରୋଥ୍ରମ୍ବିନ୍ ନା ଥ୍ରମ୍ବିନ୍ ହେବ କେତେବେଳେ? କ୍ୟାଲସିୟମର ଉପସ୍ଥିତିରେ। କିନ୍ତୁ ତାଠାରୁ ଆଗରେ କ'ଣ ଥିବା ଦରକାର ପିଲାମାନେ? ଥ୍ରମ୍ବୋପ୍ଲାଷ୍ଟିନ ତିଆରି ହେଇଥିବା ଦରକାର, ମାନେ ଥ୍ରମ୍ବୋପ୍ଲାଷ୍ଟିନର କି ଉପସ୍ଥିତି ଥିବା ଦରକାର, ବୁଝିପାରିଲ? ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଆମେ ଥ୍ରମ୍ବିନ୍ ପାଇଗଲେ ପିଲାମାନେ, ତ କ'ଣ କରିବା? ଫାଇବ୍ରିନୋଜେନ୍ ଯେଉଁ ଅଛି, ବୁଝିଲା, ସେ କ'ଣ କରିବ? ଥ୍ରମ୍ବିନ୍ର କି ଉପସ୍ଥିତିରେ, ଏଇଠୁ ଯାହା ମିଳିଲା ତାର ଉପସ୍ଥିତିରେ କି ଫାଇବ୍ରିନ୍ରେ କି ପରିଣତ ହେଇଗଲା। ଏତିକି କଥା ପିଲାମାନେ, ଆଉ କିଛି ନାହିଁ, ବୁଝିଲେ? ଆକୁ ପିଲାମାନେ ଡରନ୍ତି ପରୀକ୍ଷାରେ ଲେଖିବା ପାଇଁ, ସିରିୟସଲି ମୁଁ କହୁଛି, ମୁଁ ଦେଖିଛି ପିଲାଙ୍କୁ ଡରିବାର, ବୁଝିଲା? ତେଣୁ ତୁମେମାନେ ଏଥିରେ କିଛି ନାହିଁ ବୋଲି ଭାବ ଯେ ପ୍ରଥମ କଥା ହାତ କାଟିଗଲା, ତୁମର ହେଉଛି ଯେଉଁ ପ୍ଲେଟଲେଟ୍ ଅଛି ବା ତୁମର ଅଣୁଚକ୍ରିକା ଅଛି, ବାୟୁ ସଂସ୍ପର୍ଶରେ ଆସିଲା କିମ୍ବା କୋଷ ବାୟୁ ସଂସ୍ପର୍ଶରେ ଆସିଲା, ସେଠୁ ତିଆରି ହେଲା କ'ଣ ମନେ ରଖ ପିଲାମାନେ? ଥ୍ରମ୍ବୋପ୍ଲାଷ୍ଟିନ୍, ବୁଝିଲା? ଥ୍ରମ୍ବୋପ୍ଲାଷ୍ଟିନ୍ ତୁମର ଯେତେବେଳେ ତିଆରି ହେଲା ପିଲାମାନେ, ତା ଉପସ୍ଥିତିରେ କି କ'ଣ ହବ? ଦ୍ୱିତୀୟ କଥା ତୁମେ ପ୍ରୋଥ୍ରମ୍ବିନ୍ ମନେ ରଖିବ। ଥ୍ରମ୍ବୋପ୍ଲାଷ୍ଟିନ୍ ଥିଲା, ପୁଣି ସେଭଳି ସେଇ ପ୍ରକାର ହେଲା ପ୍ରୋଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍ ତିଆରି ହେବ। କାହା ଉପସ୍ଥିତିରେ ପିଲାମାନେ? କ୍ୟାଲସିୟମର ଉପସ୍ଥିତିରେ। ପୁଣି ସେ ଯେଉଁ ଥ୍ରମ୍ବିନ୍ ବାହାରିଲା ତୁମର, ସିଏ ପୁଣି କ'ଣ କରିବ ପିଲାମାନେ? ତୁମର ଯେଉଁ ଫାଇବ୍ରିନୋଜେନ୍ ଅଛି ତାକୁ ଫାଇବ୍ରିନ୍ରେ କି ପରିଣତ କରିବ। ଫାଇବର ମାନେ ଆମେ କ'ଣ ଜାଣିଛେ ନା ନାଇଁ? ଫାଇବର ଯେଉଁ ଅଛି, ତ ସେଇ ପ୍ରକାର ଜିନିଷ ପିଲାମାନେ ଗୋଟେ ଜାଲ ଭଳିଆ ଜିନିଷ ମିଳିଗଲା, ଯେଉଁଟାକି ପାଣିରେ କି ଦ୍ରବଣ ହେବ ନାହିଁ, ବୁଝିଲା? ତ କ'ଣ ହେଲା ପିଲାମାନେ? ଫାଇବ୍ରିନୋଜେନ୍ରୁ କି ଫାଇବ୍ରିନ୍ ପରିଣତ ହେଲା, ଯେଉଁଟା ଗୋଟେ ତନ୍ତୁ ଭଳିଆ ଜିନିଷଟା ଆଉ ପାଣି ଅଦ୍ରବଣୀୟ। ତ ଫାଇବ୍ରିନ୍ ଜାଲ କ'ଣ ପିଲାମାନେ? ରକ୍ତ କଣିକା ଏବଂ ଅଣୁଚକ୍ରିକା ଏମାନେ କ'ଣ କରିବେ? ପତଳା ଆସ୍ତରଣ ତିଆରି କରିବେ ଓ ରକ୍ତସ୍ରାବ ବନ୍ଦ କରିବେ, ସେଇ କଥାଟାକୁ ଲେଖା ହେଇଛି, ବୁଝିଲା ପିଲାମାନେ? ତ ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। କିନ୍ତୁ ପ୍ରଶ୍ନ ଆସେ କ'ଣ ପିଲାମାନେ, ମାନେ ମନ ଭିତରେ ପ୍ରଶ୍ନ ଆସେ, ପରୀକ୍ଷାରେ ଆସୁ ନ ଆସୁ ମନ ଭିତରେ ପ୍ରଶ୍ନ ଆସେ, ତ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ରକ୍ତ ଧମନୀ ରହିଲେ, ବିଭିନ୍ନ ପ୍ରକାର ରକ୍ତ ଶିରା ରହିଲେ, ତ ରକ୍ତ କାହିଁକି ଜମାଟ ହେଇଯାଉନି, କାହିଁକି ଏମିତି ହଉନି? ଆମ ଦେହ ଭିତରେ ସବୁ ରକ୍ତ ଜମାଟ ହେଇଗଲେ ହେଉଛି ରକ୍ତ ବାହିନୀ ମଧ୍ୟରେ, ସେମିତି କାହିଁକି ହୁଏନି ପିଲାମାନେ? ତା ପାଇଁ ଦୁଇ ତିନୋଟି କଣ୍ଡିସନ ଅଛି। ପ୍ରଥମ କଥା ତୁମେମାନେ ଜାଣିଥାଉ, ଯେହେତୁ ଆମେ ଜାଣିଲେ କ'ଣ ଏଇଟା ତିଆରି ହେବା ଦରକାର, କ'ଣ ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେବା ଦରକାର। ସେଟା କେତେବେଳେ ହେବ? ଯେତେବେଳେ ତୁମର ପ୍ଲେଟଲେଟ୍ ହେଇଗଲେ, କୋଷ ହେଇଗଲେ, ସେମାନେ ବାୟୁ ସଂସ୍ପର୍ଶରେ ଆସିବେ। ତୁମର ଯେଉଁ ଶିରା ହେଇଗଲେ କିମ୍ବା ତୁମର ଧମନୀ ହେଇଗଲେ, ସେମାନେ ବାୟୁ ସଂସ୍ପର୍ଶରେ ଅଛନ୍ତି କି ନାହାନ୍ତି। ତେଣୁ ଯେହେତୁ ସେଠି କଟ୍ ହଉନାହିଁ, ବାୟୁ ସଂସ୍ପର୍ଶରେ ସେମାନେ ଆସୁନାହାନ୍ତି, ତ ତା ଭିତରେ ବ୍ଲଡ କେବେ ଜମାଟ ହେବ ନାହିଁ, ରକ୍ତ ଜମାଟ ହେବ ନାହିଁ, ବୁଝିପାରିଲ? ସେଥିପାଇଁ ବ୍ଲଡ କ୍ଲଟ୍ ହୁଏ ନାହିଁ, ପ୍ରଥମ କଥା ଗଲା। ଦ୍ୱିତୀୟ କଥା ପିଲାମାନେ, ବ୍ଲଡରେ ଗୋଟେ ହିପାରିନ୍ ନାମକ ଆଣ୍ଟିକୋଆଗୁଲାଣ୍ଟ ଅଛି, ବୁଝିଲା? ହିପାରିନ୍ ନାମକ ଗୋଟେ ହେଉଛି ପ୍ରୋଟିନ୍ ଅଛି, ଯିଏକି କ'ଣ କରେ ପିଲାମାନେ? ବ୍ଲଡ ଜମାଟ ହେବା ପାଇଁ ଦିଏ ନାହିଁ। ତ ଦୁଇଟା କଥା ମନେ ରଖିଲେ ପିଲାମାନେ, ପ୍ରଥମ କଥା ହେଉଛି ଆମର ତିଆରି ହେଉନି ହେଉଛି ଥ୍ରମ୍ବୋପ୍ଲାଷ୍ଟିନ୍, କାହିଁକିନା ସେଟା ହେଉଛି ବାୟୁ ସଂସ୍ପର୍ଶରେ ଆସୁନାହିଁ। ଦ୍ୱିତୀୟ କଥା ପିଲାମାନେ, ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ଯେଉଁଟାକି କ'ଣ କରେନି, ବ୍ଲଡ ଜମାଟ କରିବା ପାଇଁ ଦିଏନି। ସେଇ ପାଇଁ ଦେଖିବ ପିଲାମାନେ, କେତେବେଳେ କେତେବେଳେ କୁହେ ପଲମନାରୀ ଏମ୍ବୋଲିସିସ୍ ଭଳିଆ ଜିନିଷ ହେଇଯାଏ ବା ଫ୍ୟାଟ୍ ଏମ୍ବୋଲିସିସ୍ ହେଇଯାଏ। ପଲମନାରୀ ଆର୍ଟେରୀ ଅଛି ପିଲାମାନେ, ସେଟା ହେଉଛି ବ୍ଲଡ କ୍ଲଟ୍ ଜମା ହେଇଯାଏ, ତାକୁ ଭାଙ୍ଗିବା ପାଇଁ କ'ଣ କରାଯାଏ ପିଲାମାନେ? ହେପାରିନ୍ ଇଞ୍ଜେକ୍ସନ ଦିଆ ହୁଏ। କିମ୍ବା ତୁମର ଯେଉଁ କରୋନାରୀ ଆର୍ଟେରୀ ଅଛି, ଯିଏ ହାର୍ଟକୁ ବ୍ଲଡ ସପ୍ଲାଏ କରୁଛି, ସେଟା କ'ଣ ହାର୍ଟ ଆଟାକ୍ କୁହନ୍ତି, କେମିତି ହୁଏ? ସେଇ ଯେଉଁ ଆର୍ଟେରୀ ଅଛି ପିଲାମାନେ, ଯେ ହାର୍ଟକୁ ବ୍ଲଡ ସପ୍ଲାଏ କରୁଛି, କରୋନାରୀ ଆର୍ଟେରୀ, ତୁମକୁ ଯୋଉଟା କହି ଆସିଲେ ପିଲାମାନେ ହୃତ ଧମନୀ, ସେ କ'ଣ ହବ ପିଲାମାନେ? ବ୍ଲକ୍ ହେଇଯିବ। ସିଏ ବ୍ଲକ୍ ହେବା ଦ୍ୱାରା କ'ଣ ହବ? ହାର୍ଟ ଭିତରକୁ କମ୍ପ୍ଲିଟ୍ ବ୍ଲଡ ସର୍କୁଲେସନ ହବ ନାହିଁ, ହାର୍ଟର ମାଂସପେଶୀ ହେଉଛି ଡ୍ୟାମେଜ ହେଇଯିବେ, କାହିଁକିନା ତାକୁ ଅମ୍ଳଜାନ ମିଳିବ ନାହିଁ। ଯେହେତୁ ଅମ୍ଳଜାନ ମିଳିବ ନାହିଁ, କ'ଣ ପିଲାମାନେ? ସେ ଡ୍ୟାମେଜ ହେବ। ତ ସେ କ୍ଷେତ୍ରରେ ମଧ୍ୟ କ'ଣ କରାଯାଏ? ହେପାରିନ୍ କିଛି କ୍ଷେତ୍ରରେ କି ଦିଆଯାଏ, କାହିଁକିନା ସେ ଯେଉଁ ବ୍ଲଡ କ୍ଲଟ୍ ହେଇକି ଜମା ହେଇଥିବ ନା, ରାସ୍ତା ବନ୍ଦ ହେଇଥିବ, ତାକୁ କ୍ଲିୟର କରିବା ପାଇଁ, ବୁଝିଲା? ତେଣୁ କ'ଣ ପିଲାମାନେ, ହେପାରିନ୍ ଯେଉଁ ଜିନିଷଟା ଅଛି, ହିପାରିନ୍, ତାକୁ ଇଂଲିଶରେ କ'ଣ କହନ୍ତି? ହେପାରିନ୍, ମନେ ରଖିବ, ହେପାରିନ୍ ବା ହିପାରିନ୍। ତ ସିଏ ଗୋଟେ ଏମିତିକା ପ୍ରୋଟିନ୍ ଯିଏକି ରକ୍ତକୁ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। ଦୁଇ ନମ୍ବର କଥା ପିଲାମାନେ ଗଲା। ତେଣୁ ଆଉ ଗୋଟେ କଥା ତୁମେ ଜାଣିଥିବ ପିଲାମାନେ, ଜୋକ କାମୁଡ଼ିଲେ କ'ଣ ହୁଏ? ଅନବରତ ସେଠୁ ରକ୍ତ ବହି ଚାଲେ। ତାହା ପାଖରେ କ'ଣ ଥାଏ ପିଲାମାନେ? ହିରୁଡିନ୍। ମନେ ରଖିବ ପିଲାମାନେ, ଗୋଟେ ଗୋଟେ କଥା ମନେ ରଖିବ। ହେପାରିନ୍ ଭଳିଆ ଜିନିଷଟା କ'ଣ? ହିରୁଡିନ୍। କାହା ପାଖରେ ଥାଏ? ଜୋକ ପାଖରେ ଥାଏ। ଯୋଉଥିପାଇଁ କି କ'ଣ ପିଲାମାନେ, ଜୋକ ଯୋଉଠି ଥରେ ବସିଲା ମାନେ ସେଠି ରକ୍ତ ବହି ଚାଲେ, ବୁଝିଲା? ତାପରେ ପିଲାମାନେ ଆଉ ଦୁଇଟି ଜିନିଷ ଅଛି କ'ଣ? ସୋଡିୟମ ଅକ୍ଜାଲେଟ୍ ଆଉ ଗୋଟେ ହେଉଛି ପଟାସିୟମ ଅକ୍ଜାଲେଟ୍। ଏ ଦୁଇଟା କଥା ମନେ ରଖିବ ପିଲାମାନେ, ସୋଡିୟମ ଅକ୍ଜାଲେଟ୍ ଓ ପଟାସିୟମ ଅକ୍ଜାଲେଟ୍ ଏ ଦୁଇଟା କ'ଣ କରୁଛନ୍ତି? ରକ୍ତ ଜମାଟ ବାନ୍ଧିବା ପାଇଁ ଦିଅନ୍ତି ନାହିଁ, ବୁଝିଲା? ତ ଏତେ କଥା ମନେ ରହିଲା ପିଲାମାନେ। ଦେଖ, ଶିରା ଧମନୀ ଭିତରେ କାହିଁକି ହଉନି? ଦୁଇଟା କଥା ଅଛି ପିଲାମାନେ। ପ୍ରଥମ କଥା ହେଉଛି ତୁମର ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହଉନାହିଁ, ବୁଝିଲା? ଥ୍ରମ୍ବୋପ୍ଲାଷ୍ଟିନ୍ କାହିଁକି ତିଆରି ହଉନାହିଁ? କାହିଁକିନା ସେଟା ବାୟୁ ସଂସ୍ପର୍ଶରେ ଆସୁନାହିଁ। ଦ୍ୱିତୀୟ କଥା ପିଲାମାନେ କ'ଣ? ହେପାରିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ଯିଏକି ହେଉଛି ବ୍ଲଡ କ୍ଲଟ୍ କରିବା ପାଇଁ ଦଉନାହିଁ ବା ବ୍ଲଡ ରକ୍ତ ଜମାଟ କରିବା ପାଇଁ ଦଉନାହିଁ, ବୁଝିଲା? ତ ସେଇ ପ୍ରକାର ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଟିନ୍ ଅଛନ୍ତି ଯେଉଁମାନେ ରକ୍ତ ଜମାଟ କରିବା ପାଇଁ ଦିଅନ୍ତିନି, ସେମାନେ ହେଉଛନ୍ତି ରକ୍ତ ବାହିନୀର କି କାନ୍ଥରେ ଥାନ୍ତି, ବୁଝିଲା? ତାପରେ ପିଲାମାନେ ଜୋକ କଥା ଆମେ ଯଦି ଦେଖିବା, ଏଟା ଜୋକ, ହଁ ଜୋକ। ତ ଜୋକ ଲାଳରେ କି କ'ଣ ଥାଏ ପିଲାମାନେ? ହିରୋଡିନ୍ ନାମକ ଗୋଟେ ହେଉଛି ପ୍ରୋଟିନ୍ ଥାଏ, ଯେଉଁଟାକି ହେପାରିନ୍ ଭଳିଆ ଜିନିଷଟା, ତ ସେ ବି ମଧ୍ୟ ରକ୍ତ ଜମାଟ କରିବା ପାଇଁ ଦିଏନି। ଆଉ ଦୁଇଟା କଥା ପିଲାମାନେ, ଯେଉଁ ସୋଡିୟମ ଅକ୍ଜାଲେଟ୍ ହେଇଗଲା କିମ୍ବା ପଟାସିୟମ ଅକ୍ଜାଲେଟ୍ ହେଇଗଲେ, ଏମାନେ ମଧ୍ୟ ରକ୍ତ ଜମାଟ କରିବା ପାଇଁ ଦିଅନ୍ତିନି।
କ୍ଲିୟର ହେଇପାରିଲେ ଏପର୍ଯ୍ୟନ୍ତ? ଆଚ୍ଛା, ଆଶା କରୁଛି ଏପର୍ଯ୍ୟନ୍ତ ତୁମର ଯେଉଁ ରକ୍ତ ଜମାଟ ବାନ୍ଧିବାର ପ୍ରକ୍ରିୟା ସଂକ୍ଷେପରେ ଆଉ ତାର ହେଉଛି ପୁରା କମ୍ପ୍ଲିଟ୍ ଭାବରେ ଯେଉଁ ଦୀର୍ଘ ଭାବରେ ତାକୁ ଏକ୍ସପ୍ଲେନ୍ କଲି, ତୁମମାନଙ୍କର କିଛି ଅସୁବିଧା ନଥିବ, କିଛି ଡାଉଟ୍ ନଥିବ ସେଥିରେ। ଏବେ କ'ଣ କରିବା ପିଲାମାନେ, ଆମେ ଦେଖିବା ରକ୍ତ ବର୍ଗ। ରକ୍ତ ବର୍ଗ କଥା ଦେଖ, ବ୍ଲଡ ଗ୍ରୁପିଂ କେମିତି କୁହନ୍ତିନି, ତୋର ରକ୍ତ ଗ୍ରୁପ କ'ଣ ନା ବି ପଜିଟିଭ, ତୋର ରକ୍ତ ଗ୍ରୁପ କ'ଣ ନା ବି ପଜିଟିଭ, ମୋର ଓ ପଜିଟିଭ, ବୁଝିଲା? ସେଇଠି ଲୋକମାନେ କୁହନ୍ତି ଯେ ୟାର ବି ପଜିଟିଭ, ସେ ମଣିଷଟା ହେଉଛି ଖରାପ ହେଇଥାଉ, ତା ମାଇଣ୍ଡ ଥିଙ୍କିଂ ଅଲଗା ହେଇଥାଉ, ତଥାପି ତାର ରକ୍ତ ଗ୍ରୁପ କ'ଣ ବି ପଜିଟିଭ। କେମିତିକା ସବୁ ଜିନିଷ ହେଉଛି, ତ ସେଇଟା ଆମେ ଏବେ ଜାଣିବା ପିଲାମାନେ ଯେ କେମିତିକା ରକ୍ତ ବର୍ଗ। ହଁ, ଆଉ ଗୋଟେ କଥା ପିଲାମାନେ ଦେଖ, ତୁମେମାନେ ଭାବୁଥିବ ଯେହେତୁ ମୁଁ ସାଇନ୍ସ ପଢ଼ଉଛି, ତ ମୋର କହିବାର ହେଉଛି ଆକ୍ଚୁଆଲି ରକ୍ତ ଯେଉଁ ଜମାଟ ବାନ୍ଧିବା କଥାକୁ ନେଇକି, ଯେଉଁ ମେନଷ୍ଟ୍ରୁଆଲ ସାଇକେଲ ହୁଏ ସେଠି କାହିଁକି ରକ୍ତ ଜମାଟ ହୁଏନି? କାହିଁକିନା ସେଠି ଯେଉଁ ଓଭମ୍ ତିଆରି ହୁଏ ପିଲାମାନେ, ସିଏ ଯେଉଁ ଭାଙ୍ଗେ, ତ ସିଏ ହେଉଛି କ'ଣ କି ବ୍ଲଡ ସେଥିରୁ ହେଉଛି ଆସେ, ବୁଝିଲା? ଏମିତିଆ କିଛି ଆଉଟର ପାର୍ଟରୁ କି ବ୍ଲଡ ଯେମିତି ଆସୁନାହିଁ ହେଉଛି ବାୟୁ ସଂସ୍ପର୍ଶରେ, ବୁଝିପାରୁଛ? ତ ସେଠୁ ଯେଉଁ ଏଗ୍ସ ଅଛି ବା ଓଭମ୍ ଅଛି, ସିଏ ଭାଙ୍ଗିବା ଦ୍ୱାରା କ'ଣ ହେଉଛି ପିଲାମାନେ, ସେଠୁ ହେଉଛି କଣ୍ଟିନ୍ୟୁସ୍ ବ୍ଲିଡ଼ିଂ ହେଉଛି। ତ ସିଏ ହେଉଛି ଯେତେବେଳେ ଏଇ ଜିନିଷଟା ତା ସୋର୍ସ ବନ୍ଦ ହେଇଯିବ, ସେତେବେଳେ ହେଉଛି ବ୍ଲିଡ଼ିଂ ବନ୍ଦ ହେବ, ବୁଝିପାରୁଛ? ପାଖାପାଖି 7 ଦିନ ଲାଗେ। ତ ଏଇଟା ଗୋଟେ କହିବାର ଥିଲା, କାହିଁକିନା ଯେହେତୁ ମୁଁ ତୁମର ସାଇନ୍ସ ପଢ଼ଉଛି, ତ ଏ ଜିନିଷ ତୁମକୁ ଜାଣିବା ଦରକାର। ତୁମକୁ ଅଲରେଡ଼ି ମୁଁ ଜନନ ବିଷୟରେ ପଢ଼େଇ ସାରିଛି। ତ ଛାଡ଼, ଏବେ ଆମେ ଆସିବା କୋଉଠି ରକ୍ତ ବର୍ଗ ବିଷୟରେ ଦେଖିଲେ। ରକ୍ତ ଗ୍ରୁପ କ'ଣ କ'ଣ ଥାଏ ପିଲାମାନେ ଆମେ ଜାଣିଛେ, ଯେମିତିକି ତୁମ ସାଙ୍ଗମାନଙ୍କୁ ପଚାରିଦିଅ ପିଲାମାନେ, କାହାର ଥିବ ଏ, କାହାର ଥିବ ବି, କାହାର ଥିବ ଏ ବି, କାହାର ଥିବ ଓ, ବୁଝିଲା? କିମ୍ବା କାହାର ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ କରିକି ଥିବ। ଓ ନେଗେଟିଭ ହେଇଗଲା, ସୁଲତାନର ଥିଲା ପିଲାମାନେ, ବ୍ଲଡ ଦେଇପାରିଲାନି, ତା ବାପା ଆସିକି କୋଉଠି କୁସ୍ତି କରିବାକୁ ଯାଇଥିଲା, ତ ତା ପୁଅଟା ମରିଗଲା, ବୁଝିପାରୁଛ? ତ ଏମିତିଆ କଥା। ତ ବହୁତ ଗୁଡ଼ାଏ ବ୍ଲଡ ଗ୍ରୁପ ଅଛି ଯେଉଁଗୁଡ଼ାକ ବହୁତ ରେୟାର ବୋଲି ଅଛି, ତା ବିଷୟରେ ଧୀରେ ଧୀରେ ଜାଣିବା, ଅଳ୍ପ କିଛି ଜାଣିବା, ଯେହେତୁ ରାପିଡ ରିଭିଜନ ତ ସବୁ କିଛି ମୁଁ ଏକ୍ସପ୍ଲେନ୍ କରିପାରୁନାହିଁ, ଅଲରେଡ଼ି କହିଛି ମୋ ଭିଡ଼ିଓ ମାନଙ୍କରେ। ନାଁଟା ମନେ ରଖିବ କ'ଣ, କାର୍ଲ ଲାଣ୍ଡଷ୍ଟେଇନର, ବୁଝିଲା? କାର୍ଲ ଲାଣ୍ଡଷ୍ଟେଇନର ଯେଉଁ ଥିଲେ ପିଲାମାନେ, ପ୍ରତି ବ୍ୟକ୍ତି ମଧ୍ୟରେ କି କ'ଣ ହୁଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବ୍ଲଡ ଗ୍ରୁପ ଅଛି ବୋଲି କହିଲେ, ବୁଝିଲା? ଲ୍ୟାଣ୍ଡଷ୍ଟେଇନର ଯେଉଁ ଥିଲେ କ'ଣ କହିଲେ, ଦେଖିଲେ, କହିଲେ ହେଉଛି ସବୁ ବ୍ୟକ୍ତିମାନଙ୍କ ଭିତରେ ଅଲଗା ଅଲଗା ରକ୍ତ ଗ୍ରୁପ ଅଛି ବା ରକ୍ତ ବର୍ଗ ଅଛି, ସମସ୍ତ ରକ୍ତ ବର୍ଗ ସମାନ ନୁହେଁ। ତ ସେ ଯେହେତୁ ଏଇଟା ଦେଖେଇଦେଲେ ପିଲାମାନେ, ତାଙ୍କୁ କ'ଣ ହେଲା, 1930 ମସିହାରେ ଗୋଟେ ନୋବେଲ ପୁରସ୍କାର ଦ୍ୱାରା ପୁରସ୍କୃତ କରାଗଲା 1930ରେ। କାହାକୁ ପିଲାମାନେ? କାର୍ଲ ଲ୍ୟାଣ୍ଡଷ୍ଟାଇନରକୁ, ବୁଝିଲା? ତାପରେ ପିଲାମାନେ ସେ ଦେଖିଲେ ଯେ ଲୋହିତ ରକ୍ତ କଣିକା ଯେଉଁ ଅଛି ତା ଉପରେ ଗୋଟେ ପ୍ରୋଟିନ୍ ଅଛି ସ୍ପେଶାଲ ଧରଣର, ବୁଝିଲା? ତାକୁ ସେ କ'ଣ ନାମକରଣ କଲେ ପିଲାମାନେ, ଆଣ୍ଟିଜେନ୍ ବା ଆଣ୍ଟିଜେନ୍ ନାମରେ କି ନାମକରଣ କଲେ। ତାର ନାମ ଏମିତିକା ଦେଲେ ପିଲାମାନେ, ଏ ଓ ବି ଦେଇଦେଲେ, ବୁଝିଲା? ସେ ଦେଖିଲେ ଲୋହିତ ରକ୍ତ କଣିକା ବା ଆରବିସି ଯେଉଁ ଅଛି ତୁମର ରେଡ୍ ବ୍ଲଡ ସେଲ୍, ତାର ବାହ୍ୟ ସ୍ତର ଯେଉଁ ଆବରଣ ଅଛି ସେଥିରେ କ'ଣ ଗୋଟେ ପ୍ରକାରର କି ପ୍ରୋଟିନ୍ ଅଛି। ନାମକରଣ କ'ଣ କଲେ ପିଲାମାନେ, ଏ ଓ ବି ଦେଇଦେଲେ ଏବଂ ସେଇଟାକୁ କ'ଣ କଲେ, କହିଦେଲେ ସେ ହେଉଛି ଗୋଟେ ଆଣ୍ଟିଜେନ୍ ବୋଲି କହିଦେଲେ, ବୁଝିଲା? ଦେଖ ତ ଆଣ୍ଟିଜେନ୍ ବୁଝିପାରିଲେ ପିଲାମାନେ ସେ କଥାଟା ଯେ ଲୋହିତ ରକ୍ତ କଣିକାରେ ଥିଲେ ହେଉଛି ଆଣ୍ଟିଜେନ୍, କିନ୍ତୁ ପ୍ଲାଜମାରେ କି ଥିବା ପ୍ରୋଟିନ୍, ପ୍ଲାଜମାରେ କି ଥିବା ଯେଉଁ ପ୍ରୋଟିନଟା ପିଲାମାନେ ଆଣ୍ଟିବଡି। ମନେ ରଖିବ ଏଇଟା ପିଲାମାନେ, ଆଣ୍ଟିଜେନ୍ ଓ ଆଣ୍ଟିବଡି ଭିତରେ କି ଡିଫରେନ୍ସ, ବୁଝିଲା? ଆଣ୍ଟିଜେନ୍ ବି କହନ୍ତି, ଆଣ୍ଟିବଡି ବି କହନ୍ତି, ଆଣ୍ଟିଜେନ୍ କହନ୍ତି, ଆଣ୍ଟିବଡି କହନ୍ତି, ଯେମିତିକା ତୁମକୁ ସୁଇଟେବଲ ଲାଗିବ, ବୁଝିଲା? ତ ଆଣ୍ଟିଜେନ୍ ଆଣ୍ଟିବଡି କଥା ଯେତେବେଳେ ଆସିବ ପିଲାମାନେ, ଆଣ୍ଟିଜେନ୍ ବୁଝିପାରୁଛ? ଯେତେବେଳେ ଆଣ୍ଟିଜେନ୍ କଥା ଆସିଲା ପିଲାମାନେ, ସେ କ'ଣ ହବ ତୁମର ଲୋହିତ ରକ୍ତ କଣିକା ଉପରେ କି ଥିବା ପ୍ରୋଟିନ୍। ଯେତେବେଳେ ଆଣ୍ଟିବଡି କଥା ଆସିବ ପିଲାମାନେ, କ'ଣ ହବ ତୁମର ପ୍ଲାଜମା ପ୍ରୋଟିନ୍, ବୁଝିଲା? ପ୍ଲାଜମାରେ ଥିବା ପ୍ରୋଟିନ୍ ହେଉଛି ଆଣ୍ଟିବଡି। ମନେ ରଖିବ ପିଲାମାନେ, ପ୍ଲାଜମାରେ ଥିବ, ବୁଝିଲା, ବଡି PB B P B ହେଇଗଲା ଏଇଟା। ତାପରେ ଏଇଟା କ'ଣ ହେଇପାରିବ, antigen RBC R R J R J, ଚଲୋ ଆର୍ ଜେ ମନେ ରଖିଦିଅ ପିଲାମାନେ, ଆରବିସି ଆଉ ତୁମର ହେଉଛି ଜେନ୍ ହେଇଯିବ, ହେଲା। ଆରବିସି ଲୋହିତ ରକ୍ତ କଣିକା ଆଣ୍ଟିଜେନ୍ ହେଇଗଲା, କିମ୍ବା ତୁମେ ଏମିତି ମନେ ରଖିପାରିବ ପିଲାମାନେ, ପ୍ଲାଜମା ପି ନେଇନେଲ, ବୁଝିଲା, ବି ପି ବି ମନେ ରଖିପାରିବ, ବୁଝିପାରୁଛ ନା ନାହିଁ? ପି ବି ମନେ ରଖିପାରିବ, ନହେଲେ ହେଉଛି ଯେମିତିକି ଆଉ ଗୋଟେ କଥା ପିଲାମାନେ ତୁମକୁ ମୁଁ ପଢ଼ିକି ଆସିଲି, ବ୍ଲଡ ପ୍ରେସର ପଢ଼ିକି ଆସିଲି, ବୁଝିଲା? ତ ସେଠୁ କ'ଣ ହେଲା ପିଲାମାନେ, ବିପି ବ୍ଲଡ ପ୍ରେସର। ତ ଏ ଯେଉଁ ବ୍ଲଡ ପ୍ରେସର ହିସାବରେ ତୁମେ ଏଇଠି ମନେ ରଖିପାରିବ ପିଲାମାନେ, ବି ହେଲା ତୁମର ଆଣ୍ଟିବଡି, ବି ହେଲା ହେଉଛି plasma P, BP blood pressure ହିସାବରେ ମନେ ରଖିବ। ଆଣ୍ଟିବଡି କିଏ ପିଲାମାନେ, ପ୍ଲାଜମାରେ ଥିବ, ବଡି ପ୍ଲାଜମା, ବୁଝିଲା? ମନେ ରଖିବ ସେମିତିକା। କିମ୍ବା ଏମିତି କହିପାରିବ ତୁମେ ଆଣ୍ଟିଜେନ୍ ଲୋହିତ ରକ୍ତ କଣିକା ଆରବିସି, ଆଣ୍ଟିଜେନ୍ ଲୋହିତ ରକ୍ତ କଣିକା ଆରଜେ, ଯେଉଁ ଥାଏ ନା ଯେଉଁ ରେଡ଼ିଓ ଭିଡ଼ିଓରେ ଯେଉଁ ଥାଏ ଆରଜେ ଆରଜେ କୁହନ୍ତି, ତ ସେମିତିଆ ମନେ ରଖିଲେ ଚାହିଁଲେ ରଖିପାରିବ। ତ ପିଲାମାନେ ଗୋଟେ ବିଶେଷ କଥା ହେଉଛି, ବୁଝିଲା, ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଆଣ୍ଟିଜେନ୍ ଓ ଆଣ୍ଟିବଡିକୁ ନେଇକି ଯେଉଁ କଥାଟା ପିଲାମାନେ ଏଇଠି ଲେଖା ହେଇଛି। କ'ଣ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆଣ୍ଟିବଡି, ବୁଝିଲା, ଯେଉଁ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିବଡି ଥିବ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ହିଁ ଚିହ୍ନି ପାରିବ, ଆଉ କାହାକୁ ଚିହ୍ନି ପାରିବନି, ବୁଝିଲା ନା ନାହିଁ? ତ ଯଦି ଗୋଟେ ଆଣ୍ଟିଜେନ୍ ଅଛି ସିଏ ଅନ୍ୟ ଆଣ୍ଟିବଡି ମାନଙ୍କୁ ଚିହ୍ନି ପାରିବ ନାହିଁ, କେତେ ପର୍ଯ୍ୟନ୍ତ ତା ପାଇଁ ଯେଉଁଟା ଉଦ୍ଦିଷ୍ଟ ଆଣ୍ଟିବଡି ତାକୁ ହିଁ ଚିହ୍ନି ପାରିବ। ଏଇଟା ଗୋଟେ ବିଶେଷତ୍ୱ ପିଲାମାନେ ମନେ ରଖିବ। ବିଶେଷତ୍ୱ ଆଉ ଥରେ ରିପିଟ୍ କରୁଛି ପିଲାମାନେ, ନିର୍ଦ୍ଦିଷ୍ଟ ଆଣ୍ଟିବଡି କ'ଣ କରିବ, ତା ପାଇଁ ଉଦ୍ଦିଷ୍ଟ ଥିବା ଆଣ୍ଟିଜେନ୍କୁ ଚିହ୍ନି ପାରେ। କ୍ଲିୟର ହେଇପାରିଲା? ତାପରେ ପିଲାମାନେ ଏବେ ଆମେ ଦେଖିବା ରକ୍ତବର୍ଗ ବିଷୟରେ। ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରୁଛ। ରକ୍ତବର୍ଗ ତ ଏଇଟା ଜାଣିଲେ, କିନ୍ତୁ ଏବିଓ ରକ୍ତବର୍ଗ ବିଷୟରେ ଜାଣିବା, ଯୋଉଟା ଏ ବି ଏ ବି ଓ, ଏଇଟା ଆମେ କୁହେ ତାକୁ ଏ ବି ଓ ବୋଲି କରିଦିଆଗଲା, ବୁଝିଲା? ତ ଆଣ୍ଟିଜେନ୍ ଓ ଆଣ୍ଟିବଡି ଉପରେ କି ନିର୍ଭର କରି ମନୁଷ୍ୟର ଚାରୋଟି ରକ୍ତବର୍ଗ ଅଛି। କେତୋଟି ପିଲାମାନେ? ଚାରୋଟି, ଏ ବି ଏ ବି ଓ ଓ।
ବୁଝିପାରୁଛନ୍ତି ନାହିଁ? ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଏବେ ଆମେ ଦେଖିବା କ'ଣ ପିଲାମାନେ, କିଏ କାହାକୁ ରକ୍ତ ଦେଇପାରିବ, କାହାର ଆଣ୍ଟିଜେନ୍ କିଏ, କାହାର ଆଣ୍ଟିବଡି କିଏ। ଆଣ୍ଟିଜେନ୍ ମାନେ ମୁଁ କ'ଣ କହିଲି ପିଲାମାନେ, ଜେ ଅଛି, ଆର୍ ଜେ, ତ ତାର ଲୋହିତ ରକ୍ତ କଣିକା ଉପରେ, ବୁଝିଲେ, ତା ବାହ୍ୟତମ କକ୍ଷରେ କି କ'ଣ ଅଛି, କେଉଁ ପ୍ରକାର ପ୍ରୋଟିନ୍ ଅଛି ପିଲାମାନେ? ଆଣ୍ଟିବଡି ବି ଅଛି, ବି ପି କହିଲି ବ୍ଲଡ ପ୍ରେସର ମନେ ରଖିବା ପାଇଁ, ବୁଝିଲା? ତ ସେଇ ପ୍ରକାର କ'ଣ ହେଲା, ଆଣ୍ଟିବଡି ତୁମର ଅଛି ପ୍ଲାଜମା ପ୍ରୋଟିନ୍, ବୁଝିପାରୁଛ? ତ ଦେଖ ପିଲାମାନେ, କ୍ରମିକ ସଂଖ୍ୟା ଯେମିତି ଦେଲି 1 2। ତ ପ୍ରଥମେ ହେଲା ଆମେ ଜାଣିଲେ ଯେ ରକ୍ତ ବର୍ଗ ହେଉଛି ଏ। ଯେହେତୁ ପିଲାମାନେ ମନେ ରଖିବ, ରକ୍ତ ବର୍ଗ ସହିତ ତାର ଆଣ୍ଟିଜେନ୍ ସମାନ ରହିବ, ରକ୍ତ ବର୍ଗ ସହିତ ଆଣ୍ଟିଜେନ୍ ସମାନ ରହିବ ଅନ୍ଟିଲ୍ ଅନଲେସ୍ ଏଇ ଜାଗା ଦେଖ, ଏଇ ଦୁଇଟା ପାଇଁ କହୁଛି, ବୁଝିଲା? କାହିଁକିନା ଏମାନଙ୍କର ସବୁ ଅଲଗା ଅଲଗା, ଯେହେତୁ ଏ ବି ଅଛି, ତ ଏ ବି କରିକି କୌଣସି ହେଉଛି ଆଣ୍ଟିଜେନ୍ ନଥାଏ, ଏ ଓ ବି ଥାଏ। ଓରେ କି ପିଲାମାନେ ଯେହେତୁ ଏ ବି କିଛି ନାହିଁ, ତ ତାର ହେଉଛି ଆଣ୍ଟିଜେନ୍ ନାହିଁ, ବୁଝିପାରୁଛ? ତେଣୁ କ'ଣ ହେଲା ପିଲାମାନେ, ଏ ବି ଯେହେତୁ ଆଣ୍ଟିଜେନ୍ କେବଳ ଦୁଇଟା ନାମକରଣ କରିଥିଲେ ନା, ସେ କୋଉଠି ଦେଇଥିଲେ, ଏଇଠି କୋଉଠି କହୁଥିଲେ, ହଁ, ଏ ଓ ବି ନାମରେ ନାମକରଣ କରିଥିଲେ, ତ ଏ ଓ ବି କୁ ଛାଡ଼ିକି ଆଉ କିଛି ହେଇପାରିବ ନାହିଁ, ବୁଝିଲେ? ତେଣୁ କ'ଣ କଲେ, ସେ ଦେଖିଲେ ଯଦି ବ୍ଲଡ ଗ୍ରୁପ, ଯଦି ରକ୍ତ ବର୍ଗ ଯଦି ଏ ଅଛି, ତ ଆଣ୍ଟିଜେନ୍ ତାର ଏ ହବ, କିନ୍ତୁ ଯଦି ଆଣ୍ଟିଜେନ୍ ଏ ରହିଲା ପିଲାମାନେ, ତାର ହେଉଛି ଆଣ୍ଟିବଡି କ'ଣ ହବ, ସ୍ମଲ୍ ବି ବା ଆଣ୍ଟି କ୍ୟାପିଟାଲ ବି, ବୁଝିଲା? ମନେ ରଖିବ ପିଲାମାନେ, ରକ୍ତବର୍ଗ ଏ ରହିଲେ ଆଣ୍ଟିଜେନ୍ ଜେନ୍ ରହିବ ପିଲାମାନେ ସମାନ, କିନ୍ତୁ ତୁମର ଆଣ୍ଟିବଡି କ'ଣ ହବ, ସ୍ମଲ୍ ବି ହବ, କ୍ୟାପିଟାଲ ବି ଲେଖିବ ନାହିଁ, ସ୍ମଲ୍ ବି ବା ତାକୁ ଆଣ୍ଟି କ୍ୟାପିଟାଲ ବି ଲେଖିପାରିବ, ବୁଝିଲା ପିଲାମାନେ? ଦ୍ୱିତୀୟ କଥା, ଆମେ ବ୍ଲଡ କାହାକୁ ଦେଇପାରିବ? ଯେହେତୁ ଏ ରହିଲା ପିଲାମାନେ, ତ ଏ ଥିବା ଜିନିଷ ଲୋକକୁ ଦେଇପାରିବ, ସେ ଏ କୁ ଦେଇପାରିବ, ନହେଲେ ଏ ବି ରେ କି ଯେହେତୁ ଏ ଅଛି ତ ଏ ବି କୁ ଦେଇପାରିବ। ତ କ'ଣ ହେଲା ପିଲାମାନେ, ଏ କୁ ଦେଲା ଓ ଏ ବି କୁ ଦେଲା। ସାଧାରଣ ଭାବରେ ଏମିତିଆ ତୁମେ ମନେ ରଖିପାରିବ। ଯେମିତିକି ବି ହେଇଗଲା ପିଲାମାନେ, ତୁମେ କୁହ, ମତେ ନ ଦେଖିକି କୁହ, ଦେଖ ବି ର କି ଆଣ୍ଟିଜେନ୍ କିଏ ହବ? ବି ହବ, ଏକ୍ଜାକ୍ଟଲି ବି ହେଲା। ସେମିତି ପିଲାମାନେ ତାର ଯୋଉ ଆଣ୍ଟିବଡି କିଏ ହବ? ସ୍ମଲ୍ ଏ, ସ୍ମଲ୍ ଏ ବା ଆଣ୍ଟି କ୍ୟାପିଟାଲ ଏ। ତ କାହାକୁ କାହାକୁ ଦେଇପାରିବ ପିଲାମାନେ ବି? ଏଇଟା ମୁଁ ଭୁଲ ଲେଖିଦେଇଛି, ତାହେଲେ ବି ଓ ଏ ବି କୁ ସେ ବ୍ଲଡ ଦାନ କରିପାରିବ, ବୁଝିପାରୁଛ ନାହିଁ? ସେଇ ପ୍ରକାର କଥା ପିଲାମାନେ, ଯେହେତୁ ଏ ବି ଅଛି, ଏ ବି କ'ଣ କରିବ ତାର ଦେଖ, ଯେହେତୁ ମୁଁ କ'ଣ କହିଛି, ଆଣ୍ଟିଜେନ୍ ହେଉଛି କେବଳ ଏ ଓ ବି ହେଇପାରିବେ, ବୁଝିଲା? ତ ଏ ଓ ବି ହେଇଗଲେ ଏ ବି ରେ କି କ'ଣ ହେଲା ପିଲାମାନେ, ଯେହେତୁ ଏ ବି ଅଛି ବି ବି ଅଛି, ତ ଏ ବି ହେଲା ତାର ଆଣ୍ଟିଜେନ୍, ଆଣ୍ଟିବଡି କ'ଣ ହବ ପିଲାମାନେ? ନାହିଁ, କାହିଁକିନା ଯେହେତୁ ଦୁଇଟା କଥା ଆସିଗଲା, ତ ଏଠି ଏ ସ୍ମଲ୍ ଏ ସ୍ମଲ୍ ବି ଆକାରରେ ଲେଖି ହେବ ନାହିଁ, ତେଣୁ ତାର ଆଣ୍ଟିଜେନ୍ ଆଣ୍ଟିବଡି ନାହିଁ। ଦ୍ୱିତୀୟ କଥା ପିଲାମାନେ, ଏ ବି କଥା ମନେ ରଖିବ ପିଲାମାନେ, ସେ ସମସ୍ତଙ୍କ ପାଖରୁ କି କ'ଣ କରିପାରିବ? ଗ୍ରହଣ କରିପାରିବ, ବୁଝିପାରୁଛ ପିଲାମାନେ? ତ ଏ ବି ଗୋଟେ ଏମିତିକା ଜିନିଷ, ସେ ତୁମ ସାଙ୍ଗମାନଙ୍କ ଭିତରେ ଯେଉଁ ଥାନ୍ତିନି, ଯିଏ ଯାହା ଦେଲା ଖାଇଦେଲେ, ନେଇନେଲେ ସମସ୍ତଙ୍କ ପାଖରୁ, ତ ସମସ୍ତଙ୍କ ପାଖରୁ ଗ୍ରହଣ କିଏ କରିପାରିବ ପିଲାମାନେ? ଏ ବି। କିନ୍ତୁ ଯେତେବେଳେ ଆମେ ଦେଖିବା ଓ ପିଲାମାନେ, ସେ କ'ଣ କରିବ? ସମସ୍ତଙ୍କୁ ଦାନ କରିବେ, ଯେମିତିକି ତୁମ ଭଳିଆ ତୁମେ ସମସ୍ତଙ୍କୁ ସବୁ କିଛି ଦାନ କରୁଛ। ତ ଓ ହେଇଗଲେ କ'ଣ ପିଲାମାନେ? ସର୍ବଦାତା ହେଲା, ସର୍ବଜନ ଦାତା। ଏ ବି ହେଲେ ତୁମର ସର୍ବଜନ ଗ୍ରହୀତା, ବୁଝିଲା? ତ ଏ ବି କଥା ମନେ ରଖିଲେ ପିଲାମାନେ, ଏ ବି କୁ କେବଳ ଦାନ କରିପାରିବ ସିଏ, କିନ୍ତୁ ଗ୍ରହଣ ସେ ସମସ୍ତଙ୍କ ପାଖରୁ କରିପାରିବେ, ମାନେ ତାର କ୍ୟାରେକ୍ଟର ଖରାପ ଏ ବିର, ଖରାପ ଇନ୍ the sense ମୁଁ ଏମିତିଆ ବୁଝିବା ପାଇଁ କହୁଛି, ବୁଝିଲା? ଓ କିଏ ପିଲାମାନେ? ତାର ଆଣ୍ଟିଜେନ୍ ନାହିଁ, ବୁଝିଲା? କିନ୍ତୁ ଆଣ୍ଟିବଡି କ'ଣ ଅଛି? ଏ ଓ ବି ଅଛି। ଓ ରେ କି ଆଣ୍ଟିଜେନ୍ ନାହିଁ, କିନ୍ତୁ ଆଣ୍ଟିବଡି ଏ ଓ ବି ଅଛି। ସେ କ'ଣ ପିଲାମାନେ? ସର୍ବଜନ ଦାତା, ତୁମ ଭଳିଆ ଭଲ ପିଲାଟେ ସେ, ବୁଝିଲା? ଓ ଠାରୁ ଗ୍ରହଣ କରିପାରିବ, କେବଳ ଓ ଠାରୁ ନେବ, କିନ୍ତୁ ସମସ୍ତଙ୍କୁ ସେ ଦେଇପାରିବ, ମନେ ରଖିଲେ ପିଲାମାନେ। କିନ୍ତୁ ଏଠି ଆଉ ଗୋଟେ କ୍ଲୋଜ୍ ଅଛି ପିଲାମାନେ, RH positive or negative। କାରଣ ଦେଖନ୍ତୁ ବ୍ଲଡ ଗ୍ରୁପ କାହାର ଓ ପଜିଟିଭ ଓ ନେଗେଟିଭ, ତ ଓ ନେଗେଟିଭ ଓ ପଜିଟିଭକୁ ଦେଇପାରିବନି, ଓ ପଜିଟିଭ ଓ ନେଗେଟିଭକୁ ଦେଇପାରିବନି। ତ ଯେହେତୁ ଏଠି କହିଥିଲେ ଆମେ ସର୍ବଜନ ଦାତା, ତ ସମସ୍ତଙ୍କୁ ଓ ଦେଇପାରିବ ନାହିଁ, କାରଣ ଯଦି ଏ ନେଗେଟିଭ ହେଇତ ସମସ୍ତଙ୍କୁ ଦେଇପାରିବନି, ବୁଝିଲା? ଇଏ ସର୍ବଜନ ଗ୍ରହୀତା, ସମସ୍ତଙ୍କ ପାଖରୁ ନେଇପାରିବ ନାହିଁ। ଯଦି ଜଣଙ୍କର ପଜିଟିଭ ଥିବ ସେ ନେଗେଟିଭ ଠାରୁ ଗ୍ରହଣ କରିପାରିବ ନାହିଁ। ତେଣୁ କ'ଣ ହୁଏ ପିଲାମାନେ, ସେଇଠି ଏକ୍ସେପସନ ଦେଖାଗଲା। ତ ସେଇ କ୍ଷେତ୍ରରେ ଏବେ ଆମେ ପଢିବା। ତ ପିଲାମାନେ ସେ କାର୍ଲ ଲ୍ୟାଣ୍ଡଷ୍ଟାଇନର କ'ଣ କରୁଥିଲେ? ଗୋଟେ ରିସର୍ଚ୍ଚ କରୁଥିଲେ। ଦେଖିଲେ ଗୋଟେ ପାତି ମାଙ୍କଡ଼ ନେଲେ, ବୁଝିଲା? ପାତି ମାଙ୍କଡ଼ ନେଲେ, ଯାହାକୁ କ'ଣ କହନ୍ତି? ରେସସ୍ ମଙ୍କି ବୋଲି କହନ୍ତି, ବୁଝିଲା ନା ନାହିଁ? ରେସସ୍ ମଙ୍କି ବୋଲି କହନ୍ତି। ତ କ'ଣ ହେଲା, ତାର ଯୋଉ ଲୋହିତ ରକ୍ତ କଣିକା ନେଇକି ତା ବାହ୍ୟତମ ଆବରଣ ରଖି ଦେଖିଲେ ଗୋଟେ ନୂଆ ପ୍ରକାରର ଆଣ୍ଟିଜେନ୍ ଦେଖାଯାଉଛି, ବୁଝିଲା? ଆଣ୍ଟିଜେନ୍ ପ୍ରୋଟିନ୍ ତାର ଦେଖାଯାଉଛି କେମିତି ପିଲାମାନେ? ଗୋଟେ ନୂଆ ପ୍ରକାର। କାହାର ଦେଖିଲେ ଯେ ପାତି ମାଙ୍କଡ଼ର କି ଲୋହିତ କଣିକା ନେଇକି ଦେଖିଲେ। କିଏ ଦେଖିଲେ? କାର୍ଲ ଲ୍ୟାଣ୍ଡଷ୍ଟାଇନର ଦେଖିଲେ। ରକ୍ତ ଗ୍ରୁପ କଥା ଯେତେବେଳେ ଆସିଲା ପିଲାମାନେ, ଲ୍ୟାଣ୍ଡଷ୍ଟାଇନର ମନେ ରଖିବ ନାଁଟା, ବୁଝିଲା ପିଲାମାନେ? ତାପରେ ତାକୁ ସେ କ'ଣ କଲେ, ଦେଖିଲେ ଯେ ମନୁଷ୍ୟ ପାଖରେ ମଧ୍ୟ ସେମିତି ଅଛି। ମନୁଷ୍ୟ ଉପରେ ବି ମଧ୍ୟ ସେ ଦେଖିଲେ, କହିଲେ ଇଏ ମନୁଷ୍ୟ ପାଖରେ ବି ମଧ୍ୟ ସେମିତିକା ଜିନିଷ ଅଛି। ତ ତାକୁ ଯେହେତୁ ରେସସ୍ ମଙ୍କି ପାଖରେ କି ଦେଖିଥିଲେ ବା ପାତି ମାଙ୍କଡ଼ ପାଖରେ ଦେଖିଥିଲେ, ତା ନାଁ ରଖିଦେଲେ କ'ଣ? RH ବୋଲି ରଖିଦେଲେ, ବୁଝିଲା? ଯେହେତୁ RH ରଖିଦେଲେ ପିଲାମାନେ, ମନୁଷ୍ୟ ପାଖରେ ବି ପୁଣି ଅଛି, ତ ସେ ହିସାବରେ କ'ଣ କଲେ, ସେ ବ୍ଲଡ ଗ୍ରୁପକୁ ପୁଣି ଡିଭାଇଡ କଲେ। ଏ ବି ଓ, ମାନେ ଯେଉଁ ABO blood group system ଦେଇଦେଲେ ବା ରକ୍ତବର୍ଗ ସିଷ୍ଟମ ଦେଇଦେଲେ, ଚାରୋଟି ରକ୍ତବର୍ଗ କହିଦେଲେ। ପୁଣି କ'ଣ ଦେଖିଲେ, ଯେହେତୁ ଏ ଗୋଟେ ସ୍ପେଶାଲ ଧରଣର କି ପ୍ରୋଟିନ୍ ଆସିଗଲା, ତା ପାଇଁ ଅଲଗା ନାମକରଣ କରିଦେଲେ। କହିଲେ ସେ ପ୍ରୋଟିନ୍ ଅଛି RH positive, protein ନାହିଁ RH negative, ବୁଝିପାରୁଛ? ତ ଦେଖ, ତ RH କୁ ନେଇକି ପିଲାମାନେ କ'ଣ କଲେ, ସେ ପ୍ରୋଟିନ୍ ଯଦି ଅଛି ତାହେଲେ କ'ଣ କଲେ, RH positive ବୋଲି କଲେ, ପ୍ରୋଟିନ୍ ନାହିଁ RH negative. ତ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ତୁମର ହେଉଛି RH positive ନା ନେଗେଟିଭ୍, କାହିଁକିନା ତୁମର ବ୍ଲଡ୍ ଗ୍ରୁପ୍ ଯଦି ଥିବ ବି ପଜିଟିଭ୍ ମାନେ ହେଉଛି କ'ଣ ତୁମର RH positive, ବି ନେଗେଟିଭ୍ ପିଲାମାନେ RH negative, ବୁଝିଲା? O positive RH positive, blood group ହେଉଛି ଓ, ତୁମର RH ହେଉଛି ପଜିଟିଭ୍। ଓ ନେଗେଟିଭ୍ ପିଲାମାନେ ବ୍ଲଡ୍ ଗ୍ରୁପ୍ ହେଉଛି ତୁମର ବା ରକ୍ତବର୍ଗ ହେଉଛି ଓ ନେଗେଟିଭ୍ ହେଉଛି ତୁମର RH। ମୋତେ ନିଶ୍ଚିତ ଭାବରେ ଜଣାଇବ କଥାଟା। ତାପରେ ପିଲାମାନେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୁଁ ଯେଉଁ କଥା କହିକି ଆସିଲି ପଜିଟିଭ୍ ଓ ନେଗେଟିଭ୍ ମଧ୍ୟରେ ରକ୍ତଦାନ ଓ ଗ୍ରହଣ କଲେ କ'ଣ ହେବ ପିଲାମାନେ, ବହୁତ ଗୁରୁତ୍ୱ ସ୍ୱାସ୍ଥ୍ୟ ଅସୁବିଧା ହେଇପାରେ, ସମସ୍ୟା ଦେଖାଯାଇପାରେ, ମୃତ୍ୟୁ ମଧ୍ୟ ହେଇପାରେ। ଆଉ ଗୋଟେ ବଡ଼ କଥା ପିଲାମାନେ, ଯେତେବେଳେ ଗୋଟେ ଝିଅ, ବୁଝିଲା, ଝିଅ କ'ଣ ପିଲାମାନେ ନେଗେଟିଭରେ ଥିବ, ସିଏ ବିବାହ କରିବ ହେଉଛି ପଜିଟିଭ୍ ଯାହାର ବ୍ଲଡ୍ ଗ୍ରୁପ୍ ଥିବ, ତାଙ୍କ ଭିତରେ କ'ଣ ପିଲାମାନେ ଯେତେବେଳେ ବିବାହ ହେଲା ତ ତାଙ୍କର ପିଲା ହେବ, ସେ ପିଲାର ରକ୍ତ ଗ୍ରୁପ୍ ପିଲାମାନେ, ବୁଝିଲା, ଯଦି କ'ଣ ହେବ ମା ଠାରୁ ଅଲଗା ହେଇଗଲା, ପଜିଟିଭ ହେଲା, କ'ଣ ହେବ ମା ଭିତରେ ପଜିଟିଭ ଓ ନେଗେଟିଭ ଆସିଗଲେ। ମୁଁ ତୁମକୁ ଏଇ କିଛି କ'ଣ କହିକି ଆସିଲି ପିଲାମାନେ, ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ନିର୍ଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନିପାରେ, ତ ଇଏ ୟାକୁ ଚିହ୍ନି ପାରିବେନି, ଦୁଇ ଜଣଙ୍କ ମଧ୍ୟରେ କ'ଣ ହେବ ପିଲାମାନେ ଫାଇଟିଂ ହେଇଯିବ। ତ ସିଏ ଯେଉଁ କଣ୍ଡିସନଟା ତାକୁ କ'ଣ କହନ୍ତି ଏରିଥ୍ରୋବ୍ଲାଷ୍ଟୋସିସ୍ ଫେଟାଲିସ୍, ଏଇଟା ହେଉଛି କୁହାଯାଏ ସେ କଣ୍ଡିସନଟାକୁ, ଯେଉଁଥିରେ କି ପିଲା ପ୍ରତି ବହୁତ ଅସୁବିଧା ଅଛି। ତା ମାନେ ଏମିତିଆ ଭାବିବନି ତୁମେ ଯଦି ଦେଖୁଛ ତୁମର ବିବାହ ପାଇଁ ପ୍ରସ୍ତାବ ପଡ଼ିଛି, ବ୍ଲଡ୍ ଗ୍ରୁପ୍ ଦେଖିଲ, ଧରାଯାଉ ତୁମର ସବୁ କିଛି ମ୍ୟାଚ୍ ହେଇଗଲା, ବ୍ଲଡ୍ ଗ୍ରୁପ୍ ପାଇଁ ବାହା ହେବନି, ତୁମେ ବ୍ଲଡ୍ ଗ୍ରୁପ୍ ଦେଖିନେଲ, ବୁଝିଲେ, ସେମିତିଆ କରିବେନି। ଆଜିକାଲି ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ବି ବାହାରିଲାଣି ତା ପାଇଁ। ଯଦି ହେଇଛି ତ ତୁମର ଯେଉଁ ଡକ୍ଟର ଥିବେ ତାଙ୍କୁ ଡିଟେଲ୍ସରେ କହିବା ପାଇଁ ପଡ଼ିବ ପ୍ରେଗନେନ୍ସି ପରେ, ଯାହାଫଳରେ କି ସେ କ'ଣ କରିବେ ତୁମମାନଙ୍କୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବେ ଏବଂ ଏଥିରୁ ମଧ୍ୟ ତୁମକୁ ରକ୍ଷା ମିଳିପାରିବ। ଆଶା କରୁଛି ପିଲାମାନେ ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିବ, ମୁଁ ତ ଜାଣିନି କେତେ ହେଇଥିବ, ଗୋଟେ ଘଣ୍ଟା ଭିତରେ ଆକୁ କରିବା ଅସମ୍ଭବ। ତେଣୁ ଭିଡ଼ିଓଟି ଏଇଠି ଶେଷ କରିବା, ଟାଇମ୍ ୱେଷ୍ଟ ନ କରିକି। ଜୟ ଜଗନ୍ନାଥ।